ଆମର ମାନବ ଅଧିକାର, ମାନବାଧିକାର କ'ଣ, ସୂଚନା ଅଧିକାର କ'ଣ, କ୍ୱେଶ୍ଚିନ୍ ଆସୁଛି ନା? ଆମେ ଏବେ ବିଶ୍ୱରେ ଶାନ୍ତି ପ୍ରତିଷ୍ଠା କରିବା ଆଉ ୱାର, ଯୁଦ୍ଧ କାହାକୁ ଦରକାର ନାହିଁ। ସେଠି ତାର ନାଗରିକମାନଙ୍କୁ ସେତିକି ଫ୍ରିଡମ୍ ନଥିବ, ସେଠି ଇକ୍ୱାଲିଟି ନଥିବ, ସମସ୍ତଙ୍କୁ ଭୋଟ ଦେବାର, ସମସ୍ତଙ୍କୁ ରାଜନୈତିକ ମାନେ ପଲିଟିକାଲ ପାର୍ଟିସିପେସନ ସ୍ୱାଧୀନତା ନଥିବ। ଗଣତନ୍ତ୍ର, ଗଣତନ୍ତ୍ର ମାନେ ହିଁ ହେଉଛି ଲୋକମାନଙ୍କର ଶାସନ। ତମକୁ ଗୋଟେ ଫର୍ମ ଫିଲ୍ଅପ୍ କରିବା ପାଇଁ ପଡ଼ିବ, ଯୋଉଥିରେ ତମେ ଲେଖିବ କି ମୁଁ ଏଇ ଏଇ ବିଷୟରେ ଜାଣିବା ପାଇଁ ଚାହୁଁଛି, ସେଇ ହିସାବରେ ତମକୁ ଇନଫର୍ମେସନ ମିଳିବ। ହାଏ, ହ୍ୟାଲୋ, ନମସ୍କାର, ସମସ୍ତଙ୍କୁ ସ୍ୱାଗତ କରୁଛି PW ଓଡ଼ିଶାକୁ। ତ ପିଲାମାନେ, ଆଶା କରୁଛି ତମମାନେ ବହୁତ ହି ଭଲରେ ଥିବ। ତ ଆଜି ଆମେ ଆରମ୍ଭ କରିବା ଆମର କ୍ଲାସ୍ ନାଇନ୍ଥର, ନବମ ଶ୍ରେଣୀର ରାଜନୀତି ବିଜ୍ଞାନର ସେକେଣ୍ଡ ଚାପ୍ଟର, ଯୋଉଟା ଅଛି ମାନବ ଅଧିକାର ଓ ସୂଚନା ଅଧିକାର ବିଷୟରେ। ତମମାନଙ୍କ ମନରେ ତ ପିଲାମାନେ କ୍ୱେଶ୍ଚିନ୍ ନିଶ୍ଚିନ୍ତ ଭାବେ ଆସୁଥିବ, ମ୍ୟାମ୍, ଆମେ ତ ପ୍ରଥମ ଚାପ୍ଟର ହିଁ ପଢିଛେ କି ଆମ ସମ୍ବିଧାନ ଆମକୁ କିଛି ଅଧିକାର ଦେଇଛି, ଆମର ଯୋଉ 6ଟି ଅଧିକାର ଦେଇଛି ସିଏ ହେଉଛି ଆମର ମୌଳିକ ଅଧିକାର। ଆମର ପୁଣି ଆମର ଦେଶ ପ୍ରତି କିଛି କର୍ତ୍ତବ୍ୟ ରହିଛି, ସିଏ ହେଉଛି ମୌଳିକ କର୍ତ୍ତବ୍ୟ। ରାଷ୍ଟ୍ର ମାନେ ଆମର ଯୋଉ ରାଜ୍ୟମାନଙ୍କର ମଧ୍ୟ କିଛି ନିୟମ ଅଛି, ଯାହାକୁ ଆମେ ରାଷ୍ଟ୍ରନୀତି ନିୟାମକ ନିର୍ଦ୍ଦେଶାବଳୀରେ ପଢିଲେ। ତାହେଲେ ମ୍ୟାମ୍, ଆଜିର ଯୋଉ ସେକେଣ୍ଡ ଚାପ୍ଟର ଅଛି ଆମର ମାନବ ଅଧିକାର, ମାନବାଧିକାର କ'ଣ, ସୂଚନା ଅଧିକାର କ'ଣ, କ୍ୱେଶ୍ଚିନ୍ ଆସୁଛି ନା? କିଛି ନାହିଁ, ମୁଁ କ୍ଲିୟର କରେଇବି। ଆଜି ଆମେ ଯେତେବେଳେ ଧୀରେ ଧୀରେ ଆଗକୁ ପଢିବା ବଢିବା, ସେତେବେଳେ ତମେ ଜାଣିବ କି ମାନବ ଅଧିକାର କାହିଁକି ଦରକାର। ଆମକୁ ଯୋଉ ମୌଳିକ ଅଧିକାର ଦିଆଯାଇଛି, ସେ ରାଜନୈତିକ ଦୃଷ୍ଟିକୋଣରୁ ଯଦି ଦେଖିବ ସମସ୍ତଙ୍କୁ ସମାନ ଭାବେ, ଯଦି ରାଜନୈତିକ ଦୃଷ୍ଟିକୋଣରୁ ସମସ୍ତଙ୍କୁ ସମାନ ଭାବେ ଦେଖାଯିବ, ସେମିତି ଆମ ପୃଥିବୀରେ, ଆମ ବିଶ୍ୱରେ ଯେତେ ଲୋକ ଅଛନ୍ତି ସମସ୍ତଙ୍କର ପୁଣି ଅର୍ଥନୈତିକ, ସାମାଜିକ ବି ତ ସମାନ ରହିବା ଦରକାର ନା। ସେଥିଲାଗି ଆମର ମାନବ ଅଧିକାର ଦିଆଯାଇଛି, କୌଣସି ପଛୁଆ ବର୍ଗ, କୌଣସି ଗରିବ ଲୋକ ଯେମିତି ହତାହିତ ନ ହେବେ, ସମସ୍ତଙ୍କୁ ସମାନ ଅଧିକାର ମିଳିବ। ତ ଏଠି ରହିଲା ମାନବ ଅଧିକାର। ସୂଚନା ଅଧିକାର, ଯେମିତିକି ତମେମାନେ ଜାଣିଛ କି ଆମ ଦେଶରେ ଯଦି କିଛି ବି ଘଟଣା ହେଇଛି, କିଛି ବି ଯୋଉ ନିୟମ କାନୁନ ହେଇଛି, ତମେ ଯଦି ଚାହିଁବ ତା ବିଷୟରେ ଇନଫର୍ମେସନ ଆଣିପାରିବ। ଇଏ ହେଉଛି ଆମର ସୂଚନାର ଅଧିକାର। ଆମ ଭାରତରେ ଆମ ସମ୍ବିଧାନରେ ମଧ୍ୟ ଆମକୁ ସୂଚନା ଅଧିକାର ଦିଆଯାଇଛି, ବୁଝିଲା? ତ ଆମକୁ ମୌଳିକ ଅଧିକାର ଯେମିତି ଦିଆଯାଇଛି କି ଆମର ଯୋଉ 6ଟି ମୌଳିକ ଅଧିକାର ରହିଛି, ଆମ ସମସ୍ତଙ୍କୁ ଇକ୍ୱାଲିଟି ରହୁଛି, ଫ୍ରିଡମ ମିଳିଛି ଆମ ଦେଶରେ, ସେମିତି ମାନବ ଅଧିକାର ମଧ୍ୟ ପୁରା ବିଶ୍ୱ ପାଇଁ, ପୁରା ବିଶ୍ୱରେ ଯେତେ ଦେଶ ଅଛି ସବୁ ଦେଶର ଲୋକମାନଙ୍କ ପାଇଁ ମାନବ ଅଧିକାର ମଧ୍ୟ ରହିଛି। ଯେତେବେଳେ ଆମେ ଚାପ୍ଟର ଯେତେବେଳେ ଆଗକୁ ପଢିବା, ସେତେବେଳେ ଜାଣିବ କି ନାହିଁ, ଆଜିକା ଦୁନିଆରେ ମାନବ ଅଧିକାର କେତେ ଗୁରୁତ୍ୱପୂର୍ଣ୍ଣ, ବୁଝିହେଲା? ତ ଏବେ ଆମେ ଜଲ୍ଦି ଜଲ୍ଦି ଆରମ୍ଭ କରିବା ଆମର ଏଇ ଚାପ୍ଟର। ଯେତେବେଳେ ତମେ ପଢିବ ନା, ସେତେବେଳେ ରିଏଲାଇଜ କରିବ କି ନା ଆକ୍ଚୁଆଲି ମ୍ୟାମ୍ ଯାହା କହିଥିଲେ ଠିକ କଥା, କି ଆମକୁ ଏବେକା ଟାଇମରେ, ଏବେକା ଦୁନିଆରେ ମାନବ ଅଧିକାର କେତେ ଗୁରୁତ୍ୱପୂର୍ଣ୍ଣ, ସୂଚନା ଅଧିକାର ମଧ୍ୟ କେତେ ଗୁରୁତ୍ୱପୂର୍ଣ୍ଣ। ଓକେ, ତ ଏବେ ଆମେ ପ୍ରଥମେ ଦେଖିବା ଆମର ଏଇ ଯୋଉ ସେକେଣ୍ଡ ଚାପ୍ଟର ଅଛି, ଏଥିରେ ଆମେ କ'ଣ କ'ଣ ପଢିବା। ଓକେ, ତ ଦେଖିବା କ'ଣ କ'ଣ ପଢିବା। ଓକେ, ଦେଖ, ପ୍ରଥମେ ଆମେ ପଢିବା ମାନବ ଅଧିକାର। ଆମର ପ୍ରଥମ ଯୋଉ ଆମର ରହୁଛି, ପ୍ରଥମ ପାଠ ଯୋଉ ରହୁଛି, ପ୍ରଥମ ପାଠ ଅଛି ମାନବ ଅଧିକାର, ହ୍ୟୁମାନ୍ ରାଇଟ୍ସ। ହ୍ୟୁମାନ୍ ରାଇଟ୍ସ ବିଷୟରେ ଆମେ ପ୍ରଥମେ ପଢିବା। ତାପରେ ପଢିବା ସୂଚନା ଅଧିକାର। ସୂଚନା ଅଧିକାର କ'ଣ, ଇନଫର୍ମେସନ ରାଇଟ୍ସ, ଆମକୁ ଯୋଉ ଇନଫର୍ମେସନ ରାଇଟ୍ସ ମିଳିଛି ସେଇ ବିଷୟରେ ପଢିବା। ତାପରେ ପଢିବା ଭାରତରେ ସୂଚନା ଅଧିକାର। ଆମର କନଷ୍ଟିଟ୍ୟୁସନରେ ମଧ୍ୟ ଲେଖା ହେଇଛି ସୂଚନା ଅଧିକାର, ଆମକୁ ମଧ୍ୟ ଅଧିକାର ମିଳିଛି ସୂଚନା ଅଧିକାର, ସେଇ ବିଷୟରେ ଆମେ ପଢିବା, ବୁଝିହେଲା? ତ ଆଜି ଆମେ ଯୋଉ ସେକେଣ୍ଡ ଚାପ୍ଟର ପଢିବା, ସେଥିରେ ଆମକୁ ଏଇ ମୁଖ୍ୟ ବିଷୟବସ୍ତୁ କମ୍ପ୍ଲିଟ କରିବାର ଅଛି। ପ୍ରଥମେ ହେଲା ମାନବ ଅଧିକାର, ହ୍ୟୁମାନ୍ ରାଇଟ୍ସ। ସେକେଣ୍ଡ ହେଲା ସୂଚନା ଅଧିକାର, ରାଇଟ୍ସ ଟୁ ଇନଫର୍ମେସନ, ଏବଂ ଭାରତରେ ସୂଚନା ଅଧିକାର ନିୟମ ଯୋଉ ଆଇନ ପ୍ରଣୟନ ହେଇଛି ସେଇ ବିଷୟରେ ମଧ୍ୟ ଆମେ ପଢିବା। ଓକେ, କ୍ଲିୟର ହେଇଗଲ? ତାପରେ ଏବେ ଆମେ ଆଗକୁ ପଢିବା। ତା ପୂର୍ବରୁ ତମମାନଙ୍କ ପାଇଁ ଗୋଟେ ଇନଫର୍ମେସନ ଅଛି। ଯେମିତିକି ତମମାନଙ୍କ ସମସ୍ତଙ୍କର କ୍ୱେଶ୍ଚିନ୍ ଅଛି କି ମ୍ୟାମ୍, ଆମେ କ୍ଲାସ୍ କରିବୁ କିନ୍ତୁ ନୋଟ୍ସ ତ ସମସ୍ତଙ୍କ ପାଇଁ ନିହାତି ଇମ୍ପୋର୍ଟାଣ୍ଟ, ଇମ୍ପୋର୍ଟାଣ୍ଟ ନା? ତ ନୋଟ୍ସ ତମେ ମାନେ କୋଉଠି ପାଇବ? PW ଆପ୍ରେ ହିଁ ପାଇବ। ପ୍ରଥମେ ତମେ PW download କରିବ। ଯେଉଁମାନେ ଡାଉନଲୋଡ୍ କରିନେଇଛ ଭଲ କଥା, ଯେଉଁମାନେ ଡାଉନଲୋଡ୍ କରିନା ସେମାନେ ପ୍ଲେ ଷ୍ଟୋରରୁ PW app download କରିବ। ସେଠି ତୁମେ ମୋବାଇଲ ନମ୍ବର ଦେଇକି ଲଗ୍ଇନ୍ କରିବ। ଦେନ୍ ତାପରେ ତମେ ବ୍ୟାଚ୍ ସର୍ଚ୍ଚ କରିବ। ଆମର ବ୍ୟାଚ୍ 9th class ପିଲାଙ୍କର ବ୍ୟାଚ୍ର ନାଁ ହେଉଛି ଉଜ୍ଜ୍ୱଳ। ତ ସେଠି ଇଂଲିଶରେ ତମେ ଉଜ୍ଜ୍ୱଳ ସର୍ଚ୍ଚ କରିବ। ତାପରେ ତମକୁ ଆଜିର କ୍ଲାସ୍, ପ୍ରିଭିୟସ୍ ଯେତେ ବି କ୍ଲାସ୍ ଅଛି ତାର ତୁମର ମାନେ କ'ଣ ଭିଡ଼ିଓ ସହିତ ନୋଟ୍ସ ମଧ୍ୟ ପାଇଯିବ। ଓକେ, ଏବେ ନୋଟ୍ସର ଟେନସନ୍ ଗଲା, ଏବେ ନୋଟ୍ସ ପାଇଁ କେହି ଟେନସନ୍ ନେବନି, PW ଆପ୍ରେ ମିଳିଯିବ। ଏବେ ଆମେ କ୍ଲାସ୍କୁ ଯିବା। ଓକେ, ପ୍ରଥମେ ହେଲା ମାନବ ଅଧିକାର। ମାନବ ଅଧିକାର କ'ଣ କହିଥିଲି ନା? କ୍ୱେଶ୍ଚିନ୍ ତ ତମମାନଙ୍କ ମାଇଣ୍ଡରେ ବହୁତ ସାରା ଚାଲୁଥିବ କି ମାନବ ଅଧିକାର, ସୂଚନା ଅଧିକାର ଏସବୁ କ'ଣ ଆମର ଦେଇଛି ରାଜନୀତି ବିଜ୍ଞାନ। ଏବେ ପଢିବା ମାନବ ଅଧିକାର କ'ଣ ପଢିବା। ଦ୍ୱିତୀୟ ବିଶ୍ୱଯୁଦ୍ଧ ସମାପ୍ତି ପରେ ସଂଯୁକ୍ତ ରାଷ୍ଟ୍ରସଂଘ, ତ ସଂଯୁକ୍ତ ରାଷ୍ଟ୍ରସଂଘ କ'ଣ କଲେ? ପ୍ରତିଷ୍ଠା କରାଗଲା, ୟୁନାଇଟେଡ୍ ନେସନ। ଯେତେବେଳେ ଦ୍ୱିତୀୟ ବିଶ୍ୱଯୁଦ୍ଧ ପରେ ସମସ୍ତେ ଚାହିଁଲେ କି ଆମେ ଏବେ ବିଶ୍ୱରେ ଶାନ୍ତି ପ୍ରତିଷ୍ଠା କରିବା, ଆଉ ୱାର ଯୁଦ୍ଧ କାହାକୁ ଦରକାର ନାହିଁ, କାରଣ ଯୁଦ୍ଧ ହେଲେ କେବେ ଭାବିବନି କି ଯିଏ ଜିତି ଯାଉଛି କେବଳ ତାର ହିଁ ପୁରା, ମାନେ ଯିଏ ହାରୁଛି ତାର ହିଁ ଲସ୍ ହବ ଆଉ ଯିଏ ଜିତୁଛି ତାର ପୁରା ଫାଇଦା ହିଁ ଫାଇଦା, ସେମିତି କେବେ ବି ନଥାଏ। ଯୁଦ୍ଧରେ ଯିଏ ବି ଲଢୁଛି, ଯିଏ ବି ହାରୁଛି, ଯିଏ ଜିତୁଛି, ଯୋଉମାନେ ବି ଯୁଦ୍ଧରେ ଲଢୁଛନ୍ତି ଦି ଜଣଙ୍କର ହିଁ ସବୁବେଳେ କ୍ଷତି ହେଇଥାଏ, ବୁଝିଲା? ମାନବ ହାନି ହେଇଥାଏ, କ୍ଷତିଗ୍ରସ୍ତ ହେଇଥାଏ, ଅର୍ଥନୀତି ସଙ୍କଟ ଆସିଯାଇଥାଏ, ବୁଝିଲା? ତ ଯେତେବେଳେ ଦ୍ୱିତୀୟ ବିଶ୍ୱଯୁଦ୍ଧ ହେଲା, ଦ୍ୱିତୀୟ ବିଶ୍ୱଯୁଦ୍ଧ ପରେ ସମସ୍ତେ ସଂଯୁକ୍ତ ରାଷ୍ଟ୍ରସଂଘ ୟୁନାଇଟେଡ୍ ନେସନ ପ୍ରତିଷ୍ଠା କରାଗଲା। ଏହାର ଯେଉଁ ସନନ୍ଦ ତିଆରି ହେଲା ସେଥିରେ ମାନବାଧିକାରକୁ ବିଶ୍ୱ ସ୍ତରରେ ମୌଳିକ ଅଧିକାର ରୂପେ ଗୁରୁତ୍ୱ ଆରୋପ କରିବାକୁ ଉଲ୍ଲେଖ କରାଯାଇଛି। ଓକେ, ସଂଯୁକ୍ତ ରାଷ୍ଟ୍ରସଂଘ ହେଲା, ସଂଯୁକ୍ତ ରାଷ୍ଟ୍ରସଂଘରେ କଣ୍ଟ୍ରି ମାନଙ୍କ ମଧ୍ୟରେ, ଦେଶମାନଙ୍କ ମଧ୍ୟରେ କେମିତି ପିସ୍ ରହିବ, ଶାନ୍ତି ରହିବ, ସବୁ କଥା ଯଦି କୌଣସି କଣ୍ଟ୍ରି ଅନ୍ୟ କଣ୍ଟ୍ରି ସହିତ କିଛି ବି ପାଇଁ ଝଗଡ଼ା କନଫ୍ଲିକ୍ଟ ଅଛି, ତାହେଲେ ସେଇଟାକୁ କେମିତି ବୁଝାମଣାରେ କିମ୍ବା ସମସ୍ତେ ମିଳିତ ଭାବେ କେମିତି ସେଇଟା ବୁଝାସୁଝା କରିପାରିବେ। ତ ସେଇ ଟାଇମରେ ସେ ଯୋଉ ସନନ୍ଦ ଥିଲା, ସେଇ ସନନ୍ଦ ମାନେ ଚାର୍ଟର ସନନ୍ଦରେ କ'ଣ ହେଇଛି ନା ଆମର ଏଇ ଯୋଉ ମାନବ ଅଧିକାର ରହିଛି, ମାନବ ଅଧିକାରକୁ ଉଲ୍ଲେଖ କରାଗଲା। ମାନବ ଅଧିକାର କେବଳ ତମେ ମାନେ ମୌଳିକ ଅଧିକାର ପଢିଥିଲ, ସିଏ କେବଳ ଆମ ଭାରତର ଯେ ନାଗରିକ ମାନେ ସେମାନଙ୍କୁ ମୌଳିକ ଅଧିକାର ଦେଇଛି। ସେମିତି ଅଲଗା କଣ୍ଟ୍ରି ମାନଙ୍କର ଅଲଗା ସବୁ ଅଧିକାର ରହିଛି ତାଙ୍କ ନାଗରିକ ମାନଙ୍କ ପାଇଁ। ଏଠି କିନ୍ତୁ ଆମର ୟୁନାଇଟେଡ ନେସନ ସଂଯୁକ୍ତ ରାଷ୍ଟ୍ରସଂଘ ଆମର ମାନବ ପୁରା ବିଶ୍ୱର ମାନବ ମାନଙ୍କ ପାଇଁ ମାନବ ଅଧିକାର ଆଣିଛି, ଯୋଉଟା କି ଆମର ସନନ୍ଦରେ ଲେଖା ହେଇଛି, ଚାର୍ଟରରେ ଲେଖାଯାଇଛି। ଓକେ, ସାର୍ବଜନୀନ ମାନବାଧିକାର ଘୋଷଣାନାମା ୟୁନିଭର୍ସାଲ ଡିକ୍ଲାରେସନ ଅଫ ହ୍ୟୁମାନ ରାଇଟ୍ସକୁ ସଂଯୁକ୍ତ ରାଷ୍ଟ୍ରସଂଘର ସାଧାରଣ ଅଧିବେଶନ 1948 ଡିସେମ୍ବର 10 ତାରିଖ ଦିନ ଗ୍ରହଣ କରାଯାଇଥିଲା। ତ ଏଠି କ'ଣ ହେଲା? ସାର୍ବଜନୀନ ମାନବାଧିକାର ଅଧିକାର, ଆମର ଯୋଉ ୟୁନାଇଟେଡ ନେସନ ଅଛି, ସଂଯୁକ୍ତ ରାଷ୍ଟ୍ରସଂଘ ଅଛି, ତାର ସାଧାରଣ ଅଧିବେଶନ କେବେ ହେଇଥିଲା? 1948 ମସିହା ଡିସେମ୍ବର ମାସ 10 ତାରିଖରେ। ତ 1948 ମସିହା ଡିସେମ୍ବର 10 ତାରିଖ ଦିନ ଆମର ଏଇ ମାନବ ଅଧିକାର ଘୋଷଣାନାମା କରାଗଲା। ତ ଡିସେମ୍ବର 10କୁ କ'ଣ ବିଶ୍ୱ ମାନବ ଅଧିକାର ଦିବସ ରୂପେ ପାଳନ କରାଯାଏ। ହେଲା, ବିଶ୍ୱରେ ମାନବାଧିକାରର ସୁରକ୍ଷା ଓ ବିକାଶ ଦିଗରେ ଏହି ଘୋଷଣାନାମା ସଂଯୁକ୍ତ ରାଷ୍ଟ୍ରସଂଘର ପ୍ରଥମ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ। ଏଠି କ'ଣ ଦିଆଗଲା? ବିଶ୍ୱରେ ଯେତେ ବି ମାନବ ଅଛନ୍ତି, ଏ ମାନବ ଅଧିକାର କେବଳ ଗୋଟେ ଦେଶ ଭିତରେ ସୀମିତ ନାହିଁ, ଏ ସବୁ ଦେଶର ଲୋକମାନଙ୍କ ପାଇଁ କ'ଣ ଏଇଟା ଲାଗୁ ହବ। ଓକେ, ଯେମିତିକି ଆମେ ପଢିଥିଲେ କି ଆମ କନଷ୍ଟିଟ୍ୟୁସନ, ଆମ ଇଣ୍ଡିଆର କନଷ୍ଟିଟ୍ୟୁସନ ଆମକୁ କ'ଣ ଦେଇଛି? ସମ୍ବିଧାନ ଆମକୁ ମୌଳିକ ଅଧିକାର, ସେ ତ କେବଳ ଆମ ଦେଶର ନାଗରିକ ମାନଙ୍କ ପାଇଁ, ଅନ୍ୟମାନଙ୍କ ପାଇଁ ନୁହଁ, ରାଇଟ୍? କିନ୍ତୁ ଯୋଉ ମାନବ ଅଧିକାର ସଂଯୁକ୍ତ ରାଷ୍ଟ୍ରସଂଘର ଯୋଉ ସନନ୍ଦରେ ମାନବ ଅଧିକାର ଉଲ୍ଲେଖ କରାଯାଇଛି, ସେ ବିଶ୍ୱର ସବୁ ମାନବଙ୍କ ମଧ୍ୟରେ କ'ଣ ମାନେ ପ୍ରଯୁଜ୍ୟ, ସମସ୍ତଙ୍କ ପାଇଁ ସେଇଟା ଲାଗୁ ହବ। ସେଠି କ'ଣ ଦିଆଯାଇଛି ନା ମାନବର ବିଶ୍ୱରେ ମାନବାଧିକାର ସୁରକ୍ଷା ଓ ଏହାର ବିକାଶ, ମାନବ ମାନଙ୍କର ସୁରକ୍ଷା ଏବଂ ସେମାନଙ୍କର ବିକାଶ ଦିଗରେ ଇଏ ହେଉଛି ଉଲ୍ଲେଖନୀୟ କାର୍ଯ୍ୟ। ଓକେ, ଏହି ଘୋଷଣାନାମା ହେତୁ ପ୍ରଥମ ଥର ପାଇଁ ବିଶ୍ୱର ପ୍ରତ୍ୟେକ ବ୍ୟକ୍ତିର କେତେକ ନିର୍ଦ୍ଦିଷ୍ଟ ମାନବାଧିକାର ସ୍ୱୀକୃତି ପାଇପାରିଲା। ବାକ୍ ସ୍ୱାଧୀନତା, ମୁକ୍ତ ବିଶ୍ୱାସ, ଭୟ, ଦାରିଦ୍ର୍ୟ ଦୂରୀକରଣ ପାଇଁ ପ୍ରତ୍ୟେକ ମଣିଷ ହକଦାର ପ୍ରଭୃତି କେତେକ ମୌଳିକ ଅଧିକାର ଏଥିରେ ବର୍ଣ୍ଣିତ କରାଯାଇଛି। ତ ଏଠି କଣ କଣ ମାନବାଧିକାର ବର୍ଣ୍ଣନା କରାଗଲା କି ସମସ୍ତେ ନିଜର ହକ୍ ପାଇବା ଦରକାର, ସେ ଗରିବ ହଉ, ସିଏ କଣ ନା ଯୋଉ ବିକଳାଙ୍ଗ ହଉ, ସିଏ କୋଉ ବି ଲୋକ ହଉ, କୋଉ ରାଜ୍ୟ ଦେଶର ବି ଲୋକ ହଉ, ସମସ୍ତଙ୍କୁ ସମାନ ଅଧିକାର ମିଳିବା ଦରକାର, ସମସ୍ତେ ନିଜର ହକ୍ ପାଇବା ଦରକାର, ରାଇଟ୍? ତ ଏଠି କଣ ଦିଆହେଲା ନା ବିଶ୍ୱର ପ୍ରତ୍ୟେକ ମନୁଷ୍ୟ ଯେମିତିକି ସ୍ୱାଧୀନତା, ସମସ୍ତଙ୍କୁ ସ୍ୱାଧୀନତା ମିଳିବା ଦରକାର। ଦାରିଦ୍ର୍ୟ ଦୂରୀକରଣ ପାଇଁ ପ୍ରତ୍ୟେକ ମନୁଷ୍ୟ ମଧ୍ୟ ହକଦାର, ଦାରିଦ୍ର୍ୟ ଦୂରୀକରଣ ମଧ୍ୟ କରାଯିବ। ତା ସହିତ ମୌଳିକ ଅଧିକାର ଏଇସବୁ ଉଲ୍ଲେଖ କରାଯାଇଛି। ଓକେ, ତ ଆମର ଯୋଉ ମୌଳିକ ମାନବାଧିକାର ଅଛି, ସେଥିରେ ମନୁଷ୍ୟ ମାନଙ୍କର, ବିଶ୍ୱର ପ୍ରତ୍ୟେକ ମନୁଷ୍ୟକୁ ଗୋଟେ ସ୍ୱାଧୀନତା ପୂର୍ବକ ଗୋଟେ ସ୍ୱାଧୀନତା ମିଳିବା ଦରକାର। ସିଏ ଗରିବ, ବିକଳାଙ୍ଗ, ଦରିଦ୍ର ସମସ୍ତଙ୍କ ମଧ୍ୟରେ କଣ ସମାନତା ରହିବା ଦରକାର। ଆଉ ସବୁ ଦେଶମାନଙ୍କର ମୂଳ ଲକ୍ଷ୍ୟ ରହିବା ଦରକାର ଦାରିଦ୍ର୍ୟ ଦୂରୀକରଣ କରିବା। ଓକେ, ଯାହାଦ୍ୱାରା ଆମେ ମନୁଷ୍ୟ ମାନଙ୍କର, ଏ ବିଶ୍ୱର ପ୍ରତ୍ୟେକ ମନୁଷ୍ୟର ଯେମିତି ବିକାଶ ହେଇପାରିବ। ବୁଝିହେଲା? ତ ଇଏ ହଉଛି ଆମର ମାନବ ଅଧିକାର, ଯୋଉଟା କି ଆମର ୟୁନାଇଟେଡ ନେସନ ଦେଇଛି। କେବେ ଘୋଷଣା କରାଯାଇଥିଲା? 1948 ମସିହା ଡିସେମ୍ବର ମାସ 10 ତାରିଖରେ। ଓକେ, ଦେନ୍ ଆମେ ସେକେଣ୍ଡ ଦେଖିବା କଣ ଅଛି। ଦୀର୍ଘ 18 ବର୍ଷର ବ୍ୟବଧାନ ପରେ 1966 ମସିହାରେ ପୁନଶ୍ଚ ସଂଯୁକ୍ତ ରାଷ୍ଟ୍ରସଂଘର ସାଧାରଣ ସଭା ମାନବ ଅଧିକାରକୁ ଆଇନଗତ ମର୍ଯ୍ୟାଦା ଦିଆଗଲା। ଓକେ, ତ 1948ରେ ଘୋଷଣା କରାଗଲା, 1966ରେ ତାକୁ ଆଇନଗତ ମାନ୍ୟତା ଦିଆଗଲା। ମାନବ ଅଧିକାରକୁ ମୁଖ୍ୟତଃ ଦୁଇଟି ଭାଗରେ ବିଭକ୍ତ କରାଯାଇଛି। ଆମ ବିଶ୍ୱରେ ଯୋଉ ୟୁନାଇଟେଡ ନେସନ ଦେଇଛି ମାନବ ଅଧିକାର, ତାକୁ ଦୁଇଟି ଭାଗରେ ବିଭକ୍ତ କରାଯାଇଛି। କଣ? ନାଗରିକ ଓ ରାଜନୈତିକ ଅଧିକାର ଗୁଡ଼ିକ ରଖାଯାଇଥିଲା। ନାଗରିକ ଓ ରାଜନୈତିକ ଅଧିକାର, ବୁଝିହେଲା? ତ ଆମ ବିଶ୍ୱରେ ପ୍ରତ୍ୟେକ ବ୍ୟକ୍ତିଙ୍କୁ, ପ୍ରତ୍ୟେକ ନାଗରିକଙ୍କୁ ରାଜନୈତିକ ଅଧିକାର ମଧ୍ୟ ଦିଆଯିବ। ନାଗରିକ ଅଧିକାର, ସିଭିଲ ରାଇଟ୍ସ, ରାଜନୈତିକ ଅଧିକାର, ପଲିଟିକାଲ ରାଇଟ୍ସ, ଏ ଦିଟା ମଧ୍ୟ ତାଙ୍କୁ ମିଳିବା ଦରକାର। ଅର୍ଥନୈତିକ, ସାମାଜିକ, ସାଂସ୍କୃତିକ ଅଧିକାର, ବୁଝିଲା? ଅଧିକାର ମିଳିବ ନାଗରିକ ମାନ। ବିଶ୍ୱରେ ପ୍ରତ୍ୟେକ ଯୋଉ ନାଗରିକ ଅଛନ୍ତି, ଯେମିତିକି ଆମେ ହଉଛେ ଇଣ୍ଡିଆନ, ଆମେ ହଉଛେ ଇଣ୍ଡିଆର ନାଗରିକ, ସେମିତି ପାକିସ୍ତାନର ନାଗରିକ, ଚୀନର ନାଗରିକ, ଆମେରିକାର ନାଗରିକ, ୟୁକେର ନାଗରିକ, ଏଇ ସବୁ ନାଗରିକ ମାନଙ୍କୁ ସେମାନଙ୍କ ରାଇଟ୍ସ ମିଳିବା ଦରକାର ଏବଂ ସେମାନଙ୍କୁ ମଧ୍ୟ ପଲିଟିକାଲ ରାଇଟ୍ସ ମିଳିବା ଦରକାର। ତା ସହିତ ସେମାନଙ୍କୁ କଣ ମିଳିବ? ଅର୍ଥନୈତିକ, ସାମାଜିକ ଓ ସାଂସ୍କୃତିକ, ଏ ସମସ୍ତ କ୍ଷେତ୍ରରେ ସେମାନଙ୍କୁ ଅଧିକାର ମିଳିବା ଦରକାର। ଓକେ, ତ ଇ ଯୋଉ ଆମର ୟୁନାଇଟେଡ ନେସନ ଆମର ମାନବ ଅଧିକାର ଦେଇଛି ବିଶ୍ୱର ପ୍ରତ୍ୟେକ ମନୁଷ୍ୟ ମାନଙ୍କୁ, ପ୍ରତ୍ୟେକ ମାନବ ମାନଙ୍କୁ, ତାକୁ ଦୁଇ ଭାଗରେ ବିଭକ୍ତ କରାଯାଇଥିଲା। ପ୍ରଥମ ଭାଗରେ ଆମର କଣ ରଖାଯାଇଛି ନା ନାଗରିକ ଓ ରାଜନୈତିକ ଅଧିକାର। ଦ୍ୱିତୀୟ ଭାଗରେ ଅର୍ଥନୈତିକ, ସାମାଜିକ, ସାଂସ୍କୃତିକ ଅଧିକାର ଗୁଡ଼ିକୁ ରଖାଯାଇକି ଆଇନ ପ୍ରଣୟନ କରାଯାଇଛି। ଓକେ, ଏହାର 10 ବର୍ଷ ପରେ ଅର୍ଥାତ୍ 1976 ମସିହାରେ ସଂଯୁକ୍ତ ରାଷ୍ଟ୍ରସଂଘର ସଦସ୍ୟ ରାଷ୍ଟ୍ରଗୁଡ଼ିକ ଅନୁମୋଦନ ପ୍ରଦାନ କରିସାରିବା ପରେ ଏହା କାର୍ଯ୍ୟକାରୀ ହେଲା। ଏଠି ତମମାନଙ୍କୁ ତିନିଟା ଡେଟ୍ ମନେ ରଖିବା ପାଇଁ ପଡ଼ିବ। ସଂଯୁକ୍ତ ରାଷ୍ଟ୍ରସଂଘରେ 1948 ମସିହା ଡିସେମ୍ବର 10 ତାରିଖରେ ଘୋଷଣା କରାଗଲା। ଓକେ, ତା ଉପରେ କେବେ ଆଇନ ଅନୁମୋଦନ କରାଗଲା, ଆଇନଗତ ମର୍ଯ୍ୟାଦା ପାଇଲା? 1966 ମସିହାରେ ଆଇନଗତ ମର୍ଯ୍ୟାଦା ପାଇଲା। ଓକେ, ମାନବ ଅଧିକାର। ଥାର୍ଡରେ ହଉଛି କଣ? କେବେ କାର୍ଯ୍ୟକାରୀ ହେଲା? କେବେ କାର୍ଯ୍ୟକାରୀ ହେଲା? 1976 ମସିହା। ଓକେ, ତ ତମକୁ ଏଠି ତିନିଟା ଡେଟ୍ ମନେ ରଖିବା ପାଇଁ ପଡ଼ିବ, 1948, 1966, 1976। ବୁଝିହେଲା? ତ ଏଇ ତିନିଟା ଡେଟ୍ କେବେ ଭୁଲିବନି, ସବୁବେଳେ ମନେ ରଖିଥବ। 1993 ମସିହାରେ ଭିଏନା ଘୋଷଣାନାମା କାର୍ଯ୍ୟକାରୀ କରାଯିବାର ଯୋଜନା ଗ୍ରହଣ କରାଗଲା। ଏହି ଭିଏନା ଘୋଷଣାନାମାରେ ଗଣତନ୍ତ୍ର, ଅର୍ଥନୈତିକ ବିକାଶ, ମାନବାଧିକାର ପରସ୍ପର ସହିତ ସଂଲଗ୍ନ ବୋଲି ଦର୍ଶାଗଲା। 1993ରେ ଯେତେବେଳେ ଭିଏନା ଡିକ୍ଲାରେସନ ହେଲା, ସେତେବେଳେ ମାନବ ଅଧିକାରକୁ ମଧ୍ୟ ଅର୍ଥନୈତିକ ଏବଂ ଗଣତନ୍ତ୍ର ସହିତ ସଂଲଗ୍ନ କରାଗଲା। ଓକେ, ଗୋଟେ ଗଣତନ୍ତ୍ର ରାଷ୍ଟ୍ର, ଡେମୋକ୍ରେସି, ଯଦି ସେଠି ତାର ନାଗରିକ ମାନଙ୍କୁ ସେତିକି ଫ୍ରିଡମ ନଥିବ, ସେଠି ଇକ୍ୱାଲିଟି ନଥିବ, ସମସ୍ତଙ୍କୁ ଭୋଟ ଦବାର, ସମସ୍ତଙ୍କୁ ରାଜନୈତିକ ମାନେ ପଲିଟିକାଲ ପାର୍ଟିସିପେସନ ସ୍ୱାଧୀନତା ନଥିବ, ତାହେଲେ କଣ ଗଣତନ୍ତ୍ର ଗଣତନ୍ତ୍ର ହେଇକି ରହିବ କି? ତ ଯଦି ଆମେ ଦେଖିବା, ଗଣତନ୍ତ୍ର ଏବଂ ମାନବ ଅଧିକାର ବି ତା ସହିତ ସଂଲଗ୍ନ, ଅର୍ଥନୈତିକ ମଧ୍ୟ ସଂଲଗ୍ନ। ତ ଆମର ଗଣତନ୍ତ୍ର, ଅର୍ଥନୈତିକ ଏବଂ ମାନବ ଅଧିକାର ତିନି ଜଣ ଯାକ ପରସ୍ପର ସହିତ ସଂଲଗ୍ନ, କେବେ କାହା କତିରୁ ଅଲଗା ନୁହଁ, ତିନି ଜଣ ଯାକ ସଂଲଗ୍ନ ଅବସ୍ଥାରେ ଅଛନ୍ତି। ଓକେ, ଦେନ୍ ମାନବାଧିକାର ଐତିହାସିକ ଭିତ୍ତିଭୂମି ଯଦି ଆମେ ଦେଖିବା, ମାନବାଧିକାର ତ ଆମର ୟୁନାଇଟେଡ ନେସନ, ସଂଯୁକ୍ତ ରାଷ୍ଟ୍ର ସଂଘ ଘୋଷଣା ବି କଲା, ତାକୁ ଆଇନଗତ ଅଧିକାର ବି ଦେଲା, ତାକୁ କାର୍ଯ୍ୟକାରୀ କଲା। ଏବେ ଦେଖିବା ତାର ଐତିହାସିକ, ତାର ଇତିହାସ କଣ ଅଛି, କେମିତି ସେଇଟା ଆରମ୍ଭ ହେଲା ମାନବାଧିକାର। ଓକେ, ସୋ ମାନବାଧିକାର ସମ୍ପର୍କରେ ବହୁ ପୂର୍ବରୁ ମାଗ୍ନା କାର୍ଟ ଆମେରିକାର ସ୍ୱାଧୀନତା ସଂଗ୍ରାମର ଘୋଷଣାନାମା ଓ ଫରାସୀ ବିପ୍ଳବର ଘୋଷଣାନାମାର କେତେକାଂଶରେ ସୂଚିତ କରାଯାଇଥିଲା। ବୁଝିଲା? ତ ଯଦି ଆମେ ଦେଖିବା, ଏଇ ଯୋଉ ମାନବ ଅଧିକାରର ଏଇ ଯୋଉ ମାଗ୍ନା କାର୍ଟ ଅଛି, ସିଏ କୋଉଠି ଆମେରିକା ରିଭଲ୍ୟୁସନ ହଉ, ଫରାସୀ ବିପ୍ଳବ ହଉ, ଫରାସୀ ରିଭଲ୍ୟୁସନ ହଉ, ସେ ଟାଇମରୁ ହିଁ କେତେକାଂଶରେ ସୂଚିତ କରାଯାଇଥିଲା। ଏଗୁଡ଼ିକ ହେଲା ମୁଖ୍ୟତଃ ନକାରାତ୍ମକ ଅଧିକାର, ଅର୍ଥାତ୍ କେତେ ଗୁଡ଼ିଏ ମୌଳିକ ମାନବାଧିକାର କ୍ଷେତ୍ରରେ ରାଷ୍ଟ୍ର ହସ୍ତକ୍ଷେପ କରିବା ନିଷିଦ୍ଧ ଥିଲା। ଏଇ ଯୋଉ ଦୁଇଟି ଆମର ଯଦି ଆମେ ଦେଖିବା ତାର ଇତିହାସ କଥା, ଏଇଟା କୁହାଯାଏ କି ଆମର ଆମେରିକାର ସ୍ୱାଧୀନତା ସଂଗ୍ରାମୀ ଏବଂ ଫରାସୀ ବିପ୍ଳବରେ ମଧ୍ୟ ଏଇ ଯୋଉ ମାନବ ଅଧିକାର ପାଇଁ କିଛିଟା ଘୋଷଣାନାମା କରାଯାଇଥିଲା, କିନ୍ତୁ ସିଏ ନକାରାତ୍ମକ ଥିଲା। କାହିଁକି ଥିଲା? କାରଣ ଏଇ ମାନବ ଅଧିକାରରେ ରାଷ୍ଟ୍ରମାନଙ୍କର କେତେ ଜିନିଷ, କେତେ ଅଧିକାର ଉପରେ ସେମାନେ ନିଷିଦ୍ଧ କରିବାର ଥିଲା, ମାନେ ରାଷ୍ଟ୍ରମାନେ ଚାହିଁଲେ ତାକୁ ସଂକୁଚିତ କରିପାରିବେ ସେ ଅଧିକାରକୁ। ଦ୍ୱିତୀୟତଃ, ବିଶ୍ୱଯୁଦ୍ଧ ପରେ ମାନବାଧିକାରକୁ ଆନ୍ତର୍ଜାତିକ ସ୍ତରରେ ଲାଗୁ କରିବାର ଆବଶ୍ୟକତା ସମସ୍ତେ ଉପଲବ୍ଧି କଲେ। ତାପରେ କଣ ହେଲା ନା, ବିଶ୍ୱଯୁଦ୍ଧ ପରେ ଯେତେବେଳେ ପ୍ରଥମ ବିଶ୍ୱଯୁଦ୍ଧ ହେଲା, ମାନହାନି ଘଟିଲା, କ୍ଷତିଗ୍ରସ୍ତ ହେଲେ ଲୋକମାନଙ୍କର ମଧ୍ୟ ଅଧିକାର କ୍ଷୁଣ୍ଣ ହେଲା, ଲୋକମାନେ ମଧ୍ୟ କ୍ଷତିଗ୍ରସ୍ତ ହେଲେ। ଦ୍ୱିତୀୟ ବିଶ୍ୱଯୁଦ୍ଧରେ ବି ସେମ୍ ହେଲା। ତ ଯେତେବେଳେ ଦ୍ୱିତୀୟ ବିଶ୍ୱଯୁଦ୍ଧ ପରେ ମାନବାଧିକାରକୁ ଆନ୍ତର୍ଜାତିକ ସ୍ତରରେ ଲାଗୁ କରିବାର ଆବଶ୍ୟକତା ସମସ୍ତେ ଉପଲବ୍ଧି କଲେ, ତତ୍ ସହିତ ଅର୍ଥନୈତିକ, ସାମାଜିକ, ସାଂସ୍କୃତିକ ଅଧିକାରର ସୁରକ୍ଷା ପାଇଁ ସଂଯୁକ୍ତ ରାଷ୍ଟ୍ରସଂଘ ମଧ୍ୟ କେତେକ ପଦକ୍ଷେପ ଗ୍ରହଣ କରିବା ଠିକ ବୋଲି ଉପଲବ୍ଧି କରିଥିଲା। ସାର୍ବଜନୀନ ମାନବାଧିକାର ଘୋଷଣାନାମା ମାଧ୍ୟମରେ ସର୍ବପ୍ରଥମ ସଂଯୁକ୍ତ ରାଷ୍ଟ୍ରସଂଘ ଏ ଦିଗରେ ପଦକ୍ଷେପ ନେଇଥିଲା। ବୁଝିଲା? ତ ଇଏ ହଉଛି ତାର ହିଷ୍ଟ୍ରି। ତାପରେ ଯାଇକି ଆମର ଯୋଉ ସଂଯୁକ୍ତ ରାଷ୍ଟ୍ର ସଂଘ ଅଛି, ୟୁନାଇଟେଡ ନେସନ ଅଛି, ମାନବ ଅଧିକାରକୁ ୟୁନିଭର୍ସାଲ କଲା, ସାର୍ବଜନୀନ କଲା, ସବୁ ଦେଶର ଲୋକମାନଙ୍କ ପାଇଁ ଇଏ ଲାଗୁ ହେଇପାରିବ। ସେମିତି ନୁହଁ ଯେ କେବଳ ମାନେ ଗୋଟେ ଦେଶ ପାଇଁ ଲାଗୁ ହବ, ଅନ୍ୟମାନେ। ଇଏ ହଉଛି ସାର୍ବଜନୀନ, ସବୁ ଦେଶର ପ୍ରତ୍ୟେକ ମନୁଷ୍ୟଙ୍କ ପାଇଁ, ବିଶ୍ୱରେ ଯେତେ ବି ମନୁଷ୍ୟ ଅଛନ୍ତି ସମସ୍ତଙ୍କ ପାଇଁ ଏଇଟା ଲାଗୁ ହେଇପାରିବ ମାନବ ଅଧିକାର। ଓକେ, ତାପରେ ଦେଖିବା, ବିଗତ ଦଶନ୍ଧି ଗୁଡ଼ିକରେ ମାନବାଧିକାର ବିକାଶ ମୁଖ୍ୟତଃ ତିନୋଟି କ୍ଷେତ୍ରରେ ଘଟିଅଛି। କୋଉ ତିନୋଟି କ୍ଷେତ୍ରରେ ଘଟିଛି? ପ୍ରଥମ, ଏହାର କାର୍ଯ୍ୟ ପରିସର ବଢିଛି। ଗଣହତ୍ୟା ନିଷେଧ ଠାରୁ ଆରମ୍ଭ କରି ମହିଳା, ଶିଶୁ ଓ ସମାଜର ଦୁର୍ବଳ ଶ୍ରେଣୀର ବ୍ୟକ୍ତିମାନଙ୍କୁ ସୁରକ୍ଷା ଯୋଗାଇବା ଆଦି ଏହାର ଅନ୍ତର୍ଭୁକ୍ତ। ବର୍ତ୍ତମାନ ମାନବାଧିକାର ପରିସର ଭିତରେ ଆସୁଛି ଖାଦ୍ୟ ସୁରକ୍ଷା, ସୁସ୍ଥ ପରିବେଶ, ଗଣହତ୍ୟାରେ ନିୟୋଜିତ ଅସ୍ତ୍ର ଶସ୍ତ୍ରର ହ୍ରାସ ଇତ୍ୟାଦି। ଗଣହତ୍ୟା କରିବା, ଲୋକମାନଙ୍କର ହତ୍ୟା କରିବା। ଓକେ, ତ ପ୍ରଥମେ ଯଦି ଆମେ ଦେଖିବା, ଏଇ ମାନବ ଅଧିକାର ତିନୋଟି କ୍ଷେତ୍ରରେ ଘଟିଛି। ପ୍ରଥମେ ତ କ'ଣ ହଉଛି, ଯେମିତିକି ଗଣହତ୍ୟା ହଉଥିଲା, ସେ ଗଣହତ୍ୟାକୁ ଅଟକେଇବା, ତା ସହିତ ମହିଳା, ଶିଶୁ ଏମାନଙ୍କର ଅଭିବୃଦ୍ଧି ଘଟେଇବା, ସେମାନଙ୍କର କ'ଣ ହେଇଛି, ଦୁର୍ବଳ ଶ୍ରେଣୀର ବ୍ୟକ୍ତିମାନଙ୍କୁ ସୁରକ୍ଷା ଯୋଗାଇବା। ସେ ମହିଳା ହଉ, ସେ ଶିଶୁ ହଉ କି କୌଣସି ଦୁର୍ବଳ ଶ୍ରେଣୀର ବ୍ୟକ୍ତି ହଉ, ଯେଉଁମାନେ ଦୁର୍ବଳ ଅଛନ୍ତି, ଯେଉଁମାନେ କୁହନ୍ତିନି କି ଯଦି ଆମେ ଅର୍ଥନୈତିକ ଦୃଷ୍ଟିକୋଣରୁ ଦେଖିବା ଆମ ସୋସାଇଟିକୁ ଯଦି ଦୁଇ ଭାଗରେ ବିଭକ୍ତ, ଥିଲା ବାଲା ନଥିଲା ବାଲା ଥାଏ, ଥିଲା ମାନେ ଯାହା ପାଖରେ ପଇସା ଅଛି, ନଥିଲା ବାଲା ମାନେ ଯାହା ପାଖରେ ପଇସା ନାହିଁ। ତ ଯୋଉ ଦୁର୍ବଳ ଗରିବ ଶ୍ରେଣୀର ବ୍ୟକ୍ତିମାନଙ୍କୁ ଯୋଉ ସବଳ ମାନେ, ଯୋଉ ଥିଲା ବାଲା ମାନେ ଅତ୍ୟାଚାର କରୁଥିଲେ, ସେମାନଙ୍କର ସୁରକ୍ଷା ପ୍ରତି ମଧ୍ୟ ଆମେ ଦେଖିବା। ତ ଏଠି ଆମର ପ୍ରଥମ ଘଟଣା ଘଟିଛି ଯୋଉଥିରେ ଆମେ ଶିଶୁ, ମହିଳା, ଦୁର୍ବଳ ଶ୍ରେଣୀର ଲୋକମାନଙ୍କୁ ଆମେ ସୁରକ୍ଷା ପ୍ରଦାନ କରୁଛେ, ଗଣହତ୍ୟାକୁ ମଧ୍ୟ ନିଷେଧ କରୁଛେ। ତ ବର୍ତ୍ତମାନ ଟାଇମରେ ସେଇ ମାନବାଧିକାରରେ ଆଉ ବହୁତ ଜିନିଷ ଆଡ୍ ହେଇଛି। ଗୋଟେ ହେଉଛି ସୁସ୍ଥ ପରିବେଶ। ପ୍ରତ୍ୟେକ ମନୁଷ୍ୟ, ପ୍ରତ୍ୟେକ ମାନବ ପାଇଁ ସୁସ୍ଥ ପରିବେଶ ନିହାତି ଆବଶ୍ୟକ। ତ ହଉଛି ସୁସ୍ଥ ପରିବେଶ। ସେକେଣ୍ଡ ହଉଛି ଖାଦ୍ୟ ସୁରକ୍ଷା ଏବଂ ଗଣହତ୍ୟାରେ ଉପଯୋଗୀ ହୋଇଥିବା ଅସ୍ତ୍ରଶସ୍ତ୍ର। ଏସବୁ ହଉଛି ଆମର ଏବେ ମାନବାଧିକାର ଅଛି। ତ ଗଣହତ୍ୟାରେ ଯୋଉ ଅସ୍ତ୍ରଶସ୍ତ୍ର ୟୁଜ ହଉଛି ତାର ମଧ୍ୟ ହ୍ରାସ କରିବା, ସୁସ୍ଥ ପରିବେଶ, ଖାଦ୍ୟ ସୁରକ୍ଷା, ଯୋଉ ସବୁ ଜିନିଷ ମନୁଷ୍ୟ ମାନଙ୍କର ଓଭରାଲି ଡେଭଲପମେଣ୍ଟରେ ଦରକାର, ସେଇ ସବୁ ଆମର ନିହାତି ହ୍ରାସ କରିବା ନିହାତି ଆବଶ୍ୟକ। ଓକେ, ଦ୍ୱିତୀୟତଃ ମାନବାଧିକାରର ସୁରକ୍ଷା ଲାଗି ନୂଆ ନୂଆ ଆଇନ ଅନୁଷ୍ଠାନ ମାନଙ୍କୁ ସୃଷ୍ଟି କରିବା। ମାନବାଧିକାରର ବିକାଶ ପାଇଁ ଆମେ ନୂଆ ନିୟମ କରିବା, ନୂଆ ଅନୁଷ୍ଠାନ ଗଠନ କରିବା। ତୃତୀୟତଃ ସ୍ୱେଚ୍ଛାସେବୀ ଅନୁଷ୍ଠାନ ଏବଂ ବେସରକାରୀ ସଂସ୍ଥା ଗୁଡ଼ିକ ମାନବାଧିକାର ସୁରକ୍ଷା ଦିଗରେ ଅଧିକ ସକ୍ରିୟ ହୋଇଛି। ଏ କ୍ଷେତ୍ରରେ Amnesty International, Human Rights Watch ଆଦି ସଂସ୍ଥା ଗୁଡ଼ିକ ଭୂମିକା ଗୁରୁତ୍ୱପୂର୍ଣ୍ଣ। ଓକେ, ତ ଆମେ ଯଦି ଦେଖିବା ୟୁନାଇଟେଡ ନେସନ ହିଁ କେବଳ ମାନବ ଅଧିକାର ପାଇଁ କହିନି, ବହୁତ ସାରା ବେସରକାରୀ ସଂସ୍ଥା ଯେମିତିକି Amnesty International and Human Rights Watch ଆଦି ସଂସ୍ଥା ଗୁଡ଼ିକ ମଧ୍ୟ ତାଙ୍କର ଭୂମିକା ମାନବାଧିକାର ଦିଗରେ ସେମାନଙ୍କର ଭୂମିକା ଲିଭେଇଛନ୍ତି। ଓକେ, ବୁଝିହେଲା? ଦେନ୍ ଆମେ ଦେଖିବା ମାନବ ଅଧିକାରର ପ୍ରକାରଭେଦ। ମାନବ ଅଧିକାର ଜାଣିଦେଲେ କ'ଣ, ହ୍ୟୁମାନ୍ ଆମର ତାର ଇତିହାସ ମଧ୍ୟ ଜାଣିଦେଲେ। ଏବେ ଜାଣିବା ତାର ପ୍ରକାରଭେଦ କେତେ ଭାଗରେ ବିଭକ୍ତ କରାଯାଇଛି? ତିନି ଭାଗରେ। ପ୍ରଥମ ହଉଛି ପ୍ରଥମ ପିଢି ଅଧିକାର, ଫାର୍ଷ୍ଟ ଜେନେରେସନ ରାଇଟ୍ସ। ଆଦ୍ୟ ଭାଗରେ ବ୍ୟକ୍ତିକୁ ଯେପରି ଅଧିକ ସାମାଜିକ ରାଜନୈତିକ ଅଧିକାର ମିଳେ ସେଥିପାଇଁ ମୁଖ୍ୟତଃ ଉଦ୍ୟମ କରାଯାଇଥିଲା। ମଣିଷର ସ୍ୱତନ୍ତ୍ରତାରେ ସରକାର ଯେପରି ହସ୍ତକ୍ଷେପ ନ କରେ ସେଥିପ୍ରତି ମଧ୍ୟ ଦୃଷ୍ଟି ଦିଆଯାଇଥିଲା। ତ ପ୍ରଥମ ଫାର୍ଷ୍ଟ ଜେନେରେସନରେ କଣ କରାଗଲା, ଯେମିତିକି ଲୋକମାନେ ସାମାଜିକ ରାଜନୈତିକ ଅଧିକାର ସେମାନଙ୍କୁ ମିଳିବ। ଓକେ, ତ ଏଠି କୁହାଗଲା କି ଗୋଟେ ମନୁଷ୍ୟ ଯେମିତିକି ସେ କୌଣସି ବି ରାଷ୍ଟ୍ରର ନାଗରିକ ହଉ, କୌଣସି ବି ଦେଶର ନାଗରିକ ହଉ, କିନ୍ତୁ ତାକୁ ରାଜନୈତିକ, ତାକୁ ଅର୍ଥନୈତିକ ଅଧିକାର ମିଳିବା ଦରକାର। ବୁଝିହେଲା? ଏଇଟା ଯେମିତି ତାର କୌଣସି ଅଧିକାର କ୍ଷୁଣ୍ଣ ରହିବା ଆବଶ୍ୟକ ନାହିଁ, ସାମାଜିକ ଏବଂ ରାଜନୈତିକ। ତ ଗୋଟେ ମନୁଷ୍ୟକୁ ସାମାଜିକ ଏବଂ ରାଜନୈତିକ ଅଧିକାର ମଧ୍ୟ ମିଳିବା ଦରକାର। ତା ସହିତ ତାକୁ କଣ ଦରକାର ନା ତାର ସ୍ୱତନ୍ତ୍ରତା, ଯେମିତିକି ସେ ସ୍ୱତନ୍ତ୍ରତାର ସହିତ ରହିବ, ସରକାର କେବେ ବି ତାର ସ୍ୱତନ୍ତ୍ରତାରେ ହସ୍ତକ୍ଷେପ ନ କରିପାରିବ, ସେଥିଲାଗି ମଧ୍ୟ ୟୁନାଇଟେଡ ନେସନ ସବୁବେଳେ କଣ ସଜାଗ ରହିଲା, ସେଥିପ୍ରତି ମଧ୍ୟ ସେ କଣ ଦୃଷ୍ଟି ଦିଆଯାଇଥିଲା। ଆମର ଯୋଉ ମାନବ ଅଧିକାର କରାଗଲା, ଯୋଉ ପ୍ରକାରଭେଦ କାହିଁକି କରାଯାଇଛି, କାରଣ ପ୍ରକାରଭେଦ କରିକିନା ୟୁନାଇଟେଡ ନେସନ ଦେଖୁଛି କି ଆମକୁ କୋଉ କୋଉ ଜିନିଷ ପ୍ରତି ମନୁଷ୍ୟମାନଙ୍କର ନଜର ରଖିବା ପାଇଁ ପଡିବ। ବୁଝିଲା? ଯେମିତିକି ମନୁଷ୍ୟ ସେ କୌଣସି ବି ରାଷ୍ଟ୍ରର ନାଗରିକ ହଉ, ତାର ସାମାଜିକ ଏବଂ ରାଜନୈତିକ ତାକୁ ଅଧିକାର ମିଳିବା ଦରକାର ଏବଂ ସରକାର ମଧ୍ୟ ଯେମିତି ଗୋଟେ ମନୁଷ୍ୟର ସ୍ୱତନ୍ତ୍ରତାରେ ବାଧା ନ ଦିଏ, ଏଇଟା ସେମାନଙ୍କର ମୁଖ୍ୟ କାମ। ଦେନ୍ ଦ୍ୱିତୀୟ ପିଢି ଅଧିକାର, ସେକେଣ୍ଡ ଜେନେରେସନ ରାଇଟ୍ସ। ପରବର୍ତ୍ତୀ ସମୟରେ ଜଣା ପଡ଼ିଲା ଯେ ଅର୍ଥନୈତିକ, ସାମାଜିକ ଓ ସାଂସ୍କୃତିକ ଅଧିକାର ନ ମିଳିବା ପର୍ଯ୍ୟନ୍ତ ସାମାଜିକ ରାଜନୈତିକ ସ୍ୱାଧୀନତା ମିଳିବା ଅର୍ଥହୀନ। ଇ ଫାର୍ଷ୍ଟ ଜେନେରେସନରେ ସେମାନେ ଦେଖିଲେ କି ଆମକୁ ଲୋକମାନଙ୍କୁ ସାମାଜିକ ରାଜନୈତିକ ଅଧିକାର ଦେବା ପାଇଁ ପଡ଼ିବ ଏବଂ ସରକାର ଯେମିତି ସେମାନଙ୍କ ସ୍ୱତନ୍ତ୍ରତା ଅଧିକାର କରିବ। କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ ଯୋଉ ସେକେଣ୍ଡ ଜେନେରେସନ ହେଲା, ସେ ପରବର୍ତ୍ତୀ ମୁହୂର୍ତ୍ତରେ ଦେଖିଲେ ଯଦି ଆମକୁ ସାମାଜିକ ସାଂସ୍କୃତିକ ଅଧିକାର ନ ମିଳିବ, ଯଦି ନ ମିଳିବା ପର୍ଯ୍ୟନ୍ତ ଆମେ କେବେ ବି ସାମାଜିକ ସାଂସ୍କୃତିକ ସ୍ୱାଧୀନତା ମିଳିପାରିବ ନାହିଁ। ତ ସାମାଜିକ ସାଂସ୍କୃତିକ, ସାମାଜିକ ରାଜନୈତିକ ଅଧିକାର ମିଳିବା ପାଇଁ ହେଲେ ତାକୁ ଅର୍ଥନୈତିକ ସାଂସ୍କୃତିକ ଅଧିକାର ମିଳିବା ଆବଶ୍ୟକ। ଓକେ, ସେଥିଲାଗି ଏହି ଅଧିକାର ଗୁଡ଼ିକ ପ୍ରତି ସରକାର ସକାରାତ୍ମକ ଦୃଷ୍ଟି ଦେବାର ଆବଶ୍ୟକତା ସମସ୍ତେ ଉପଲବ୍ଧି କଲେ। ଓକେ, ତ ସେଥିଲାଗି କଣ କରିବା ପାଇଁ ପଡିବ ନା ସରକାର ଏସବୁର ଡେଭଲପମେଣ୍ଟ ବିଷୟରେ ଭାବିବ, ଏସବୁର ଅଧିକାର ବିଷୟରେ ଚିନ୍ତା କରିବା ନିଶ୍ଚିତ ଭାବେ ଦରକାର। ଇଏ ହେଲା ସେକେଣ୍ଡ ଜେନେରେସନ କଥା। ଦେନ୍ ଆସିବା ଥାର୍ଡ ଜେନେରେସନ। ଥାର୍ଡ ଜେନେରେସନରେ କଣ ହେଲା? ତୃତୀୟ ପିଢିରେ ବିଂଶ ଶତାବ୍ଦୀର ଶେଷ ଭାଗରେ ମାନବ ଅଧିକାରର କାର୍ଯ୍ୟ ପରିସର ଆହୁରି ବଢିଗଲା। ନୂଆ ନୂଆ ଅଧିକାର ମାନେ ଏଥିରେ ଅନ୍ତର୍ଭୁକ୍ତ ହେଲା। ତନ୍ମଧ୍ୟରେ ଆତ୍ମନିର୍ଣ୍ଣୟ ଅଧିକାର, ଅନଗ୍ରସର ବ୍ୟକ୍ତିମାନଙ୍କ ପାଇଁ ସ୍ୱତନ୍ତ୍ର ସୁରକ୍ଷା ଅଧିକାର, ଦେଶର ସମ୍ପଦ ଉପରେ ଲୋକମାନଙ୍କର ସାର୍ବଭୌମ୍ୟ ଅଧିକାର ଅନ୍ତର୍ଭୁକ୍ତ। ଯେତେବେଳେ ବିଂଶ ଶତାବ୍ଦୀ ହେଇଗଲା, ସେତେବେଳେ କଣ ହେଲା ନା ମାନବ ଅଧିକାର ପରିସର ବଢିଗଲା। ଏବେ ଦେଖିବା ପାଇଁ ପଡିବ କି ଆଉ କଣ ଦରକାର ଗୋଟେ ହ୍ୟୁମାନର ଡେଭଲପମେଣ୍ଟ ପାଇଁ, ଗୋଟେ ମାନବକୁ ଗୋଟେ କଣ କଣ ନିଜର ସବୁ ଅଧିକାର ଦରକାର। ସେଥିରେ କଣ ନା ଆତ୍ମନିର୍ଣ୍ଣୟର ଅଧିକାର, ଅନଗ୍ରସର ବ୍ୟକ୍ତିମାନଙ୍କ ପାଇଁ ସ୍ୱତନ୍ତ୍ର ଅଧିକାର ଏବଂ ଦେଶର ଯୋଉ ସମ୍ପଦ ଅଛି ସେଥିରେ ମଧ୍ୟ ଲୋକମାନଙ୍କର ସାର୍ବଭୌମ୍ୟ ଅଧିକାର ରହିବା ନିଶ୍ଚିତ ଭାବେ ଦରକାର। ବୁଝିଲା? ତ ଇଏ ହଉଛି ଆମର ଯୋଉ ତିନିଟା କ୍ୟାଟାଗୋରୀ ଥିଲା। ତ ପ୍ରଥମେ ହେଲା ଫାର୍ଷ୍ଟ ଜେନେରେସନରେ ସେମାନେ ସାମାଜିକ ରାଜନୈତିକ ଅଧିକାର ଇମ୍ପୋର୍ଟାଣ୍ଟ ଭାବିଲେ, ଲୋକମାନଙ୍କୁ ଅଧିକାର ଦବା। ସେକେଣ୍ଡ ସେମାନେ ଦେଖିଲେ ଯଦି ସାମାଜିକ ରାଜନୈତିକ ତାହେଲେ ଅର୍ଥନୈତିକ ସାଂସ୍କୃତିକ ଅଧିକାର ମଧ୍ୟ ଅଧିକ ଇମ୍ପୋର୍ଟାଣ୍ଟ, ନହେଲେ ସେମିତି କିଛି ବି ହବନି। ଓକେ, ମୂଲ୍ୟହୀନ ହିଁ ଥାଏ। ଥାର୍ଡରେ ସେମାନେ ଦେଖିଲେ ଯେତେବେଳେ ବିଂଶ ଶତାବ୍ଦୀ ଯାଉଛି ସେତେବେଳେ ମାନବ ଅଧିକାର ପରିସର ବଢିଯାଉଛି, ନୂଆ ନୂଆ ନିୟମ ଆଉଛି, ନୂଆ ନୂଆ ଅଧିକାର ମଧ୍ୟ ଆଡ ହଉଛି। ତା ଦେହରୁ ମଧ୍ୟ କଣ ରହିଲା କି ଦେଶର ଯୋଉ ସମ୍ପଦ ଅଛି ସେଥିରେ ମଧ୍ୟ ମନୁଷ୍ୟମାନଙ୍କର ହକ୍ ରହିବା ଦରକାର, ନିଜର ମଧ୍ୟ କଣ ନା ଅଧିକ ସାର୍ବଭୌମ୍ୟ ଅଧିକାର ରହିବା ଦରକାର। ଓକେ, ଦେନ୍ ହଉଛି ମାନବ ଅଧିକାରର ମୁଖ୍ୟ ଲକ୍ଷଣ କଣ? ମାନବ ଅଧିକାରର କଣ ମୁଖ୍ୟ ଲକ୍ଷଣ? ଆମେ ତ ପଢିଦେଲେ କି ମାନବ ଅଧିକାର ଦେଇଛି। ମାନବ ଅଧିକାର ମୁଖ୍ୟ ଲକ୍ଷଣ କଣ ନା ସାର୍ବଜନୀନ। ମାନବାଧିକାର ସବୁଠାରେ ଏକା ଭଳି, ଦେଶ, ସମାଜ, ସମ୍ପ୍ରଦାୟ, ସଂସ୍କୃତି ନିର୍ବିଶେଷରେ ଏହା ସର୍ବଜନୀନ। ସବୁଠାରେ ଏହି ଅଧିକାର ଗୁଡ଼ିକ ସମାନ ପରିମାଣରେ ମୂଲ୍ୟବାନ। ସାର୍ବଜନୀନ ମୁଁ କହିଦେଲି ନା ୟୁନିଭର୍ସାଲ। ତମେ ଏଠି ଏବେ ଓଡ଼ିଶାରେ ରହୁଛ, ଓଡ଼ିଶା ହଉଛି ଭାରତର ଗୋଟେ ରାଜ୍ୟ, ତାହେଲେ ତମକୁ ଯଦି ସରକାର ତମ ସ୍ୱତନ୍ତ୍ରରେ ପାବନ୍ଦି ଲଗେଇଦେବେ ତାହେଲେ କେମିତି ହବ? ସେଥିଲାଗି କଣ ହୁଏ, ମାନବ ଅଧିକାର ଯୋଉ ଦିଆଯାଇଛି, ୟୁନାଇଟେଡ ନେସନ ଯୋଉ ନିୟମ ପ୍ରଣୟନ କରିଛି, ମାନବ ଅଧିକାର ମୌଳିକ ଅଧିକାର ଦେଇଛି ସବୁ ପ୍ରତ୍ୟେକ ମନୁଷ୍ୟମାନଙ୍କୁ। ତମେ ଯୋଉ ଜାଗାରେ ବି ରୁହ, ସେ ପାକିସ୍ତାନରେ ରହୁ, ସେ ଇଣ୍ଡିଆରେ ରହୁ, ସେ ଚାଇନାରେ ରହୁ, ଯୋଉଠି ବି ତମେ ରୁହ, ସମସ୍ତଙ୍କୁ ତମକୁ କଣ ନା ଅଧିକାର ମିଳିବା ଦରକାର। ତ ମୌଳିକ ଅଧିକାର ଲକ୍ଷଣ ହଉଛି ସାର୍ବଜନୀନ, ୟୁନିଭର୍ସାଲ, ପ୍ରତ୍ୟେକ ମନୁଷ୍ୟ ସେଇ ଅଧିକାର ପାଇପାରିବେ। ଓକେ, ଦ୍ୱିତୀୟ ହେଲା କେନ୍ଦ୍ରବିନ୍ଦୁରେ ବ୍ୟକ୍ତି, ଇଣ୍ଡିଭିଜୁଆଲ ଆଟ ଦ ସେଣ୍ଟର। ମାନବାଧିକାର କେନ୍ଦ୍ରବିନ୍ଦୁ କହିଲେ ଏହା ମଣିଷକୁ ବୁଝାଇଥାଏ। ମଣିଷ ଯେଉଁ ରାଷ୍ଟ୍ର ବା ସମାଜର ହେଉ ବା ଅଥବା ଯେଉଁ ଭାଷାଭାଷୀ ଅଞ୍ଚଳରେ ହେଉନା କାହିଁକି, ଏହି ଅଧିକାର ସେ ଉପଭୋଗ କରିପାରିବେ। କେନ୍ଦ୍ରବିନ୍ଦୁରେ ବ୍ୟକ୍ତି, କେନ୍ଦ୍ରବିନ୍ଦୁ, ଏଇ ଯୋଉ ମାନବ ଅଧିକାର ଅଛି, ମାନବ ଅଧିକାର ଯଦି ଆମେ କେନ୍ଦ୍ରବିନ୍ଦୁ ଦେଖିବା, ସେ କେନ୍ଦ୍ରବିନ୍ଦୁ କିଏ? ସେ କେନ୍ଦ୍ରବିନ୍ଦୁ ହଉଛି ମାନବ, ମନୁଷ୍ୟ। ସେ କୌଣସି ଜାତି, କୌଣସି ବର୍ଣ୍ଣ, କୌଣସି ରିଲିଜିଅନ ହଉନା କାହିଁକି, ସିଏ ଏଇ ଅଧିକାର ପାଇପାରିବ, ସେଇ ମାନବ ଅଧିକାର ଉପଭୋଗ କରିପାରିବ। ଓକେ, ତ ସବୁ ଏଇ ଯୋଉ ମାନବ ଅଧିକାର କେନ୍ଦ୍ର ବିନ୍ଦୁ ହିଁ ହଉଛି ମନୁଷ୍ୟ। ତାହେଲେ ମନୁଷ୍ୟକୁ କେମିତି ଛାଡି ପାରିବେ? ତ ମନୁଷ୍ୟ ହଉଛି ଏହାର କେନ୍ଦ୍ରବିନ୍ଦୁ। ତ ସିଏ କୌଣସି ବି ଜାତି ଧର୍ମର ହଉନା କାହିଁ, ସମସ୍ତଙ୍କ ପାଇଁ ଏ ମାନବ ଅଧିକାର ସମାନ। ଯେମିତିକି ଆମେ ଆମର ମୌଳିକ ଅଧିକାର ପଢିଥିଲେ କି ଆମର ମୌଳିକ ଅଧିକାର ସମସ୍ତଙ୍କ ପାଇଁ ସମାନ, ଆମ ଦେଶରେ ଯେତେ ନାଗରିକ ଅଛନ୍ତି, ସେମିତି ମାନବ ଅଧିକାର ପାଇଁ ଏ ବିଶ୍ୱର ପ୍ରତ୍ୟେକ ମନୁଷ୍ୟମାନଙ୍କ ପାଇଁ ସମାନ। ଓକେ, ତୃତୀୟ ହଉଛି ଗଣତନ୍ତ୍ର ଓ ବିକାଶ। ଗଣତନ୍ତ୍ର ବିନା ମାନବ ଅଧିକାର କଳ୍ପନା କରାଯାଇ ପାରିବ ନାହିଁ। ଗଣତନ୍ତ୍ର ବିକାଶ ମଧ୍ୟ ପରସ୍ପର ପରିପୂରକ। ଗଣତନ୍ତ୍ର ଗଣତନ୍ତ୍ର ମାନେ ହିଁ ହଉଛି ଲୋକମାନଙ୍କର ଶାସନ। ତାହେଲେ କେମିତି ଲୋକମାନଙ୍କୁ ଛାଡ଼ିଦବା? ତ ଲୋକମାନଙ୍କୁ ନେଇକି ହିଁ ଗଣତନ୍ତ୍ର ତିଆରି ହୁଏ। ତ ଲୋକମାନଙ୍କର ମଧ୍ୟ ରାଜନୈତିକ, ସାମାଜିକ, ସାଂସ୍କୃତିକ, ଅର୍ଥନୈତିକ ବିକାଶ ରହିବା ଦରକାର, ଅଧିକାର ରହିବା ଦରକାର। ବିକାଶ, ଗୋଟେ ମନୁଷ୍ୟର ବିକାଶ ଆମେ ପଢିଥିଲେ ରିସୋର୍ସରେ, ତମେ ପଢିଥବ କି ରିସୋର୍ସରେ ମାନବ ସମ୍ବଳ ହଉଛି ଗୋଟେ ମୁଖ୍ୟ ସମ୍ବଳ, କାରଣ ମନୁଷ୍ୟ ତାର ନିଜର ଦକ୍ଷତା ବୃଦ୍ଧି ବଳରେ ରିସୋର୍ସକୁ ମନୁଷ୍ୟମାନଙ୍କର ଉପଯୋଗିତା ଲଗେଇଥାଏ। ତ ଯଦି ଆମେ ଡେଭଲପମେଣ୍ଟ କଥା କହିବା, ଗୋଟେ କଣ୍ଟ୍ରିର ଡେଭଲପମେଣ୍ଟ ମଧ୍ୟ ସେଠିକାର ପପୁଲେସନ ଉପରେ ଡିପେଣ୍ଡ କରେ। ଓକେ, ତ ଏଠି ମଧ୍ୟ ଆମର କ'ଣ ଗଣତନ୍ତ୍ର ବିକାଶ ମଧ୍ୟ ତାର କ'ଣ ଗୋଟେ ଲକ୍ଷଣ। ଓକେ, ଭାରତରେ ମାନବ ଅଧିକାରର ସୁରକ୍ଷା ଆମେ ଦେଖିଲେ ୟୁନାଇଟେଡ ନେସନ ମାନବ ଅଧିକାର ଦେଇଛି, କ'ଣ କ'ଣ ତା ଲକ୍ଷଣ ଅଛି, କେତେ ପ୍ରକାର ଅଛି। ଏବେ ଦେଖିବା ଆମ ଭାରତରେ, ଆମ ଭାରତ, ଆମ ଦେଶରେ କ'ଣ ମାନବାଧିକାର ସୁରକ୍ଷା ପାଇଁ ଆଇନ ତିଆରି କରାଯାଇଛି। ସୋ ଭାରତରେ ମାନବାଧିକାର ସୁରକ୍ଷା ପାଇଁ ପ୍ରଥମେ 1993 ମସିହାରେ ମାନବାଧିକାର ସୁରକ୍ଷା ଆଇନ ପ୍ରଣୟନ କରାଗଲା। ତ ଆମ ଭାରତରେ କେବେ କରାଗଲା? 1993 ମସିହାରେ ଆମର ମାନବ ଅଧିକାର ପାଇଁ ଆଇନ ପ୍ରଣୟନ କରାଗଲା। ଓକେ, ସୋ ଏହାକୁ ଭାରତ ସମ୍ବିଧାନର ଧାରା 51 ଓ ଭିଏନା ସମ୍ମିଳନୀର ସମ୍ବନ୍ଧ ଅନୁସାରେ କାର୍ଯ୍ୟକାରୀ କରାଯାଉଛି। ଓକେ, ଏଇ ଯୋଉ ମାନବାଧିକାର ଆଇନ ଭାରତ ସମ୍ବିଧାନ କେତେ ଅଛି? ସମ୍ବିଧାନର ଧାରା 51, ଭିଏନା ହଉଛି ୟୁନାଇଟେଡ ନେସନ। ତ ଆମ ଭାରତରେ ଯୋଉ ମାନବ ଅଧିକାର ଦିଆଯାଇଛି ସିଏ ହଉଛି ସମ୍ବିଧାନର ଧାରା 51, ଏଇଟା ମନେ ରଖିଥବ। ଏହି ଆଇନ ଅନୁଯାୟୀ ମାନବାଧିକାର ହେଉଛି ବ୍ୟକ୍ତି ବିଶେଷର ମୁକ୍ତି, ସମାନତା ଓ ଆତ୍ମମର୍ଯ୍ୟାଦା ପାଇବାର ଅଧିକାର, ଯାହା ଭାରତରେ ସମ୍ବିଧାନରେ ପ୍ରଦତ୍ତ ମୌଳିକ ଅଧିକାରରେ ଅନ୍ତର୍ଭୁକ୍ତ। ବୁଝିହେଲା? ତ ଆମର ଯୋଉ ସମ୍ବିଧାନ ଯୋଉ ଦିଆଯାଇଛି ମୌଳିକ ଅଧିକାର, ମୌଳିକ ଅଧିକାର ଆମ ସମସ୍ତଙ୍କୁ ଫ୍ରିଡମ ଦିଆଯାଇଛି, ଇକ୍ୱାଲିଟି ଦିଆଯାଇଛି ନା? ସେମିତି କଣ ହେଇଛି, ଯୋଉ ମାନବ ଅଧିକାର ନିୟମ ପ୍ରଣୟନ କରାଯାଇଛି ସମ୍ବିଧାନର ଧାରା 51 ଅନୁସାରେ ଏବଂ ଭିଏନା ଅନୁସାରେ ଯୋଉ ଅନ୍ତର୍ଭୁକ୍ତ କରାଯାଇଛି, ସେଥିରେ କଣ ରହିଛି ନା ସେଥିରେ ରହିଛି ସମସ୍ତଙ୍କୁ, ପ୍ରତ୍ୟେକ ବ୍ୟକ୍ତିଙ୍କୁ କଣ ମୁକ୍ତି, ବ୍ୟକ୍ତି ବିଶେଷର ମୁକ୍ତି, ସମାନତା, ସମସ୍ତଙ୍କୁ ସମାନତା, ଆତ୍ମମର୍ଯ୍ୟାଦା ପାଇବାର ଅଧିକାର। ବୁଝିଲା? ଆମ ଭାରତରେ ମଧ୍ୟ ତମେ ଯୋଉ ମୌଳିକ ଅଧିକାର ପଢିଥ, equality, right to equality, ସମାନତା, ରାଇଟ୍ ଟୁ ଫ୍ରିଡମ, ସମସ୍ତଙ୍କୁ କଣ ସ୍ୱାଧୀନତା ମିଳିବ ନା? ସମସ୍ତଙ୍କୁ ଆତ୍ମମର୍ଯ୍ୟାଦା, ସମସ୍ତଙ୍କୁ ରେସପେକ୍ଟ ମିଳିବ, ଆତ୍ମମର୍ଯ୍ୟାଦାର ସହିତ ସେମାନେ ଅଧିକାର ପାଇବେ। କେହି ବି କାହା ଆତ୍ମମର୍ଯ୍ୟାଦାକୁ କଣ ମାନେ ଇଏ କ୍ଷୁଣ୍ଣ କରିପାରିବ ନାହିଁ। ସମସ୍ତେ ଏଠି ଯେମିତି ଆତ୍ମମର୍ଯ୍ୟାଦାର ସହିତ ରହିବେ। ଓକେ, ତ ଇଏ ହଉଛି ଆମ ଭାରତରେ ଯୋଉ ମାନବ ଅଧିକାର ରହିଛି ସେଇ ମାନବ ଅଧିକାର। ଓକେ, ସୋ ପ୍ରଣୀତ ଆଇନରେ ସମ୍ବିଧାନର ବ୍ୟବସ୍ଥା ଅନୁସାରେ ମାନବାଧିକାରର ସୁରକ୍ଷା ପାଇଁ ଜାତୀୟ ମାନବାଧିକାର କମିଶନ, ରାଜ୍ୟ ମାନବାଧିକାର କମିଶନ, ମାନବାଧିକାର କୋର୍ଟ ଗଠନ ପାଇଁ ବ୍ୟବସ୍ଥା ଗ୍ରହଣ କରାଯାଇଛି। ତ ଆମ ଦେଶ ଯୋଉ ମାନବ ଅଧିକାର ଦେଇଛି ସିଏ କଣ ଦେଇଛି ନା ତିନୋଟି ସ୍ତରରେ। ଗୋଟେ ହେଲା ଜାତୀୟ ମାନବ ଅଧିକାର କମିଶନ, ଆମ ଯୋଉ ସେଣ୍ଟ୍ରାଲ ରହିବା ପାଇଁ କଣ ଅଛି? ଜାତୀୟ ମାନବାଧିକାର କମିଶନ। ପ୍ରତ୍ୟେକ ରାଜ୍ୟ ପାଇଁ ରାଜ୍ୟ ମାନବାଧିକାର କମିଶନ ଏବଂ ସେ ମାନବାଧିକାର କୌଣସି କେସ୍ ଲଢ଼ିବା ପାଇଁ ମାନବାଧିକାର କୋର୍ଟ ମଧ୍ୟ ଗଠନ କରାଯିବାର ବ୍ୟବସ୍ଥା ଗ୍ରହଣ କରାଯାଇଛି। ଭାରତରେ ମାନବାଧିକାରର ସୁରକ୍ଷା ଲାଗି ଏହି ଅନୁଷ୍ଠାନ ଗୁଡ଼ିକ ସର୍ବଦା ସକ୍ରିୟ ରହିଛନ୍ତି। ଅନ୍ୟ କେତେ ଗୁଡ଼ିଏ ମାନବାଧିକାର ସୁରକ୍ଷା ଅନୁଷ୍ଠିତ ହେବା ଫଳରେ ଶିଶୁ ଶ୍ରମିକ, ଗୋତି ଶ୍ରମିକ, ଶିଶୁ ନିର୍ଯାତନା, ମହିଳା ନିର୍ଯାତନା, ହାଜତରେ ମୃତ୍ୟୁ, ମାନେ ଯୋଉ ଯେତେବେଳେ ଆମେ ପୋଲିସ ଯଦି ନେଇଯାଉଛି, ଯଦି ସେଠି ଜଣେ କଏଦୀ ଯିଏକି ଯାହାକୁ ବାନ୍ଧିକି ନେଇଛନ୍ତି ଦୋଷୀ ବୋଲି କହି, ଯଦି ସେ ମୃତ୍ୟୁବରଣ କରୁଛି, ଘେରାଉ କାରବାର, ଦୁର୍ନୀତି, ଯୌତୁକ ଜନିତ ହତ୍ୟା ଆଦି ଅନେକ ଅମାନବୀୟ ଘଟଣାର ପର୍ଦ୍ଦାଫାଶ ହୋଇପାରିଛି, ଯାହା ମୁଖ୍ୟତଃ ମାନବାଧିକାର ଉଲ୍ଲଂଘନ କରାଯାଇଛି।
ତ ମାନବ ଅଧିକାରରେ କ'ଣ କରାଯାଇଛି ନା ଯେତେ ସବୁ ଆମର କ'ଣ ରହୁଛି ନା ଥର କୌଣସି ନାରୀକୁ ନିର୍ଯାତନା ଦିଆଯାଉଛି କି ଯୋଉ ଯୌତୁକ ପାଇଁ ନିର୍ଯାତନା ଦିଆଯାଇକି କ'ଣ ତାକୁ ମାରି ମଧ୍ୟ ଦଉଛନ୍ତି, ତା ସହିତ ଦୁର୍ନୀତି ଯୋଉ ହଉଛି, ଶିଶୁ ଶ୍ରମିକ, ଗୋତି ଶ୍ରମିକ ଯୋଉ ଖଟୁଥିଲେ, ଏଇ ସବୁ ମାନଙ୍କର ନିବାରଣ ପାଇଁ ଆମ ଭାରତର ମାନବ ଅଧିକାର ଅଛି, ଯୋଉଥିରେ ସବୁ ନିୟମ ପ୍ରଣୟନ କରାଯାଇଛି। ଓକେ, ବୁଝିହେଲା? ଏହି ଅନୁଷ୍ଠାନ ଗୁଡ଼ିକ ଭୋପାଳ ଗ୍ୟାସ ବିପର୍ଯ୍ୟୟ ଠାରୁ ଆରମ୍ଭ କରି ଭାଗଲପୁର ବଙ୍ଗା ଓ ସର୍ଦ୍ଦାର ସରୋବର ପ୍ରକଳ୍ପର ବିସ୍ଥାପିତଙ୍କ ଦୁଃଖ ଦୁର୍ଦ୍ଦଶା ପର୍ଯ୍ୟନ୍ତ ସମସ୍ତ ପ୍ରକାର ମାନବ ଅଧିକାର ଉଲ୍ଲଂଘନରେ ବିରୋଧରେ ସ୍ୱର ଉତ୍ତୋଳନ କରିଥିଲା। ତ ମାନବ ଅଧିକାର ସ୍ୱର ସବୁ କିଏ ଉତ୍ତୋଳନ କରିଥିଲେ? ଭୋପାଳ ଗ୍ୟାସ ଟ୍ରାଜେଡି, ଯୋଉ କେମିକାଲ ଗ୍ୟାସ ଯୋଉ ବାହାରିକିନା ସେଠି ସବୁ ବହୁତ ଏବେ ବି ଷ୍ଟିଲ୍ ଭୋପାଳ ଯଦି ଯିବ, ଭୋପାଳ ଅଧିକାଂଶ ଲୋକଙ୍କ ବିକଳାଙ୍ଗ ଜନ୍ମ ହଉଛନ୍ତି। ତ ସେମିତି କହିବାକୁ ଗଲେ କ'ଣ ହୁଏ ନା ଭୋପାଳ ଗ୍ୟାସ ଟ୍ରାଜେଡି କତରୁ ଆରମ୍ଭ କରି ଆମର କ'ଣ ଭାଗଲପୁର ବଙ୍ଗ ସରୋବର ପ୍ରକଳ୍ପ ପର୍ଯ୍ୟନ୍ତ ସବୁଥିରେ ମାନବ ଅଧିକାର କ'ଣ କରିଛି ନା ସ୍ୱର ଉତ୍ତୋଳନ କରିଛି। ଓକେ, ମାନବ ଅଧିକାର ଉଲ୍ଲଂଘନ ବିରୋଧରେ ସ୍ୱର ଉତ୍ତୋଳନ କରିଛି। ଭାରତବର୍ଷରେ ମାନବାଧିକାର ଉଲ୍ଲଂଘନ ବିରୋଧରେ ଜନସଚେତନା ବଢୁଥିବାରୁ ଏହା ଏକ ରକ୍ଷା କବଚ ସାଜି ସାରିଛି। କର୍ମବର୍ଦ୍ଧିଷ୍ଣୁ ଜନସଚେତନା ଏବଂ ମାନବାଧିକାର ଉଲ୍ଲଂଘନ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ଲାଗି ପ୍ରଶାସନକୁ ବାଧ୍ୟ କରିବା କ୍ଷେତ୍ରରେ ଏହାର ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି। ତ ମାନବାଧିକାର କ'ଣ? ମାନବାଧିକାର ଆମ ଦିଆଯାଇଛି କି ମାନବମାନଙ୍କୁ କୋଉ କୋଉ ଅଧିକାର ମିଳିବ। ଯଦି ପ୍ରଶାସନ ମଧ୍ୟ ନ ମାନୁଛି, ସିଏ ମଧ୍ୟ କ'ଣ କାମ କରୁଛି ପ୍ରଶାସନକୁ, ପ୍ରଶାସନିକ କ୍ଷେତ୍ରରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଅଛି, ଯେମିତିକି ସେମାନେ ପ୍ରଶାସନକୁ ବାଧ୍ୟ କରିଚାଲିଛି କି ଏଇ ସବୁ ନିୟମ ଗ୍ରହଣ କରିବା ଲାଗି। ସୋ 2005 ମସିହାରେ ପ୍ରଣୀତ ସୂଚନା ଅଧିକାର ଆଇନରେ ସବୁ ସରକାରୀ ବିଭାଗ ଓ ଅନୁଷ୍ଠାନର ସ୍ୱଚ୍ଛତା ରକ୍ଷା କରିବା ପାଇଁ ଏବଂ ସେମାନେ ଉତ୍ତରଦାୟୀ ହେବା ପାଇଁ ସ୍ପଷ୍ଟ ବ୍ୟବସ୍ଥା ରହିଛି। ସୂଚନା ଅଧିକାର, ରାଇଟ୍ସ ଟୁ ଇନଫର୍ମେସନ ଆକ୍ଟରେ କ'ଣ ଦିଆଗଲା ନା ସବୁ ସରକାରୀ ଓ ଅନୁଷ୍ଠାନର ସ୍ୱଚ୍ଛତା ରକ୍ଷା କରିବା ପାଇଁ ସେମାନେ ଉତ୍ତରଦାୟୀ ରହିବେ। ବୁଝିହେଲା? ତ ଇଏ ହେଉଛି ଆମର ରାଇଟ୍ ଟୁ ଇନଫର୍ମେସନ ଆକ୍ଟ ଅନୁସାରେ ତାଙ୍କୁ ଦିଆଯାଇଛି। ସୋ ଭାରତରେ ନ୍ୟାୟିକ ବ୍ୟବସ୍ଥା ବେଶ ଶକ୍ତିଶାଳୀ, ଏହାର ସ୍ୱାଧୀନତା ମଧ୍ୟ ରହିଛି। ଏହା ସହିତ ନ୍ୟାୟାଳୟ ଗୁଡ଼ିକର ନ୍ୟାୟିକ ସମୀକ୍ଷା କ୍ଷମତା ଥିବା ଯୋଗୁଁ ବ୍ୟକ୍ତିର ମୌଳିକ ଅଧିକାର ମଧ୍ୟ ସୁରକ୍ଷା ରହିଛି। ଜୁଡ଼ିସିଆଲ ଆମେ ଦେଖିଥିଲେ ନା କି ଯେତେବେଳେ ଆମେ ପଢିଥିଲେ ଆମର ପାଞ୍ଚଟା ଯୋଉ ଅଧିକାର ରହୁଛି, 6 ନମ୍ବର ହଉଛି ମୌଳିକ ଅଧିକାର ପ୍ରତିକାର କରିବା ପାଇଁ। ଯଦି ଆମର ଯୋଉ ପାଞ୍ଚଟା ଅଧିକାର ରହୁଛି ତା ବିରୁଦ୍ଧରେ କିଏ ବି ଯଦି ଆମ ଅଧିକାର କ୍ଷୁଣ୍ଣ କରୁଛି, ତାହେଲେ ଆମେ ନ୍ୟାୟାଳୟର ସହାୟତା ନେଇପାରିବା। ତ ଆମ ଦେଶରେ ନ୍ୟାୟିକ ସମୀକ୍ଷା ରହିଛି ବୋଲିକା, ଜୁଡିସିଆଲ ରିଭ୍ୟୁ, ଆମ ଦେଶର ନ୍ୟାୟିକ ସମୀକ୍ଷା ରହିଛି ବୋଲିକା ପ୍ରତ୍ୟେକ ବ୍ୟକ୍ତିର ମୌଳିକ ଅଧିକାର ଏପର୍ଯ୍ୟନ୍ତ କ'ଣ ସେଭ୍ ଅଛି, ମୌଳିକ ଅଧିକାର କେବେ କ୍ଷୁଣ୍ଣ ହବା ପାଇଁ ଦଉନାହିଁ। ସମ୍ବିଧାନର ପ୍ରଦତ୍ତ ରାଷ୍ଟ୍ରନୀତି ନିୟାମକ ନିର୍ଦ୍ଦେଶାବଳୀ ସମୀକ୍ଷା ପରେ ଭାରତର ନ୍ୟାୟାଳୟ ଗୁଡ଼ିକ ମାନବାଧିକାର ପରିସର ବୃଦ୍ଧି କରିପାରିଛନ୍ତି। ତ ଆମର ଯୋଉ Directive Principles of State Policy ଅଛି, Directive Principles of State Policy, ରାଷ୍ଟ୍ରନୀତି ନିୟାମକ ନିର୍ଦ୍ଦେଶାବଳୀରେ ମଧ୍ୟ ଆମର କ'ଣ ମାନବାଧିକାର ପରିସର ପାଇଁ ମଧ୍ୟ ନିର୍ଣ୍ଣୟ କରାଯାଇଛି, ଯାହାଫଳରେ ଆମ ଭାରତରେ ଯୋଉ ମାନବିକ ଅଧିକାର ଥିଲା ତାର ପରିସର ବୃଦ୍ଧି କରାଯାଇଛି। ବହୁତ ପ୍ରକାର ନିୟମ ଆସୁଛି, ବହୁତ ପ୍ରକାର ମାନବ ଅଧିକାର ମଧ୍ୟ ଆଡ୍ କରାଯାଉଛି। ଓକେ, ତାପରେ ଦେଖିବା ଭାରତରେ ମାନବ ଅଧିକାରର ସୁରକ୍ଷା। ଭାରତରେ କ'ଣ ରହିଛି ମାନବ ଅଧିକାରର ସୁରକ୍ଷା କରିବା ପାଇଁ? ଦେଖ, ଆମର ନ୍ୟାୟିକ ବ୍ୟବସ୍ଥା ସମ୍ବିଧାନର ଧାରା 21ରେ ପରିସରକୁ ଅଧିକ ବ୍ୟାପକ କରିବା ସହିତ ଏଥିରେ ଆଉ କେତେ ଗୁଡ଼ିଏ ଅଧିକାର ଯୋଗ କରାଯାଇଛି। ସେଗୁଡ଼ିକ ହେଲା ବ୍ୟକ୍ତିର ମର୍ଯ୍ୟାଦାର ସହ ବଞ୍ଚିବାର ଅଧିକାର। ଯଦି ମୁଁ ବଞ୍ଚିବି ତାହେଲେ ମର୍ଯ୍ୟାଦାର ସହିତ ବଞ୍ଚିବି, ବୁଝିଲା? ଇଏ ବି ହଉଛି ମୋର ଗୋଟେ ଅଧିକାର, ମୋର ମାନବ ଅଧିକାର। ଯଦି ୟୁନାଇଟେଡ ନେସନ ଅଧିକାର ଦେଇଛି, ଆମ ଭାରତ ମଧ୍ୟ ଆମକୁ ମାନବ ଅଧିକାର ଦିଆଯାଇଛି। ସ୍ୱାସ୍ଥ୍ୟଗତ ଅଧିକାର, ପ୍ରଦୂଷଣ ମୁକ୍ତ ବାୟୁ ସେବନ କରିବାର ଅଧିକାର, ବୁଝିଲା? ତ ଆମକୁ ମଧ୍ୟ ଆମ କନଷ୍ଟିଟ୍ୟୁସନ କ'ଣ ଦେଇଛି, ଆମ ସମ୍ବିଧାନ ମଧ୍ୟ ଦିଆଯାଇଛି, ଆମ ଦେଶ ମଧ୍ୟ ଦେଇଛି ମାନବ ଅଧିକାର, ଯୋଉଥିରେ ଗୋଟେ ବ୍ୟକ୍ତି ନିଜ ମର୍ଯ୍ୟାଦା ସହିତ ବଞ୍ଚିକି ରହିପାରିବ, ସ୍ୱାସ୍ଥ୍ୟଗତର ଅଧିକାର ଏବଂ ସୁସ୍ଥ ବାୟୁ ଗ୍ରହଣ କରିବାର ମଧ୍ୟ ଅଧିକାର ଆମମାନଙ୍କୁ ଦିଆଯାଇଛି। ଓକେ, ସୋ ମାନବ ଅଧିକାରର ସୁରକ୍ଷା ପାଇଁ ଜନସ୍ୱାର୍ଥ ମାମଲା ଏକ ଢାଲ ରୂପରେ କାମ କରୁଛି। ପବ୍ଲିକ ଇଣ୍ଟରେଷ୍ଟ ଲିଟିଗେସନ, ମାନବାଧିକାର ସୁରକ୍ଷା ପାଇଁ ଜନସ୍ୱାର୍ଥ ମାମଲା। ଓକେ, ସୋ ଯେତେବେଳେ ଆମର ମାନବାଧିକାର କଥା ଆସିବ, ତ ମାନବ ଅଧିକାର କେସ୍ ବିଷୟରେ ଯଦି କିଛି ବି ଲଢ଼େଇ କରାଯାଉଛି, କିଛି ବି ନ୍ୟାୟାଳୟ ହେଉଛି, ତ ସେଠି ଜନସ୍ୱାର୍ଥ ମାମଲା ଏକ ଢାଲ ରୂପରେ କାମ କରୁଛି, ମାନେ ତାକୁ ସପୋର୍ଟ କରୁଛି। ସୋ ଭାରତରେ 1979 ମସିହାରେ ଏକ ଜନସ୍ୱାର୍ଥ ମାମଲା ଜେଲ ଗୁଡ଼ିକର ଦୁରାବସ୍ଥା, ବିପର୍ଯ୍ୟସ୍ତ ବନ୍ଦୀମାନଙ୍କର ଦୟନୀୟ ଚଳଣି ଉପରେ ଦାୟର କରାଯାଇଛି। ହଜାର ହଜାର ବିଚାରାଧୀନ ବନ୍ଦୀ କିପରି ବିହାର ଜେଲ ଗୁଡ଼ିକରେ ନିର୍ଯାତନା ହେଉଥିଲେ, ତାହା ସେଥିରେ ଦର୍ଶାଯାଇଥିଲା। ମାମଲାର ରାୟ ପ୍ରକାଶ କରିବା ପରେ ବହୁତ ବନ୍ଦୀ ମୁକ୍ତି ମଧ୍ୟ ହେଇଥିଲେ। ଆମ ମାନବାଧିକାର ଏଇଟା ମଧ୍ୟ ଅଛି, ଯଦି କୌଣସି ଲୋକ ଦୋଷୀ ଅଛି, ଯିଏକି ଜେଲରେ କାରାଗାରରେ ଅଛି, ତ ସେମାନଙ୍କର ମଧ୍ୟ କଣ ଭଲରେ ରହିବାର ଅଧିକାର ଅଛି। ତମେ କେବେ ସେ ଜେଲରେ ଅଛନ୍ତି, ତା ମାନେ କାରାଗାରରେ ଅଛନ୍ତି ବନ୍ଦୀମାନେ, ତାହେଲେ ତମେ ମାନେ ନୁହଁ ଯେ ତ ପୋଲିସ ମାନେ ଚାହିଁଲେ ତା ଉପରେ ନିର୍ଯାତନା କରିପାରିବେ, ସେମିତି କେବେ ବି ହେଇପାରିବନି। ଆମ ଦେଶ ଯୋଉ ଆମକୁ ମାନବ ଅଧିକାର ପ୍ରଦାନ କରିଛି, ମାନବାଧିକାର ନିୟମ ହେଇଛି, ତ ସେଥିରେ ଅଛି କି କୌଣସି ବନ୍ଦୀମାନଙ୍କୁ ମଧ୍ୟ କାରାଗାରରେ ରହିଥିଲା ଟାଇମରେ ସେମାନଙ୍କୁ ନିର୍ଯାତନା ଦିଆଯିବ ନାହିଁ। ସେମାନଙ୍କୁ ମଧ୍ୟ ଭଲରେ ରହିବାର ଅଧିକାର ମଧ୍ୟ ଦିଆଯାଇଛି। ସେମାନଙ୍କୁ ଏବେ ନିର୍ଯାତନା, ଯାହାଫଳରେ ବିହାର ଯୋଉ ନିର୍ଯାତନା ହଉଥିଲା, ବିହାର ଜେଲ ଗୁଡ଼ିକରେ ନିର୍ଯାତନା ହେଉଥିଲା, ତାହା ସେଥିରେ ଦର୍ଶାଯାଇଥିଲା। ମାମଲା ରାୟ ଗୁଡ଼ିକ ପ୍ରକାଶ ପାଇବା ପରେ ବହୁତ ବନ୍ଦୀ ମୁକ୍ତ ହୋଇଥିଲେ। ତ ଯେତେବେଳେ ସେ ମାମଲାଟା ଆସିଥିଲା କି ବିହାର ଜେଲରେ ଏମିତି କାରାଗାରରେ ବନ୍ଦୀମାନଙ୍କୁ ଏମିତି ନିର୍ଯାତନା କରାଯାଉଛି, ଯାହାଫଳରେ କଣ ହେଲା, ପ୍ରକାଶ ପାଇଲା ପରେ ବହୁତ ବନ୍ଦୀ ମଧ୍ୟ ମୁକ୍ତ ହୋଇଯାଏ। ଯେତେବେଳେ ପ୍ରକାଶ ପାଇଲା ତ ବନ୍ଦୀମାନେ ମଧ୍ୟ ମୁକ୍ତ ହୋଇଥିଲେ। ସେମିତି ନୁହଁ ଯେ ତମେ କାହାକୁ ବି ରଖିକିନା ତମେ ନିର୍ଯାତନା କରିବ। ବନ୍ଦୀମାନେ କାରାଗାରରେ ଅଛନ୍ତି, ସେମାନଙ୍କୁ ନ୍ୟାୟାଳୟ ଦେଇଛି କି ତମେ ଏତିକି ବର୍ଷ କାରାଗାର ହେଇଯିବ, ତା ମାନେ ନୁହଁ ଯେ ତମେ ତା ଭିତରେ ବି ଯାଇକି ସମସ୍ତଙ୍କୁ ନିର୍ଯାତନା ଦବ। ବୁଝିହେଉଛି? ତ ଇଏ ହଉଛି ଆମ ମାନବର ଅଧିକାର, ଯୋଉଟା କି ଆମର ୟୁନାଇଟେଡ ନେସନ ସଂଯୁକ୍ତ ରାଷ୍ଟ୍ର ସଂଘରେ ମଧ୍ୟ ଲେଖା ହେଇଛି, ଆମ ଭାରତ ମଧ୍ୟ ଆମକୁ ଦେଇଛି। ଓକେ, ଆମ ଦେଶ ମଧ୍ୟ ଆମକୁ ମାନବାଧିକାର ଦେଇଛି। ମାନବ ଅଧିକାର କମିଶନ, ମାନବାଧିକାର କମିଶନ ଆମ ଭାରତରେ ମାନବ ଅଧିକାର ନିୟମ ଜାଣିଲେ ହେଲା, ତ ତାର କମିଶନ ପୁଣି ଗଠନ କରାଯାଇଛି। କାରଣ ଏଇ ଯୋଉ ମାନବ ଅଧିକାରରେ ଯୋଉ ସବୁ ନିୟମ ରହୁଛି, ଯୋଉ ସବୁ ଅଧିକାର ରହୁଛି, ସେ ଅଧିକାର ସୁରକ୍ଷା ଦେବା ପାଇଁ ଗୋଟେ କମିଶନ ଦରକାର। ତ ଏବେ ଆମେ ପଢିବା ମାନବ ଅଧିକାରର କମିଶନ କଣ କଣ ଅଛି। ଓକେ, ସୋ ଭାରତରେ 1993 ମସିହା ସେପ୍ଟେମ୍ବର ମାସ 29 ତାରିଖ ଦିନ ଭାରତ ମାନବାଧିକାର କମିଶନ ଗଠିତ ହୋଇଛି। ତ ଯେତେବେଳେ 1993 ମସିହାରେ ନିୟମ ହେଲା, ତ 1993 ମସିହା ସେପ୍ଟେମ୍ବର ମାସ 29 ତାରିଖରେ ଆମର ମାନବ ଅଧିକାର କମିଶନ ଗଠନ କରାଗଲା। ଆମ ଦେଶର ମାନବାଧିକାର ସମ୍ପର୍କିତ ସଚେତନ ବୃଦ୍ଧି କରିବା ଓ ମାନବାଧିକାରକୁ ଅଧିକ ସୁରକ୍ଷା ଦେବା ଏହାର ଲକ୍ଷ୍ୟ। କଣ ହେଲା? ମାନବ ଅଧିକାରକୁ ସୁରକ୍ଷା ଦବା ଏବଂ ତା ସମ୍ପର୍କରେ ସଚେତନ ବୃଦ୍ଧି କରିବା। ଆମ ମନୁଷ୍ୟ ମାନଙ୍କର, ଆମ ପ୍ରତ୍ୟେକ ମାନବର ଯୋଉ ଅଧିକାର ରହିଛି, ସେଇ ଅଧିକାରରେ ଲୋକମାନଙ୍କୁ ସମ୍ପର୍କିତ କରିବା, ଲୋକମାନଙ୍କୁ ଜଣେଇବା, ଇଏ ହଉଛି କମିଶନର କାମ। ଭାରତରେ ଗଠିତ ଜାତୀୟ ମାନବାଧିକାର କମିଶନରେ ଜଣେ ଅଧ୍ୟକ୍ଷଙ୍କ ବ୍ୟତୀତ ଆଉ 4 ଜଣ ସଦସ୍ୟ ରହିଥାନ୍ତି। ଓକେ, ତ ଆମର ଯୋଉ ଜାତୀୟ ମାନବାଧିକାର କମିଶନ ଅଛି, ସେଥିରେ କଣ ରହିବେ ନା ଜଣେ ଅଧ୍ୟକ୍ଷ ରହିବେ ଆଉ 4 ଜଣ ସଦସ୍ୟ ରହିବେ, ମାନେ ଟୋଟାଲ କମିଶନରେ 5 ଜଣ ରହିବେ। ଜଣେ ଅଧ୍ୟକ୍ଷ ମାନେ ଯିଏ ହେଡ୍ ଥିବ, ଆଉ 4 ଜଣ ତାର ମେମ୍ବର ରହିବେ। ଉଚ୍ଚତମ ନ୍ୟାୟାଳୟର ଜଣେ ଅବସରପ୍ରାପ୍ତ ମୁଖ୍ୟ ବିଚାରପତି ଏହି ଅଧ୍ୟକ୍ଷ ପଦ ତୁଲାନ୍ତି। ତ ଏଇ ଯୋଉ ମାନବ ଅଧିକାର କମିଶନ କିଏ ହୁଅନ୍ତି ନା ଆମର ଉଚ୍ଚତମ ନ୍ୟାୟାଳୟ ସୁପ୍ରିମ କୋର୍ଟର ଜଣେ ଉଚ୍ଚତମ ନ୍ୟାୟାଳୟର ଅବସରପ୍ରାପ୍ତ ମୁଖ୍ୟ ବିଚାରପତି, ଯୋଉମାନେ ରିଟାୟାର୍ଡ ହେଇଯାଇଥାନ୍ତି, ଯୋଉ ଜଜ୍ ମାନେ ରିଟାୟାର୍ଡ ହେଇଯାଇଥାନ୍ତି ସୁପ୍ରିମ କୋର୍ଟର, ସେମାନେ ବିଚାରପତି, ସେମାନଙ୍କୁ ଏଠି କଣ ଅଧ୍ୟକ୍ଷ ରୂପେ ନିଯୁକ୍ତି କରାଯାଏ। ଅନ୍ୟ 4 ଜଣ ସଦସ୍ୟଙ୍କ ମଧ୍ୟରୁ 2 ଜଣ ସଦସ୍ୟ ମାନବାଧିକାର ସୁରକ୍ଷା କ୍ଷେତ୍ରରେ ସକ୍ରିୟ ଅଂଶଗ୍ରହଣ କରିଥିବା ବା ସେହି କ୍ଷେତ୍ରରେ ବାସ୍ତବ ଅଭିଜ୍ଞତା ଥିବା ଆବଶ୍ୟକ।
ବୁଝିଲା? ତ ଆମକୁ ଏଠି କମିଶନ ହଉଛି 5 ଜଣ। ଗୋଟେ ହଉଛି ଅଧ୍ୟକ୍ଷ, ଯିଏକି ହେଡ୍ ଅଛି, ଯିଏକି ସବୁ କିଛି ମ୍ୟାନେଜ କରିବ। ତ ହେଡ୍ ହଉଛି ଆମର ଯୋଉ ସୁପ୍ରିମକୋର୍ଟର ଜଣେ ବିଚାରପତି, ଅବସରପ୍ରାପ୍ତ ବିଚାରପତି ରହିବା ଆବଶ୍ୟକ। ତା ଭିତରୁ ଯୋଉ 4 ଜଣ ଅଛନ୍ତି, 4 ଜଣ 2 ଜଣ ମାନବାଧିକାର ବିଷୟରେ ସେମାନଙ୍କର ଜ୍ଞାନ ରହିଥିବା ଦରକାର କି ସେମାନେ ସେଇ ମାନେ ମାନବାଧିକାର ମାନେ ବିରୋଧରେ କାମ ବି କରିଥିବା ଦରକାର, ତା ସପକ୍ଷରେ ସବୁ ନିୟମ କାନୁନ ମାନେ ସେମାନେ କିଛିଟା ଜାଣିଥିବା ଦରକାର। ଜଣେ ସଦସ୍ୟ ଉଚ୍ଚତମ ନ୍ୟାୟାଳୟରେ କାର୍ଯ୍ୟରତ ବା ଅଥବା ଅବସରପ୍ରାପ୍ତ ବିଚାରପତି, ଅନ୍ୟ ଜଣେ ସଦସ୍ୟ ଉଚ୍ଚ ନ୍ୟାୟାଳୟର କାର୍ଯ୍ୟରତ ବା ଅବସରପ୍ରାପ୍ତ ମୁଖ୍ୟ ବିଚାରପତି କିମ୍ବା ଅନ୍ୟ ବିଚାରପତି ହେବା ଜରୁରୀ। ବୁଝିଲା? ତ ଜଣେ ରହିଗଲେ ସୁପ୍ରିମକୋର୍ଟର, 2 ଜଣ ରହିଗଲେ ଯାହାକୁ ମାନବାଧିକାର ବିଷୟରେ କି କାମ କରିଥିବ କି ତାର କିଛି ନଲେଜ ଥିବ ସେ ବିଷୟରେ। ଓକେ, ଆଉ 2 ଜଣ କିଏ ରହିଗଲେ ନା ଉଚ୍ଚତମ ନ୍ୟାୟାଳୟର କାର୍ଯ୍ୟରତ ବା ଅବସରପ୍ରାପ୍ତ ବିଚାରପତି। କାର୍ଯ୍ୟରତ ମାନେ ଯିଏ ଏବେ କାମ କରୁଛନ୍ତି, ରିଟାୟାର୍ଡ ହେଇନାହାନ୍ତି, ଅବସର ମାନେ ରିଟାୟାର୍ଡ ହେଇଯାଇଛନ୍ତି। ତ ସେମାନେ କଣ ରହିବା ଦରକାର ନା ଉଚ୍ଚତମ ନ୍ୟାୟାଳୟର ଜଣେ ରହିବା ଦରକାର, ଆଉ ଅନ୍ୟ ଜଣେ ସଦସ୍ୟ ଉଚ୍ଚ ନ୍ୟାୟାଳୟର କାର୍ଯ୍ୟରତ ବା ଅବସରପ୍ରାପ୍ତ ମୁଖ୍ୟ ବିଚାରପତି ଓ ଅନ୍ୟ ବିଚାରପତି ହେବା ଜରୁରୀ। ଓକେ, ତ ବୁଝିଲେ, ଇଏ ହଉଛନ୍ତି 5 ଜଣ। ଓକେ, ଜାତୀୟ ମାନବାଧିକାର କମିଶନ ଅଧ୍ୟକ୍ଷ ସଦସ୍ୟମାନଙ୍କୁ ଏକ ନିଯୁକ୍ତି କମିଟିର ପରାମର୍ଶ ଅନୁସାରେ ରାଷ୍ଟ୍ରପତି ନିଯୁକ୍ତି ଦେଇଥାନ୍ତି। ବୁଝିଲା? ତ ଏଠି ଆସିଗଲା କିଏ ନିଯୁକ୍ତି ଦେଇଥାନ୍ତି? ନିଯୁକ୍ତି ଦେଇଥାନ୍ତି ରାଷ୍ଟ୍ରପତି। ତ ଏଇ ଯୋଉ ମାନବାଧିକାର କମିଶନ ଅଧ୍ୟକ୍ଷଙ୍କୁ କିଏ ନିଯୁକ୍ତି ଦେଇଥାନ୍ତି? ରାଷ୍ଟ୍ରପତି ନିଯୁକ୍ତି ଦେଇଥାନ୍ତି। ଭେରି ଭେରି ଇମ୍ପୋର୍ଟାଣ୍ଟ, ମନେ ରଖ। କିଏ ନିଯୁକ୍ତି ଦେଇଥାନ୍ତି? ରାଷ୍ଟ୍ରପତି। ଉକ୍ତ କମିଟିର ଅଧ୍ୟକ୍ଷ ହେଉଛନ୍ତି ପ୍ରଧାନମନ୍ତ୍ରୀ। ଜାତୀୟ ମାନବାଧିକାର କମିଶନ ଅଧ୍ୟକ୍ଷ ଓ ସଦସ୍ୟମାନଙ୍କୁ ଏକ ନିଯୁକ୍ତି କମିଟିର ପରାମର୍ଶ ଅନୁସାରେ ରାଷ୍ଟ୍ରପତି ଗୋଟେ ନିଯୁକ୍ତି କମିଟି କରାଯାଏ ଅନୁସାରେ ରାଷ୍ଟ୍ରପତି ନିଯୁକ୍ତି ଦେଇଥାନ୍ତି। ସେଇ ଯୋଉ କମିଟି କରାଯାଏ, ସେଇ କମିଟିର ଅଧ୍ୟକ୍ଷତା କିଏ? ଅଧ୍ୟକ୍ଷ ହେଉଛନ୍ତି ପ୍ରଧାନମନ୍ତ୍ରୀ। ତା ମାନେ ଯେତେବେଳେ ଆମେ ମାନବାଧିକାର କମିଶନକୁ ଆପଏଣ୍ଟ କରାଯାଏ, ନିଯୁକ୍ତି ଦିଆଯାଏ, ସେଇ ଟାଇମରେ ଗୋଟେ କମିଟି, ନିଯୁକ୍ତି କମିଟି ଗଠନ କରାଯାଏ। ସେଇ ନିଯୁକ୍ତି କମିଟିର ଅଧ୍ୟକ୍ଷ ଥାନ୍ତି ଆମର ପ୍ରଧାନମନ୍ତ୍ରୀ, ପ୍ରାଇମ ମିନିଷ୍ଟର। ତାଙ୍କ ସେ ନିଯୁକ୍ତି କମିଟିର ଅନୁସାରେ ତାପରେ ଯାଇକି ରାଷ୍ଟ୍ରପତି ସେମାନଙ୍କୁ ଅଧ୍ୟକ୍ଷ, ଯୋଉ କମିଶନର ଯୋଉ ମେମ୍ବର୍ସ ମାନେ ଅଛନ୍ତି ଏବଂ ଅଧ୍ୟକ୍ଷ ଅଛନ୍ତି ଆଉ 4 ଜଣ ସଦସ୍ୟ, ସେମାନଙ୍କୁ ନିଯୁକ୍ତି କରିଥାନ୍ତି। ଓକେ, ସୁପ୍ରିମକୋର୍ଟ ବା ହାଇକୋର୍ଟର ବିଚାରପତି କମିଶନ ସଦସ୍ୟ ନିଯୁକ୍ତି କରାଯିବା ପୂର୍ବରୁ ସୁପ୍ରିମକୋର୍ଟର ମୁଖ୍ୟ ବିଚାରପତିଙ୍କ ସହିତ ରାଷ୍ଟ୍ରପତି ପରାମର୍ଶ କରିଥାନ୍ତି। ଓକେ, ସୁପ୍ରିମକୋର୍ଟ ବା ହାଇକୋର୍ଟର ବିଚାରପତିଙ୍କୁ କମିଶନ ସଦସ୍ୟ ନିଯୁକ୍ତି କରାଯିବା ପୂର୍ବରୁ ସୁପ୍ରିମକୋର୍ଟର ମୁଖ୍ୟ ବିଚାରପତିଙ୍କ ସହିତ ରାଷ୍ଟ୍ରପତି ପରାମର୍ଶ କରନ୍ତି। ତ ଯେତେବେଳେ ଆମର ଏଇ ଯୋଉ ମାନବ ଅଧିକାରର କମିଶନ ଯେତେବେଳେ ନିଯୁକ୍ତି ହୁଅନ୍ତି, ସିଏ ଉଚ୍ଚତମ ନ୍ୟାୟାଳୟ ହୋଇପାରେ, ହାଇକୋର୍ଟ ହଉ, ସୁପ୍ରିମକୋର୍ଟ ୟା ହାଇକୋର୍ଟ ହଉ, ସେତେବେଳେ କଣ ହୁଏ ନା ଉଚ୍ଚତମ ନ୍ୟାୟାଳୟ ସୁପ୍ରିମକୋର୍ଟର ଯୋଉ ମୁଖ୍ୟ ବିଚାରପତି ଥାଆନ୍ତି ସେମାନଙ୍କ ସହିତ ଆଲୋଚନା କରନ୍ତି। ରାଷ୍ଟ୍ରପତି ସେମାନଙ୍କ ସହ ଆଲୋଚନା କରିବେ କି ଆମେ ଏଇ ଲୋକଙ୍କୁ ନିଯୁକ୍ତି ଦେବା ପାଇଁ ଯାଉଛୁ କମିଶନରେ ରଖିବା ପାଇଁ, ତ ସେମାନଙ୍କ ମଧ୍ୟରେ ଆଲୋଚନା ହୁଏ। ତ ରାଷ୍ଟ୍ରପତି ଯେବେ ବି କମିଶନର ଯୋଉ ଅଧ୍ୟକ୍ଷ ଅଛନ୍ତି ସେମାନଙ୍କୁ ନିଯୁକ୍ତି କରିବା ପୂର୍ବରୁ ସେ ସୁପ୍ରିମକୋର୍ଟର ମୁଖ୍ୟ ବିଚାରପତିଙ୍କ ସହିତ ସମାଲୋଚନା କରନ୍ତି, ପରାମର୍ଶ କରିଥାନ୍ତି। ସୋ ଜାତୀୟ ମାନବାଧିକାର କମିଶନରେ ନିଯୁକ୍ତି ପାଉଥିବା ଅଧ୍ୟକ୍ଷ ଓ ସଦସ୍ୟମାନଙ୍କ କାର୍ଯ୍ୟକାଳ ହେଉଛି 5 ବର୍ଷ। ତ ଏଇ ଯୋଉ କମିଶନରେ ଯୋଉ 5 ଜଣ ଅଛନ୍ତି ଅଧ୍ୟକ୍ଷ ଆଉ 4 ଜଣ ସଦସ୍ୟ, ସେମାନଙ୍କ କାର୍ଯ୍ୟକାଳ ହେଉଛି 5 ବର୍ଷ। କିନ୍ତୁ ଯଦି ଏମାନଙ୍କ ମଧ୍ୟରୁ କେହି 5 ବର୍ଷ କାର୍ଯ୍ୟ କରିବା ପୂର୍ବରୁ 70 ବର୍ଷ ବୟସରେ ପଦାର୍ପଣ କରନ୍ତି, ତାହେଲେ ସେ ତାଙ୍କ ପଦରୁ ଅବସର ନିଅନ୍ତି। ତ ଆମେ ଯଦି ଦେଖିବା, ଜଣେ ଅଧ୍ୟକ୍ଷ ହଉ କି ସଦସ୍ୟ ହଉ, ସେମାନଙ୍କର ବୟସ ସୀମା ହଉଛି 70 ବର୍ଷ। ବୁଝିଲା? 70 ବର୍ଷ ପୂର୍ବରୁ ହିଁ ତମେ କମିଶନ ଅଧିକାରୀ, କମିଶନ ସଦସ୍ୟ ହେଇପାରିବ କି ଅଧ୍ୟକ୍ଷ ହେଇପାରିବ। ଯଦି ତମର 70 ବର୍ଷ ହେଇଯାଇଛି କି 70 ବର୍ଷ ପରେ ତମେ ହେଇପାରିବ ନାହିଁ। ଏବଂ ଯୋଉ ବି କମିଶନ ଯଦି 69ରେ ରହିଛନ୍ତି, ସେମାନଙ୍କ କାର୍ଯ୍ୟକାଳ 5 ବର୍ଷ। ଯଦି 78ରେ ରହିଛନ୍ତି, ସେମାନଙ୍କର ବୟସ ହେଇଯାଉଛି ଆଉ 2 ବର୍ଷ ପରେ 70, ତାହେଲେ ସେମାନଙ୍କୁ ମଧ୍ୟ କଣ ମାନେ ନିଯୁକ୍ତିରୁ ବାହାର କରିଦିଅନ୍ତି, ତାପରେ ସେମାନଙ୍କୁ କଣ ଅବସର ଦେଇଦିଅନ୍ତି, ରିଟାୟାରମେଣ୍ଟ ଦେଇଦିଅନ୍ତି। କାରଣ ଏଇ ଯୋଉ ମାନବାଧିକାର କମିଶନର ଯୋଉ ସଦସ୍ୟ ହୁଅନ୍ତୁ କି ଅଧ୍ୟକ୍ଷ ହୁଅନ୍ତୁ, ସେମାନଙ୍କର ବୟସ ସୀମା ହଉଛି 70 ବର୍ଷ। ମାନେ 70 ବର୍ଷ ହେଇଯିବ କି 70 ବର୍ଷ ପରେ ତମକୁ ରିଟାୟାରମେଣ୍ଟ ଦିଆଯିବ, ତମେ ଆଉ କୌଣସି ଅଧିକାର ହେଇପାରିବନି, କାରଣ ସେଠି ହଉଛି ବୟସ ସୀମା ହଉଛି 70 ବର୍ଷ ରିଟାୟାରମେଣ୍ଟର। ଓକେ, ଆଉ କାର୍ଯ୍ୟକାଳ ହଉଛି 5 ବର୍ଷ।
ତ ମାନବାଧିକାର ସୁରକ୍ଷା କମିଶନ ସମ୍ପାଦନ କରୁଥିବା କାର୍ଯ୍ୟାବଳୀ କଣ? କାର୍ଯ୍ୟାବଳୀ ମାନବାଧିକାର ସୁରକ୍ଷା ପାଇଁ ବିଭିନ୍ନ ପଦକ୍ଷେପ ଗୁଡ଼ିକୁ ପରୀକ୍ଷା କରିବା ଏବଂ ଅଧିକ ଉନ୍ନତ ପଦକ୍ଷେପ ନେବା ଲାଗି ସୁପାରିଶ କରିବା। ଓକେ, ତ ଇଏ ହେଉଛି ମାନବାଧିକାର କାର୍ଯ୍ୟ। ମାନବାଧିକାର ଉଲ୍ଲଂଘନ ସମ୍ପର୍କିତ ଅଭିଯୋଗ ଗୁଡ଼ିକର ତଦନ୍ତ କରିବା। ଯଦି କିଏ ମାନବାଧିକାର ଉଲ୍ଲଂଘନ କରିଛି, ତା ଉପରେ ମଧ୍ୟ ଇନକ୍ୱାରି ବସେଇ ପାରିବେ, ତା ଉପରେ ତଦନ୍ତ ମଧ୍ୟ ସିଏ କରିପାରିବେ। ସୋ ମାନବାଧିକାର ଉଲ୍ଲଂଘନ ନିବାରଣ କରିବା ଦିଗରେ ସରକାରୀ କର୍ମଚାରୀମାନଙ୍କର ବିଫଳତା ସମ୍ପର୍କରେ ତଦନ୍ତ କରିବା। ଭାବିପାରୁଛ? ଯଦି କୌଣସି ସରକାରୀ କର୍ମଚାରୀ ମାନବ ଅଧିକାର ନିୟମ ଉଲ୍ଲଂଘନ କରିଛି, ତା ଏଗେନଷ୍ଟରେ ମଧ୍ୟ ଇନକ୍ୱାରି ବସେଇ ପାରିବ, ତା ଏଗେନଷ୍ଟରେ ମଧ୍ୟ ତଦନ୍ତ କରାଯିବ। ଯେକୌଣସି ନ୍ୟାୟାଳୟରେ ମାନବାଧିକାର ଉଲ୍ଲଂଘନ ସମ୍ପର୍କରେ ବିଚାର ଭୁଲ ଥିଲାବେଳେ ପକ୍ଷଭୁକ୍ତ ହେବ। ଯଦି କୌଣସି ବିଚାର ହଉଛି, ତା ଦେହରେ କଣ ପକ୍ଷଭୁକ୍ତ ମଧ୍ୟ କରାଯିବ। ଜେଲରେ କଏଦୀମାନଙ୍କ ଅବସ୍ଥାରେ ସୁଧାର ଆଣିବା ଲାଗି ଜେଲ ପରିଦର୍ଶନ କରି ଆବଶ୍ୟକ ସୁପାରିଶ ମଧ୍ୟ ପ୍ରଦାନ କରିବା। ଏଇ ଯୋଉ ଅଧ୍ୟକ୍ଷ ଆଉ 4 ଜଣ ସଦସ୍ୟ ରହିଲେ, ଯୋଉ ଜେଲରେ କଏଦୀମାନେ ଅଛନ୍ତି, ବନ୍ଦୀମାନେ ଅଛନ୍ତି, ସେମାନଙ୍କର ମଧ୍ୟ ଅଧିକାର ଯୋଉ ଅଛି, ମାନବ ଅଧିକାର ମଧ୍ୟ ସେଇଟା ଯାଉଛି। ତ ସେମାନଙ୍କର ଡେଭଲପମେଣ୍ଟ ପାଇଁ ମଧ୍ୟ ଆମର ଜେଲରେ କିଛି ସୁପାରିଶ ମଧ୍ୟ କରାଯାଇପାରିବ। ସୋ ସନ୍ତ୍ରାସବାଦୀମାନଙ୍କ କାର୍ଯ୍ୟକଳାପ ଦ୍ୱାରା ମାନବାଧିକାର ବିପନ୍ନ ହେଉଥିଲେ ସେଗୁଡ଼ିକୁ ସମୀକ୍ଷା କରି ଉପଯୁକ୍ତ ପ୍ରସ୍ତାବ ଦେବା। ତ ଯୋଉ ସନ୍ତ୍ରାସବାଦୀ ଅଛନ୍ତି, ସେମାନଙ୍କ ଦ୍ୱାରା ଯଦି ମାନବର କିଛି ବି ତା ମାନବ ଅଧିକାର କ୍ଷୁଣ୍ଣ ଆସୁଛି, ତାହେଲେ ମଧ୍ୟ ସେ ସମ୍ପର୍କିତ ପଦକ୍ଷେପ ନିଆଯିବ। ମାନବ ଅଧିକାର ସମ୍ପର୍କିତ ଗବେଷଣାକୁ ପ୍ରୋତ୍ସାହନ କରିବା, ସମାଜର ବିଭିନ୍ନ ଶ୍ରେଣୀର ଲୋକମାନଙ୍କୁ ଅଧିକାର ସମ୍ପର୍କରେ ସଚେତନ କରିବା, ମାନବାଧିକାର ସୁରକ୍ଷା ଲାଗି କାର୍ଯ୍ୟରତ ସ୍ୱେଚ୍ଛାସେବୀ ଅନୁଷ୍ଠାନମାନଙ୍କୁ ପ୍ରୋତ୍ସାହିତ କରିବା। ତ କେବଳ ଗଭର୍ଣ୍ଣମେଣ୍ଟ ରହୁଛି ମାନବ ଅଧିକାର କମିଶନ, ଯଦି ପ୍ରାଇଭେଟ ଅର୍ଗାନାଇଜେସନ ହଉ, ଏନଜିଓ ହଉ, ଯେଉଁମାନେ ମାନବ ଅଧିକାର ସୁରକ୍ଷା ପାଇଁ ପ୍ରଚେଷ୍ଟା କରୁଛନ୍ତି, ଚେଷ୍ଟା କରୁଛନ୍ତି, ସେମାନଙ୍କୁ ମଧ୍ୟ ଉତ୍ସାହିତ କରିବା ଆଉ ମାନବ ଅଧିକାରର ବିଭିନ୍ନ ନିୟମ ଉପରେ ତନଧନ କରି ମାନେ ସୁରକ୍ଷା ଦେବା, ତା ସହିତ କିଛି ନିୟମରେ ପରିବର୍ତ୍ତନ ଆଣିବା, ଏସବୁ କାର୍ଯ୍ୟ ହେଉଛି କମିଶନ। ହେଲା, ଅଧିକ ଲୋକମାନଙ୍କୁ ମଧ୍ୟ ସଚେତନ କରାଇବା କାମ ହେଲା। ଜାତୀୟ ମାନବାଧିକାର କମିଶନକୁ ଏକ ଦେୱାନୀ ଅଦାଲତ ବା ସିଭିଲ କୋର୍ଟରେ ପଦମର୍ଯ୍ୟାଦା ଦିଆଯାଇଛି। କୌଣସି ସରକାରୀ ସଂସ୍ଥା ବା କର୍ମଚାରୀ ମାନବାଧିକାର ଉଲ୍ଲଂଘନ କଲେ ତାଙ୍କୁ ଦଣ୍ଡ ଦେବା ସହିତ କ୍ଷତି ସହିଥିବା ବ୍ୟକ୍ତିଙ୍କୁ କ୍ଷତିପୂରଣ ଦେବା ବ୍ୟବସ୍ଥା କରିବା ଜାତୀୟ ମାନବାଧିକାର କମିଶନର ମୁଖ୍ୟ କାର୍ଯ୍ୟ। କୌଣସି ସରକାରୀ ସଂସ୍ଥା ହେଇଯାଉ କି କୌଣସି ସରକାରୀ କର୍ମଚାରୀ ହେଇଯାଆନ୍ତୁ, ଯଦି ସେମାନେ କୌଣସି ମାନବାଧିକାର ଆଇନ କି କୌଣସି ମାନବିକ ଅଧିକାର କ୍ଷୁଣ୍ଣ କରିଛନ୍ତି, ସେମାନଙ୍କ ଏଗେନଷ୍ଟରେ କ'ଣ ହବ ନା ତଦନ୍ତ କରାଯିବ, ତା ସହିତ ସେମାନଙ୍କୁ ଦଣ୍ଡ ମଧ୍ୟ ଦିଆଯିବ, ଆଇନଗତ ଦଣ୍ଡ, ଏବଂ ଯୋଉ କ୍ଷତିଗ୍ରସ୍ତ ଲୋକଟା ହେଇଥିବ ତାର ମଧ୍ୟ କ୍ଷତିପୂରଣ ଦିଆଯିବ। ଓକେ, ଲେଖା ହେଇଛି କୌଣସି ସରକାରୀ ସଂସ୍ଥା ବା କର୍ମଚାରୀ ମାନବ ଅଧିକାର ଉଲ୍ଲଂଘନ କଲେ ତାଙ୍କୁ ଦଣ୍ଡ ଦିଆଯିବ ସହିତ କ୍ଷତି ସହିଥିବା ବ୍ୟକ୍ତିଙ୍କୁ ମଧ୍ୟ କ୍ଷତିପୂରଣ ଦିଆଯିବ। ଏହା ହେଉଛି ମାନବ ଅଧିକାର କମିଶନର ଗୋଟେ ମୁଖ୍ୟ କାମ, ବୁଝିଲା? ତ ସେଥିଲାଗି ମାନବ ଅଧିକାର କମିଶନ ଏଥିଲାଗି କରାଯାଇଛି କି ଯେମିତି ସମସ୍ତେ ସଜାଗ ହେଇକି ରହିବେ। ଓକେ, ତ ସମସ୍ତେ ଏଇ ଯୋଉ ମାନବ ଅଧିକାର ଅଛି ସେ ନିୟମକୁ କୌଣସି ବି ସରକାରୀ କର୍ମଚାରୀ, କୌଣସି ବି ସରକାରୀ ଅଧ୍ୟକ୍ଷ ସେ ଉଲ୍ଲଂଘନ କରିବା ପାଇଁ ସାହସ ନ କରନ୍ତୁ। କାରଣ ଯଦି ସେମିତି ଉଲ୍ଲଂଘନ କରିବେ ତ ତାହେଲେ ଆମ ଯୋଉ ମୌଳିକ ଅଧିକାର ଅଛି ସିଏ ବି ତ କ୍ଷୁଣ୍ଣ ହେଇଯିବ ନା। ତ ସେଥିଲାଗି ଯେମିତି ଆମ ମୌଳିକ ଅଧିକାରକୁ ଯଦି କିଏ କ୍ଷୁଣ୍ଣ କରୁଛି ଆମେ ନ୍ୟାୟାଳୟର ସହାୟତା ନେଇପାରିବା, ସେମିତି ଆମ ମାନବ ଅଧିକାର ଠିକ ଭାବେ ପରିଚାଳନା ହଉଛି କି ନାହିଁ ସେଥିପାଇଁ ଆମର ମଧ୍ୟ ମାନବ ଅଧିକାର କମିଶନ ଗଠନ କରାଯାଇଛି। ଓକେ, ସୋ ମାନବ ଅଧିକାର ସୁରକ୍ଷାରେ ପ୍ରତିବନ୍ଧକ, ଆମେ ମାନବ ଅଧିକାର ଦେଖିଲେ, ତ ଏବେ ଦେଖିବା ମାନବ ଅଧିକାର ପ୍ରତିବନ୍ଧକ କଣ ରହୁଛି। ଓକେ, ବାଡ଼ କଣ ରହୁଛି କି ମାନବ ଅଧିକାରକୁ ଠିକ ଭାବେ ନ ଦଉଛି। ଫାର୍ଷ୍ଟ କଥା କଣ? ଦାରିଦ୍ର୍ୟ। କ୍ଷୁଧା ଦାରିଦ୍ର୍ୟ ଯୋଗୁଁ ବ୍ୟକ୍ତିର ମୌଳିକ ଆବଶ୍ୟକତା ପୂରଣ ହୋଇପାରେ ନାହିଁ, ଫଳରେ ମାନବ ଅଧିକାର କ୍ଷୁଣ୍ଣ ହୁଏ। ଦାରିଦ୍ରତା, ସୋ ଦାରିଦ୍ରତା ପାଇଁ ମନୁଷ୍ୟର ଗୋଟେ ବ୍ୟକ୍ତିର ମୌଳିକ ଆବଶ୍ୟକତା ପୂରଣ ହେଇପାରେ ନାହିଁ। ଯୋଉଟା ମୌଳିକ ଆବଶ୍ୟକତା ହଉଛି ଖାଦ୍ୟ, ବସ୍ତ୍ର, ବାସଗୃହ। ଦାରିଦ୍ରତା ପାଇଁ ଖାଦ୍ୟ ବି ମିଳିପାରିବନି ଠିକ୍ ସେ, ବସ୍ତ୍ର ବି। ଖାଲି ଘର ରହିଲେ ତ କେବଳ ଆମର ମୌଳିକ ଆବଶ୍ୟକତା ପୂରଣ ଗୋଟେରେ ତ ହେଇପାରିବନି। ଆମକୁ ସବୁ କିଛି, ଖାଦ୍ୟ, ବସ୍ତ୍ର, ବାସଗୃହ ମଧ୍ୟ ଆମକୁ ଦରକାର। ଯଦି ଆମର ଦାରିଦ୍ରତା ଅଛି, ଆମକୁ ଖାଦ୍ୟ ମିଳୁଛି, ଘର ଅଛି କିନ୍ତୁ ଖାଇବାକୁ ମିଳୁନି, ବସ୍ତ୍ର ମିଳୁନି, ତାହେଲେ ଆମ ମୌଳିକ ଆବଶ୍ୟକତା କେମିତି ପୂରଣ ହେଇପାରିବ? ଯୋଉଠି ମୌଳିକ ଆବଶ୍ୟକତା ପୂରଣ ହେଇପାରିବନି, ସେଠି ମଧ୍ୟ ମୌଳିକ ଅଧିକାର, ମାନବ ଅଧିକାର କ୍ଷୁଣ୍ଣ ହେଇଥାଏ। ସେକେଣ୍ଡ ହଉଛି ସାମ୍ପ୍ରଦାୟିକା। ଧର୍ମ ନିରପେକ୍ଷ ରାଷ୍ଟ୍ରରେ ସାମ୍ପ୍ରଦାୟିକତାର ସ୍ଥାନ ନାହିଁ। ବିଭିନ୍ନ ଧର୍ମାବଲମ୍ବୀ ଲୋକମାନେ ମିଳିମିଶି ନିଜର ଦାୟିତ୍ୱ ତୁଲାଇଲେ ଓ କର୍ତ୍ତବ୍ୟ ପାଳନ କଲେ ମାନବ ଅଧିକାର ସୁଦୃଢ଼ ହେବ। ଯଦି ସମ୍ପ୍ରଦାୟ, ଆମେ ଜାଣିଛେ କି ଇଣ୍ଡିଆ ହେଉଛି ଗୋଟେ ଡାଇଭର୍ସିଟି, ବିଭିନ୍ନ ଜାତି, ବିଭିନ୍ନ ଜାତିର, ବିଭିନ୍ନ ଧର୍ମର ଲୋକ ଏଠି ଆମ ଭାରତରେ ବାସ କରନ୍ତି। ଯଦି ଗୋଟେ ସମ୍ପ୍ରଦାୟର ଲୋକମାନେ ସମସ୍ତେ କେବଳ ହିନ୍ଦୁ ହିନ୍ଦୁ ଏକାଠି ହେଇଯିବେ, ମୁସଲିମ ମୁସଲିମ ଏକାଠି, ଯଦି ଏଠି ମିଳିମିଶି ଯଦି କାମ କରିବେ, ତାହେଲେ ମାନବ ଅଧିକାର ସୁଦୃଢ଼ ରହିବ। ଯଦି ଗୋଟେ କମ୍ୟୁନିଟି ମିଶିଯାଏ, ଅନ୍ୟ କମ୍ୟୁନିଟି ଦୂରେଇ ଦେବେ, ସେଠି ମାନବାଧିକାର କ୍ଷୁଣ୍ଣ ହେଲା ନା? ତ ଯଦି ଆମକୁ ଆମ ମାନବାଧିକାର ସୁଦୃଢ଼ କରିବାର ଅଛି, ତାହେଲେ ଏଠି ଯେତେ ସମ୍ପ୍ରଦାୟ ଅଛନ୍ତି ସମସ୍ତେ ମିଳିମିଶିକି କାମ କରିବା ଦରକାର। ତୃତୀୟ ହେଉଛି ହିଂସା ଭାବ। ହିଂସାତ୍ମକ କାର୍ଯ୍ୟରେ ଲିପ୍ତ ରହି ନିଜର ସ୍ୱାର୍ଥଜନିତ ଲକ୍ଷ୍ୟ ସାଧନ କରିବାକୁ ଚେଷ୍ଟା କଲେ ଅନ୍ୟ ବ୍ୟକ୍ତିର ମାନବାଧିକାର କ୍ଷୁଣ୍ଣ ହୋଇଥାଏ। ତେଣୁ ମାନବ ଅଧିକାରର ସୁରକ୍ଷା ପାଇଁ ହିଂସା ଭାବ ପରିତ୍ୟାଗ କରିବା ବିଧେୟ। ହିଂସାତ୍ମକ କାର୍ଯ୍ୟରେ ଲିପ୍ତ ରହି ଯଦି ତମେ ନିଜର କେବଳ ସ୍ୱାର୍ଥ ପାଇଁ ସବୁ କାମ କରିବ, ତ ଯେତେବେଳେ ମନୁଷ୍ୟ ନିଜର ସ୍ୱାର୍ଥ ପାଇଁ କାମ କରେ ନା, ସେ ବେଳେବେଳେ ହିଂସା କାମ ବି କରିଦିଏ, କାହାକୁ ମାରିଦିଏ, କାହାକୁ ହାଣିଦିଏ, କାହା ଘରୁ ଚୋରି କରିନିଏ, କେବଳ ସେ ନିଜ ସ୍ୱାର୍ଥ ପାଇଁ। ଗୋଟେ ଲୋକ ଯଦି ଚୋରି କରୁଛି, ତା ଘର ଲୋକ ତ କହିନାହାନ୍ତି କି ଆମେ ଖାଇବାକୁ ପାଉନୁ କି ଆମ ପାଖରେ ଏଇଟା ନାହିଁ, ତୁ ଚୋରି କର। କେବେ କହିବେ କି? କହିବେ ନାହିଁ। ତ ସେଥିଲାଗି କଣ, ସିଏ ଯାହା ବି କରୁଛି ସେ ନିଜର ସ୍ୱାର୍ଥ ପାଇଁ କରୁଛି। ଯେତେବେଳେ ମନୁଷ୍ୟ ନିଜର ସ୍ୱାର୍ଥ ପାଇଁ କିଛି କାମ କରେ, ସେତେବେଳେ ସେ ହିଂସାତ୍ମକ ପ୍ରବୃତ୍ତି ଗ୍ରହଣ କରେ, ସେ ହିଂସାତ୍ମକ ହେଇଯାଏ। ତମେ ମାନେ ଏବେ କଣ କରୁଛ ନା, ତମମାନଙ୍କ ସାଙ୍ଗମାନେ କହିଛନ୍ତି କି ଆଜି ଆମର ଫିଷ୍ଟ ହବ, ତୁ ଘରୁ 20 ଟଙ୍କା ନେଇଥିବୁ। ତମେ ଘରେ ବି ତ କହିବା ଦରକାର କି ବାବା ମୁଁ 20 ଟଙ୍କା ନେବି କି ମା ମୁଁ 20 ଟଙ୍କା ନେବି। ତମେ ଯଦି ଚୋରି କରିନବ କି ବାବାଙ୍କ ପକେଟରେ ଅଛି ନେଇଯିବା, ମାଙ୍କ ପର୍ସରେ ଅଛି ନେଇଯିବା, କି କୋଉଠି ବି ଅଛି ତମେ ନେଇଯିବ, ତାହେଲେ ସେଇଟା କଣ ହେଲା ନା ତମେ ନିଜ ସ୍ୱାର୍ଥ ପାଇଁ କରୁଛ କି ମତେ ମୋ ସାଙ୍ଗମାନେ କହିଛନ୍ତି ମାନେ ମୁଁ ଯିବି ନିଶ୍ଚିନ୍ତ ଭାବେ। ତାହେଲେ ଏଠି ତମେ ମାନେ କଣ କରୁଛ? ନିଜର ସ୍ୱାର୍ଥ ପାଇଁ କାମ କରୁଛ ନା? ତ ଯେତେବେଳେ ମନୁଷ୍ୟ ନିଜର ସ୍ୱାର୍ଥ ପାଇଁ କାମ କରେ, ସିଏ ସେତେବେଳେ ହିଂସାତ୍ମକ ପ୍ରବୃତ୍ତିକୁ ଅବଲମ୍ବନ କରେ, ବହୁତ ହିଂସାତ୍ମକ ହେଇଯାଏ। ସେଥିଲାଗି କୁହାଯାଏ କେବେ ନିଜର ସ୍ୱାର୍ଥ ଦେଖିବନି, ସମସ୍ତଙ୍କର ମଧ୍ୟ ଭଲ କାମନା କରିବ, ସମସ୍ତଙ୍କୁ ନଜରରେ ରଖି କାମ କରିବ। ଯେତେବେଳେ ମନୁଷ୍ୟ, ତେଣୁ ମାନବାଧିକାର ସୁରକ୍ଷା ପାଇଁ ହିଂସା ଭାବ ପରିତ୍ୟାଗ କରିବା ଆବଶ୍ୟକ। ଅନ୍ୟ ବ୍ୟକ୍ତିର ମାନବାଧିକାର କ୍ଷୁଣ୍ଣ। ଯେତେବେଳେ ଗୋଟେ ବ୍ୟକ୍ତି ନିଜର ସ୍ୱାର୍ଥ ପାଇଁ ହିଂସାତ୍ମକ ହେଇଯାଏ, ସେତେବେଳେ ଅନ୍ୟ ବ୍ୟକ୍ତିର ମାନବ ଅଧିକାର କ୍ଷୁଣ୍ଣ ହେଇଯାଏ। ତ ସେଠି କଣ ହୁଏ ନା ମାନବ ଅଧିକାରର କୌଣସି ସତ୍ତା ରହିଲା ନାହିଁ, ମାନବ ଅଧିକାର କ୍ଷୁଣ୍ଣ ହେଇଗଲା। ସେଥିଲାଗି ଆମେମାନେ ହିଂସାତ୍ମକ ତ୍ୟାଗ କରିବା ଦରକାର, ଯାହାଫଳରେ ସମସ୍ତଙ୍କ ଭଲ କାମନା କରି ସମସ୍ତେ ଭଲରେ ରହିବା ଦରକାର। ଓକେ, ବୁଝିହେଲା? ତ ଇଏ ହଉଛି ଆମର ମାନବ ଅଧିକାର ହେଲା। ଏବେ ପଢିବା ଆମେ ସୂଚନା ଅଧିକାର, ଭାରତ ସୂଚନା ଅଧିକାର ଆଇନ, ସୂଚନା ଅଧିକାର, Right to Information Act. Okay, ତ ଏବେ ଆମେ ମାନବ ଅଧିକାର ପଢିଲେ, ଏବେ ଆମେ ସୂଚନା ଅଧିକାର ପଢିବା। ସୂଚନା ଅଧିକାର କଣ ଅଛି? ସୂଚନା ଅଧିକାର ଆଇନ 2005 ମସିହା ଅକ୍ଟୋବର 12 ତାରିଖରୁ ଜାମ୍ମୁ କାଶ୍ମୀର ରାଜ୍ୟକୁ ବାଦ ଦେଇ ଭାରତର ଅନ୍ୟ ସବୁ ରାଜ୍ୟରେ ଲାଗୁ ହେଲା। ଓଡ଼ିଶାରେ ସେଇ ବର୍ଷ ନଭେମ୍ବର 19 ତାରିଖ ଦିନ କାର୍ଯ୍ୟକାରୀ ହେଲା। ଦେଖ, ଜାମ୍ମୁ ଯେତେବେଳେ 2005 ମସିହା ଅକ୍ଟୋବର 12 ତାରିଖରେ ହେଇଥିଲା, 2005 ମସିହା ଅକ୍ଟୋବର 12 ତାରିଖରେ ଯେତେବେଳେ ଆମର ସୂଚନା ଅଧିକାର ଆଇନ ହେଇଥିଲା, ସେତେବେଳେ ଜାମ୍ମୁ କାଶ୍ମୀରର ଆମ ସମ୍ବିଧାନର ସ୍ୱତନ୍ତ୍ର ଧାରା ପ୍ରଦାନ କରାଯାଇଥିଲା, 370 ଧାରା ଦିଆଯାଇଥିଲା। ଯାହାଫଳରେ କ'ଣ ହେଲା ନା ସୂଚନା ଅଧିକାର ଆଇନ ଯେତେବେଳେ 2005 ମସିହା 12 ତାରିଖ ଅକ୍ଟୋବର 12 ତିଆରି ହେଲା, ସେତେବେଳେ ଜାମ୍ମୁ କାଶ୍ମୀରକୁ ଛାଡ଼ିଦେଇ ଅନ୍ୟ ଦେଶମାନଙ୍କରେ। ଏବେ ତ କିନ୍ତୁ ଜାମ୍ମୁ କାଶ୍ମୀର ଏବେ ଆମ ଭାରତର ପୁରା ପାର୍ଟ ହେଲା, ତାକୁ ଆଉ କୌଣସି ସମ୍ବିଧାନର ଧାରା ଦିଆ ହିଁ ଯାଇନାହିଁ। ତାକୁ ଏବେ ଦୁଇଟା ୟୁନାଇଟେଡ ଯୋଉ ସରି ଆମର କ'ଣ ୟୁନିୟନ ଟେରିଟୋରିଜ କରାଯାଇଛି, କେନ୍ଦ୍ରଶାସିତ ଅଞ୍ଚଳ କରାଯାଇଛି, ଯାହାଫଳରେ ଏବେ ଜାମ୍ମୁ କାଶ୍ମୀର ମଧ୍ୟ ଲାଗୁ ହେଇପାରିବ ହେଲା। କିନ୍ତୁ ଯୋଉ ଟାଇମରେ ତିଆରି ହେଲା 2005 ଅକ୍ଟୋବର 12 ତାରିଖରେ, ସେତେବେଳେ ଆମ ଜାମ୍ମୁ କାଶ୍ମୀରକି ସମ୍ବିଧାନର ସ୍ୱତନ୍ତ୍ର ଧାରା 370 ଦିଆଯାଇଛି, ଯାହାଫଳରେ ସେଠି ଲାଗୁ ହେଇପାରିନଥିଲା ଆମର ଅନ୍ୟ ଦେଶରେ, କିନ୍ତୁ ଏବେ ସେଠି ଲାଗୁ ହେଇପାରୁଛି। ଓକେ, ସେ ହେଉଛି ସୂଚନା ଅଧିକାର। ସୂଚନା ଅଧିକାର ଆମର 2005 ମସିହା ଅକ୍ଟୋବର 12 ତାରିଖରେ ତିଆରି କରାଯାଇଥିଲା। ଓଡ଼ିଶାରେ କେବେ ଆରମ୍ଭ କରାଗଲା, କାର୍ଯ୍ୟକାରୀ ହେଲା? 2005 ମସିହା ନଭେମ୍ବର ମାସ 19 ତାରିଖରେ ହେଲା। ତ ଏଠି ଯଦି ଅକ୍ଟୋବର 12ରେ ଆମର ଭାରତରେ ଲାଗୁ ହେଲା, କାର୍ଯ୍ୟକାରୀ ହେଲା, ଓଡ଼ିଶାରେ କେବେ କାର୍ଯ୍ୟକାରୀ ହେଲା? ନଭେମ୍ବର 19 ତାରିଖରେ 2005 ମସିହା। ଓକେ, ଭାରତର ସର୍ବୋଚ୍ଚ ନ୍ୟାୟାଳୟ ସୁପ୍ରିମକୋର୍ଟଙ୍କ ମତରେ ଭାରତ ସମ୍ବିଧାନର ତୃତୀୟ ଭାଗର ଧାରା 19ରେ ନାଗରିକମାନଙ୍କୁ ଯେଉଁ ବାକ୍ ସ୍ୱାଧୀନତା ମୌଳିକ ଅଧିକାର ରୂପେ ପ୍ରଦାନ କରାଯାଇଛି, ସୂଚନା ଅଧିକାର ତାହାର ଏକ ଅଂଶ ବିଶେଷ। ତ ଏଠି କ'ଣ କୁହାଯାଇଛି କି ଆମର ଯେମିତି ମୌଳିକ ଅଧିକାର ଆମକୁ ଦିଆଯାଇଛି, ସେମିତି ସୂଚନା ଅଧିକାର ମଧ୍ୟ ତୃତୀୟ ଭାଗର ଧାରା 19, ଧାରା 19ରେ କ'ଣ ଅଛି? ଆମକୁ ଯୋଉ 6ଟା ଫଣ୍ଡାମେଣ୍ଟାଲ ରାଇଟ୍ସ ଦିଆଯାଇଛି, ରାଇଟ୍ ଟୁ ଫ୍ରିଡମ୍ ଅନୁସାରେ ଧାରା 19ରେ right to speech, right to know, right to create organization, ଏଇ ଯୋଉ ଆମକୁ 6ଟା ଯୋଉ ସ୍ୱାଧୀନତା ଦିଆଯାଇଛି, ସେଇ ଭାଗ 19ରେ, ଭାଗ 3 ଧାରା 19ରେ ଆମକୁ କ'ଣ ନା ସୂଚନା ଅଧିକାର ମଧ୍ୟ ଆମର କ'ଣ ଗୋଟେ ମୌଳିକ ଅଧିକାର ରୂପେ ଅଂଶ ବିଶେଷ କରାଯାଇଛି। ଓକେ, ତ ଆମ ମୌଳିକ ଅଧିକାରର ସ୍ୱାଧୀନତା ଅଧିକାର ରାଇଟ୍ ଟୁ ଫ୍ରିଡମର ଧାରା 19ରେ ଯୋଉ ଆମକୁ 6ଟା ଅଧିକ ସ୍ୱାଧୀନତା ଦିଆଯାଇଛି, ସେ 6ଟା ସ୍ୱାଧୀନତା ଅଧିକାର ସୂଚନା ଅଧିକାର ମଧ୍ୟ ତାର ଗୋଟେ ଅଂଶ ବିଶେଷ। ଓକେ, ଏହି ଆଇନ ବଳରେ ସର୍ବସାଧାରଣଙ୍କ ପାଇଁ କାର୍ଯ୍ୟ କରୁଥିବା କର୍ମଚାରୀ, କର୍ମସଂସ୍ଥା ଅଥବା କାର୍ଯ୍ୟାଳୟ ମାନଙ୍କର କାର୍ଯ୍ୟାବଳୀ ସମ୍ପର୍କରେ ଜାଣିବାର ଅଧିକାର ଏ ଦେଶର ପ୍ରତ୍ୟେକ ନାଗରିକ ପାଇଲେ। କଣ ହେଲା? ଆମର ପ୍ରତ୍ୟେକ ନାଗରିକ, ଆମ ଦେଶର ପ୍ରତ୍ୟେକ ନାଗରିକ କଣ ଜାଣିପାରିବେ? ଆମ ଗଭର୍ଣ୍ଣମେଣ୍ଟରେ କୋଉ କର୍ମଚାରୀ କାମ କରୁଛନ୍ତି, କାର୍ଯ୍ୟ କରୁଥିବା କର୍ମଚାରୀ, କର୍ମ ସଂସ୍ଥା ବା କାର୍ଯ୍ୟାଳୟ ମାନଙ୍କର କାର୍ଯ୍ୟାବଳୀ, ଏ ସମସ୍ତ ବିଷୟରେ ଆମର ନାଗରିକ ମାନେ ଜାଣିପାରିବେ। ଇଏ ହେଉଛି ସୂଚନା ଅଧିକାର। ତମମାନଙ୍କ ପାଖରେ ଅଧିକାର ଅଛି, ଆମର ଧାରା 19ରେ ଯୋଉ ଅଧିକାର ଅଛି ସେଥିରେ ଅଂଶ ବିଶେଷ ଅଛି ସୂଚନା ଅଧିକାର। ସେ ଅନୁସାରେ ତମେମାନେ ଜାଣିପାରିବ କି ଗଭର୍ଣ୍ଣମେଣ୍ଟରେ କିଏ କାର୍ଯ୍ୟ କରୁଛି, ତାର କାର୍ଯ୍ୟ କର୍ମ ସଂସ୍ଥା କୋଉଠି, ତା ସେ କର୍ମ ସଂସ୍ଥାର କାର୍ଯ୍ୟାବଳୀ କ'ଣ ରହୁଛି, ସେଇ ବିଷୟରେ ମଧ୍ୟ ତମେ ସମସ୍ତେ ଜାଣିପାରିବ। ଓକେ, ଏହା ପୂର୍ବରୁ ଭାରତୀୟମାନେ କୌଣସି ସରକାରୀ ତଥା ତଥ୍ୟ ପାଇପାରୁନଥିଲେ। 1923 ମସିହାରେ ପ୍ରଣୀତ ସରକାରୀ ଗୋପନୀୟତା ଆଇନ ବଳରେ ଏପରି ତଥ୍ୟ ଦେବାକୁ ମନା କରାଯାଇଥିଲା। ତ 1923 ମସିହାରେ ପୂର୍ବରୁ, 2005 ପୂର୍ବରୁ ଯଦି ଦେଖିବ, ପୂର୍ବରୁ କାହିଁକି ଲୋକମାନେ ଜାଣିପାରୁନଥିଲେ? କାରଣ 1923 ମସିହାରେ ଯୋଉ ପ୍ରଣୀତ ସରକାରୀ ଗୋପନୀୟତା ଆଇନ ଅନୁସାରେ ଲୋକମାନଙ୍କୁ କ'ଣ ଗୋପନୀୟତା ସରକାର ବିଷୟରେ କୌଣସି ତଥ୍ୟ ମିଳୁନଥିଲା। କିନ୍ତୁ 2005 ସୂଚନା ଅଧିକାର ଯେତେବେଳେ ପ୍ରଣୟନ ହେଲା ଅକ୍ଟୋବର 12 ମାସରେ, ସେଇ ଟାଇମରେ କ'ଣ ହେଇଛି ନା ଆମର ଯୋଉ ସୂଚନା ଅଧିକାର ଅନୁସାରେ ତମେ ଗଭର୍ଣ୍ଣମେଣ୍ଟର କାର୍ଯ୍ୟାବଳୀ, କୌଣସି ଗଭର୍ଣ୍ଣମେଣ୍ଟ କର୍ମ ସଂସ୍ଥା କି କୌଣସି କିଏ ଲୋକ କୋଉଠି କାମ କରୁଛି, ସେଇ ବିଷୟରେ ତମେ ଇନଫର୍ମେସନ ପାଇପାରିବ। ଓକେ, ଇଏ ହେଉଛି ଆମର ସୂଚନା ଅଧିକାର। ଏହି ଆଇନର ମୁଖ୍ୟ ଉଦ୍ଦେଶ୍ୟ ସମ୍ପର୍କରେ ବର୍ଣ୍ଣନା କରାଯାଇ ତିନି ଗୋଟି ବିଶେଷ ଗୁରୁତ୍ୱପୂର୍ଣ୍ଣ ଦିଆଯାଇଛି। ତିନି ଗୋଟି ବିଷୟ ବହୁତ ଇମ୍ପୋର୍ଟାଣ୍ଟ। କ'ଣ ନା ସରକାରଙ୍କର ତଥା ସୂଚନା ଅଧିକାର ପରିସରଭୁକ୍ତ ଅନ୍ୟ ସମସ୍ତ କର୍ତ୍ତୃପକ୍ଷଙ୍କର କାର୍ଯ୍ୟାବଳୀକୁ ସୂଚନା ମାଧ୍ୟମରେ ପ୍ରକାଶ କରି ସ୍ୱଚ୍ଛତା ରକ୍ଷା କରିବା। ତ କ'ଣ ହେଲା ନା ଏଠି ସ୍ୱଚ୍ଛତା ରକ୍ଷା କରିବା କଥା ଆସିଲା କି ସରକାର ଏବଂ ତଥା ସୂଚନା ଅଧିକାର ପରିସରଭୁକ୍ତ ଯୋଉ ସରକାର ଅଛନ୍ତି, ସରକାରଙ୍କର ଯୋଉ ସୂଚନା ପରିସରଭୁକ୍ତ ଅଛି, ସେଥିରେ ଅନ୍ୟ ସମସ୍ତ କର୍ତ୍ତୃପକ୍ଷଙ୍କ କାର୍ଯ୍ୟାବଳୀକୁ, ଯେତେ ବି ସରକାର ଗଭର୍ଣ୍ଣମେଣ୍ଟ ଅର୍ଗାନାଇଜେସନ ଅଛି, ଗଭର୍ଣ୍ଣମେଣ୍ଟର ସଂସ୍ଥା ଅଛି, ସେଇ କର୍ତ୍ତୃପକ୍ଷ ମାନଙ୍କର କାର୍ଯ୍ୟାବଳୀକୁ ମଧ୍ୟ କ'ଣ ପ୍ରକାଶ କରାଯିବା ଦରକାର। ଇଏ ହେଉଛି ତାର ସ୍ୱଚ୍ଛତା ବଜାୟ ରଖିଥାଏ। ଦେଶର ନାଗରିକମାନଙ୍କ ନିକଟରେ ସରକାରୀ ବଳ ଏହାର ସମସ୍ତ କାର୍ଯ୍ୟ ପାଇଁ ଉତ୍ତରଦାୟୀ ରହିବେ ସରକାରୀ କର୍ମଚାରୀ। ହେଲା, ତ ନାଗରିକମାନଙ୍କ ନିକଟରେ ସରକାରୀ କର୍ମଚାରୀ ମାନେ ସମସ୍ତ କାର୍ଯ୍ୟ ପାଇଁ ଉତ୍ତରଦାୟୀ ରହିବେ। ଅର୍ଥାତ୍ କାର୍ଯ୍ୟରେ ଅବହେଳା କରୁଥିବା କିମ୍ବା ଭୁଲ ନିଷ୍ପତ୍ତି ନେଇଥିବା କର୍ମଚାରୀ ନିଜେ ଏଥିଲାଗି ଉତ୍ତରଦାୟୀ ରହିବେ। ଯଦି କୌଣସି ଗଭର୍ଣ୍ଣମେଣ୍ଟ ସର୍ଭେଣ୍ଟ, ତମେ ବ୍ଲକ ଯାଇଛ, ଯଦି କୌଣସି ଗଭର୍ଣ୍ଣମେଣ୍ଟ ସର୍ଭେଣ୍ଟ ତମର କୌଣସି ସାର୍ଟିଫିକେଟରେ ଭୁଲ ଭାଲ କରିଦେଇଛନ୍ତି, ତା ପାଇଁ ସେ ନିଜେ ହିଁ ଉତ୍ତରଦାୟୀ ରହିବେ, କାରଣ ତାଙ୍କ ଅବହେଳା ଯୋଗୁଁ ଏଠି ଏସବୁ ଭୁଲ ହେଇଛି। ତ ସିଏ ହଉଛନ୍ତି କ'ଣ ନା ଉତ୍ତରଦାୟୀ, ସେ ତମମାନଙ୍କ ପାଖେ ରହିବେ। ଓକେ, ତ ଇଏ ହେଉଛି ଆମ ସୂଚନା, ଆମେ ଜାଣିପାରିବା କି କିଏ ଏମିତି ଭୁଲ କରିଥିଲା କ'ଣ ନାହିଁ। ଇଏ ହେଉଛି ଅବହେଳା କାରଣରୁ ଯଦି କୌଣସି କର୍ମଚାରୀ ଭୁଲ କରିଛନ୍ତି, ସରକାରୀ କର୍ମଚାରୀ, ସିଏ ତମ ନିକଟରେ ଉତ୍ତରଦାୟୀ ରହିବେ। ସର୍ବୋପରି ଦେଶରୁ ତଥା ସମାଜରୁ ଦୁର୍ନୀତିକୁ ପ୍ରତିହତ କରିବା। ସୂଚନା ଅଧିକାରର ଆଉ ଗୋଟେ ଇମ୍ପୋର୍ଟାଣ୍ଟ କାମ ହେଉଛି, ଯୋଉ ଦୁର୍ନୀତି ଚାଲିଛି ଦୁନିଆରେ, ଆମ ଦେଶରେ ଯୋଉ ଦୁର୍ନୀତି ଚାଲିଛି, ସେଇ ଦୁର୍ନୀତିକୁ ମଧ୍ୟ ଦୂରେଇ ଦେବା। ଇଏ ହେଉଛି ସୂଚନା ଅଧିକାରର ମୁଖ୍ୟ ଉଦ୍ଦେଶ୍ୟ ହେଲା। ସୂଚନା ଅଧିକାର ଆଇନ ଆମ ପାର୍ଲିଆମେଣ୍ଟରେ 2005 ମସିହାରେ ପ୍ରଣୀତ ହେବା ପୂର୍ବରୁ ଦେଶର ବିଭିନ୍ନ ରାଜ୍ୟରେ ଏ ସମ୍ପର୍କିତ ଆଇନ ତିଆରି କରାଯାଇଥିଲା। ସର୍ବପ୍ରଥମେ 1996 ମସିହାରେ ତାମିଲନାଡୁ ବିଧାନସଭାରେ ସୂଚନା ଅଧିକାର ଆଇନ ପ୍ରଣୟନ କରାଯାଇଥିଲା। ଭାବିପାରୁଛ, 2005 ମସିହାରେ ସିନା ଆମ ସମ୍ବିଧାନ ଗ୍ରହଣ କଲା ସୂଚନା ଅଧିକାର, ତା ପୂର୍ବରୁ 1996ରେ ତାମିଲନାଡୁ ବିଧାନସଭାରେ ପ୍ରଥମେ ଏଇ ସୂଚନା ଅଧିକାର ଆଇନରେ ଗୃହୀତ କରାଯାଇଥିଲା, ସୂଚନା ଅଧିକାର ଆଇନ ପ୍ରଣୟନ କରାଯାଇଥିଲା। ଏହାପରେ 1997ରେ ଗୋଆରେ ଏହି ଆଇନ ପ୍ରଣୟନ କରାଗଲା। ପରବର୍ତ୍ତୀ ସମୟରେ ରାଜସ୍ଥାନ, କର୍ଣ୍ଣାଟକ, ମହାରାଷ୍ଟ୍ର, ଦିଲ୍ଲୀ ଓ ଆସାମ ରାଜ୍ୟରେ ବିଧାନସଭା ମାନଙ୍କରେ ସେହି ରାଜ୍ୟମାନଙ୍କ ପାଇଁ ସୂଚନା ଅଧିକାର ଆଇନ ମାନ ପ୍ରଣୟନ କରାଗଲା। ଓକେ, ତ 2005 ପୂର୍ବରୁ ଆମ ସମ୍ବିଧାନ ସୂଚନା ଆଇନ ନିୟମ ପ୍ରଣୟନ କରିବା ପୂର୍ବରୁ, ସୂଚନା ଆଇନ ନିୟମ ଗ୍ରହଣ କରିବା ପୂର୍ବରୁ ଆମ ଦେଶରେ ପ୍ରଥମେ ତାମିଲନାଡୁ, ଗୋଆ, କର୍ଣ୍ଣାଟକ, ରାଜସ୍ଥାନ ଏମିତି ଡିଫରେଣ୍ଟ ଡିଫରେଣ୍ଟ ବିଧାନସଭା ମଧ୍ୟ ଆଇନ ଗ୍ରହଣ କରାଇଥିଲା, ଏହି ସୂଚନା ନିୟମ ଆଇନ ପ୍ରଣୟନ କରିସାରିଥିଲା। ପ୍ରଥମେ ଏହିସବୁ ରାଜ୍ୟରେ ସୂଚନା ଆଇନ କାର୍ଯ୍ୟକାରୀ ହେବା ଫଳରେ ଭାରତ ବର୍ଷରେ ସୂଚନା ଅଧିକାର ଆଇନ 2005 ପ୍ରଣୀତ ହେବା ଲାଗି ଭିତ୍ତିଭୂମି ପ୍ରସ୍ତୁତ ହୋଇସାରିଥିଲା। ଯେତେବେଳେ ଦେଖିଲେ କି ରାଜ୍ୟମାନଙ୍କରେ ସୂଚନା ଆଇନ ପ୍ରଣୟନ କରାଗଲା, ସେଇଟା ସକ୍ସେସଫୁଲ ବି ଅଛି, ଲୋକମାନେ ଇନଫର୍ମେସନ ବି ପାଇପାଇଲେ, ସେ ପରେ ଆମର 2005 ମସିହାରେ ଆମ ସମ୍ବିଧାନ ମଧ୍ୟ ଆଡପ୍ଟ କରିନେଲା। ଓକେ, ସୂଚନା କିପରି ମିଳିପାରିବ? ସୂଚନା ଅଧିକାର ପଢିଲେ, ଏବେ ଦେଖିବା ସୂଚନା କେମିତି ମିଳିବ। ସୂଚନା କେମିତି ମିଳିବ? ଆମ ଦେଶରେ ଯେକୌଣସି ନାଗରିକ ଯେକୌଣସି ଘଟଣା, ନିଷ୍ପତ୍ତି ଓ ଯୋଜନାର କାର୍ଯ୍ୟକାରିତା ସମ୍ପର୍କରେ ତଥ୍ୟ ପାଇବାକୁ ଚାହିଁଲେ ସେ ନିର୍ଦ୍ଦିଷ୍ଟ ଫର୍ମରେ ଦରଖାସ୍ତ କରିପାରିବେ। ତ ପ୍ରଥମେ ଆମେ କ'ଣ କରିବା ନା ଗୋଟେ ଫର୍ମ କରିବା ପାଇଁ, ଫର୍ମ ଫିଲ୍ଅପ୍ କରିବା ପାଇଁ ପଡ଼ିବ। ଯଦି ତମେ କୌଣସି ଯୋଜନା ବିଷୟରେ ଜାଣିବା ପାଇଁ ଚାହୁଁଛ, ଏବେ ଯେମିତି ସୁଭଦ୍ରା ଯୋଜନା ସମସ୍ତେ ଜାଣିଛ, ତମେ ଯଦି ସରକାରଙ୍କର ତ ଏଇଟା ପ୍ରବତ, ଯଦି ତମେ ସୁଭଦ୍ରା ଯୋଜନା କି ଆମର କ'ଣ ନା ପ୍ରଧାନ CM କିଷାନ ଯୋଜନା ଏଇ ବିଷୟରେ ଯଦି ତମେ ଜାଣିବା ପାଇଁ ଚାହୁଁଛ, ତାହେଲେ ତମକୁ ଗୋଟେ ଫର୍ମ ଫିଲ୍ଅପ୍ କରିବା ପାଇଁ ପଡ଼ିବ, ଯୋଉଥିରେ ତମେ ଲେଖିବ କି ମୁଁ ଏଇ ଏଇ ବିଷୟରେ ଜାଣିବା ପାଇଁ ଚାହୁଁଛି, ସେଇ ହିସାବରେ ତମକୁ ଇନଫର୍ମେସନ ମିଳିବ। କେବଳ ଦାରିଦ୍ର୍ୟ ସୀମାରେଖା ତଳେ ଥିବା BPL ଦରଖାସ୍ତକାରୀଙ୍କୁ କୌଣସି ଫିସ୍ ଦେବା ପାଇଁ ପଡ଼ିବ ନାହିଁ, ଅନ୍ୟମାନେ 10 ଟଙ୍କା ଫିସ୍ ଦେବେ। ତ ଯେଉଁମାନେ BPL କ୍ୟାଟାଗୋରୀର, ରେସନ କାର୍ଡ କ୍ୟାଟାଗୋରୀରେ, ସେମାନଙ୍କୁ କୌଣସି ଫିସ୍ ଦେବା ପାଇଁ ପଡ଼ିବନି, ସେମାନେ ଫ୍ରିରେ ଏ ଇନଫର୍ମେସନ ପାଇଁ ଆପ୍ଲାଏ କରିପାରିବେ। ଓକେ, କିନ୍ତୁ ଅନ୍ୟମାନେ କ'ଣ କରିବେ, 10 ଟଙ୍କା ଫିସ୍ ଦେବା ପାଇଁ ପଡ଼ିବ। ଏହି ଫିସ୍ ସିଧାସଳଖ ନଗଦ ଅର୍ଥ ଆକାରରେ ବା ଟ୍ରେଜେରୀ ଚଲାଣ ଜରିଆରେ ଦିଆଯାଇପାରିବ। ତ ତମେ ଏଠି ଟ୍ରେଜର ଚଲାଣ, ଯେଉଁ ଅନଲାଇନରେ ଟ୍ରେଜର ଚଲାଣ ହୁଏ, ସେଥିରେ ଦେଇପାରିବ। ପ୍ରତ୍ୟେକ କାର୍ଯ୍ୟାଳୟରେ କାର୍ଯ୍ୟ କରୁଥିବା ସହକାରୀ ଲୋକ ସୂଚନା ଅଧିକାରୀ ବା ଲୋକ ସୂଚନା ଅଧିକାରୀଙ୍କ ନିକଟରେ ଏହି ଦରଖାସ୍ତ ଫର୍ମ ଦାଖଲ କରାଯାଇପାରିବ, ନଚେତ ଏହା ଡାକ ଯୋଗେ ଇମେଲ ଜରିଆରେ ମଧ୍ୟ କରାଯାଇପାରିବ। ତ ତମର ଯୋଉଠି ଆମ ରାଜ୍ୟର ସୂଚନା ଅଧିକାର ହଉ, ତ ସେଠି ଯାଇକି ତମେ ଡାଇରେକ୍ଟଲି ଯୋଉ ଅଫଲାଇନରେ ବି ଦେଇପାରିବ, ୟା ଫିର ଅନଲାଇନ ହେଲେ ତମେ ଡାକ ଯୋଗେ ୟା ଫିର ଇମେଲ ମଧ୍ୟ, ଅନଲାଇନ ହଉଛି ଇମେଲ ମଧ୍ୟ ତମେ କରିପାରିବ। ପ୍ରତ୍ୟେକ ତଥ୍ୟକୁ ବାଦ ଦେଇ ଆବେଦନକାରୀ ଅନ୍ୟ ଯେକୌଣସି ତଥ୍ୟ ଜାଣିବାକୁ ଚାହାନ୍ତି, ତାହା ତାଙ୍କୁ ଯୋଗାଇ ଦିଆଯିବ। ମାତ୍ର 20 ବର୍ଷରୁ ଅଧିକ ପୂର୍ବର ଘଟଣା ହୋଇଥିଲେ ସେ ସମ୍ପର୍କିତ ତଥ୍ୟ ଦିଆଯାଇପାରିବ ନାହିଁ। ଆବେଦନକାରୀ ଦରଖାସ୍ତ ଦେବାର 30 ଦିନ ମଧ୍ୟରେ ତାଙ୍କୁ ସୂଚନା ଦିଆଯିବ। ତ ତମେ ଏବେ କୌଣସି ରିସେଣ୍ଟ କେସ୍ ଦେଇପାରିବ। ଯଦି କିଛି ତମେ ଘଟଣା ଜାଣିବା ପାଇଁ ଚାହୁଁଛ ଯୋଉଟାକି 20 ବର୍ଷରୁ ଉର୍ଦ୍ଧ୍ୱ ହେଇଯାଇଛି, ତାହେଲେ ସେ ବିଷୟରେ ତମମାନଙ୍କୁ ଇନଫର୍ମେସନ ମିଳିବ ନାହିଁ। ଓକେ, ତ କୌଣସି ଘଟଣା ଆଜିଠାରୁ ଆରମ୍ଭ କରି 20 ବର୍ଷ ଭିତରେ ହେଇଥିବା ହେଇପାରିବ, କିନ୍ତୁ 20 ବର୍ଷରୁ ଅଧିକ ହେଇଯାଇଥିବା ଘଟଣାର ଇନଫର୍ମେସନ ମିଳିପାରିବ ନାହିଁ। ଓକେ, ତ ସେ କ'ଣ ହୁଏ ନା, ତମେ ଯଦି ଆପ୍ଲାଏ କରିଛ, ତମେ ଯଦି ସୂଚନା ଜାଣିବା ପାଇଁ ଚାହୁଁଛ, ଯିଏ ଆପ୍ଲାଏ କରିବେ ତାଙ୍କୁ 30 ଦିନ ମଧ୍ୟରେ କ'ଣ ଉତ୍ତର ମିଳିବ। ତ ଦରଖାସ୍ତ ଦେବାର 30 ଦିନ ମଧ୍ୟରେ ତାଙ୍କୁ ସୂଚନା ଦେବା ପାଇଁ ପଡ଼ିବ। ଓକେ, ତ ଯିଏ ଆପ୍ଲାଏ କରିଥିବ ସେ କେତେ ଦିନ ୱେଟ୍ କରିବା ପାଇଁ ବି 30 ଦିନ, ମାନେ ଗୋଟେ ମାସ ୱେଟ୍ କରିବ, ଦେନ୍ ତାପରେ ତମକୁ ଯୋଉ ଇନଫର୍ମେସନ ତମେ ଚାହୁଁଛ ସେ ତମକୁ ମିଳିଯିବ। ଓକେ, ସୋ ଏପରିକି ସୂଚନା ଯଦି କୌଣସି ବ୍ୟକ୍ତିଙ୍କ ଜୀବନ ବା ବ୍ୟକ୍ତିଗତ ସ୍ୱାଧୀନତା ସମ୍ପର୍କିତ ଅଟେ ତଥା 48 ଘଣ୍ଟା ମଧ୍ୟରେ ସେହି ସୂଚନା ଦିଆଯିବ। ଓକେ, ଯଦି ତମେ କୌଣସି ବ୍ୟକ୍ତିଙ୍କର ଜୀବନୀ ବା ବ୍ୟକ୍ତିଗତ ସ୍ୱାଧୀନତା ସମ୍ପର୍କରେ ଚାହୁଁଛ, ତାହେଲେ ସେଇଟା ତମକୁ 48 ଘଣ୍ଟା ମଧ୍ୟରେ ଦିଆଯିବ। ମାନିନିଅ କି ଏବେ ତମେ ସୁଭାଷ ଚନ୍ଦ୍ର ବୋଷ କି ମହାତ୍ମା ଗାନ୍ଧୀଙ୍କ ବିଷୟରେ, ଜୀବନୀ ବିଷୟରେ ଚାହୁଁଛ, ତାହେଲେ ସେଇ ସମ୍ପର୍କରେ ତମକୁ 48 ଘଣ୍ଟା ଭିତରେ ଇନଫର୍ମେସନ ମିଳିଯିବ। ମଗାଯାଇଥିବା ସୂଚନା ଯଦି କୌଣସି ତୃତୀୟ ପକ୍ଷଠାରୁ ସଂଗ୍ରହ କରିବାକୁ ପଡୁଥିବ, ତେବେ ଏଥିଲାଗି ନିର୍ଦ୍ଧାରିତ ସମୟ 30 ଦିନ ବାଦ ଅଧିକ 10 ଦିନ ସମୟ ଲାଗିପାରେ। ଯଦି ତମେ ଏମିତି କୌଣସି ଇନଫର୍ମେସନ ମାଗିଛ କି ତମେ ହେଇଗଲ ଫାଷ୍ଟ ଗଭର୍ଣ୍ଣମେଣ୍ଟ ହେଇଗଲା, ଯଦି ତୃତୀୟ ପର୍ସନ ଦରକାର, ତ ଗଭର୍ଣ୍ଣମେଣ୍ଟକୁ ଯଦି ଗୋଟେ ତୃତୀୟ ପର୍ସନର ଅଧିକାର ଦରକାର, ମାନେ ତାକୁ ତ ଇନଫର୍ମେସନ କଲେକ୍ଟ କରିବାର ଅଛି, ତାହେଲେ 30 ଦିନ ଯୋଉ ଟାଇମ୍ ଦିଆଯାଇଥିବ ତା ସହିତ ଆଉ 10 ଦିନ ଆଡ୍ କରାଯିବ, 40 ଦିନ ଟୋଟାଲ ଟାଇମ୍ ଲାଗିବ। ଯଦି ସେମିତି କୌଣସି ଗୁରୁତ୍ୱପୂର୍ଣ୍ଣ ଘଟଣା ହେଇଥିବ, ଯୋଉ ଇନଫର୍ମେସନ ହେଇଥିବ, ତମେ ଜାଣିବା ପାଇଁ ଚାହୁଁଛ, ଯୋଉ ଇନଫର୍ମେସନରେ ଗଭର୍ଣ୍ଣମେଣ୍ଟର ଯେତିକି ସମ୍ପର୍କିତ ଯୋଉ ସୂଚନା ଅଛି, ସେଇ ସୂଚନାକୁ ଛାଡ଼ିକି ଯଦି ତୃତୀୟ ପର୍ସନ କତରୁ, ତୃତୀୟ ପକ୍ଷରୁ ବି ମଧ୍ୟ କିଛି ସୂଚନା ଲୋଡ଼ା ଥାଏ, ତାହେଲେ ସେଥିପାଇଁ ଆଉ 10 ଦିନ ଲାଗିବ। ତ ଟୋଟାଲ 40 ଦିନ ଲାଗିବ। ସୂଚନା ମାଗିଲା ବେଳେ ଆବେଦନକାରୀ ଯଦି ଫଟୋକପି ବା ନମୁନା ଇତ୍ୟାଦି ମାଗିବାକୁ ଚାହୁଁଥିବେ, ତାହେଲେ ସେଥିଲାଗି ନିର୍ଦ୍ଧାରିତ ହୋଇଥିବା ଦେୟ ତାଙ୍କୁ ଦବାକୁ ପଡ଼ିବ। ତ ଯଦି ତମେ କୌଣସି ଇନଫର୍ମେସନ ଚାହିଁଲ, ତାହେଲେ ରିଟିନରେ ତମକୁ ମିଳିଯିବ, କିନ୍ତୁ ଯଦି ତମେ କିଛି ଫଟୋକପି ଚାହୁଁଛ, ତାହେଲେ ତମକୁ ଯୋଉ ଦେୟ ଦିଆଯାଇଥିବ ଏତିକି ତମେ ପେମେଣ୍ଟ କରିବା ପାଇଁ ପଡ଼ିବ। ତାହେଲେ ତମେ ପେମେଣ୍ଟ କଲେ ହିଁ ଯାଇକି ତମକୁ ମିଳିବ। ଓକେ, ଆବେଦନକାରୀ ମାଗିଥିବା ସୂଚନା କେଉଁ କେଉଁ କ୍ଷେତ୍ରରେ ଦିଆଯିବ ନାହିଁ? ତମେ ବି ଜାଣିଲ କି କୋଉ କ୍ଷେତ୍ରରେ ଦିଆଯିବ, କେମିତି ଦିଆଯିବ, କେତେ ଦିନ ଟାଇମ ଲାଗିବ। ଏବେ ଦେଖିବା କେଉଁ କେଉଁ କ୍ଷେତ୍ରରେ ଦିଆଯିବ ନାହିଁ। ଦେଶର ସାର୍ବଭୌମ୍ୟ, ସଂହତି, ଅଖଣ୍ଡତା, ନିରାପତ୍ତା ପ୍ରତି ଆଞ୍ଚ ଆସୁଥିବା ଭଳି ସୂଚନା। ଯଦି ତମେ ଏମିତି କିଛି ଇନଫର୍ମେସନ ଚାହୁଁଛ ଯୋଉଥିରେ ଆମ ଭାରତର ସଂହତି, ଏକାଗ୍ରତା ନଷ୍ଟ ହବ, ତାହେଲେ ସେ ଇନଫର୍ମେସନ ତମକୁ ଦିଆଯିବ ନାହିଁ। ସୂଚନା ଯଦି ସାମରିକ, ବୈଜ୍ଞାନିକ ଗବେଷଣା, ଅର୍ଥନୈତିକ ସ୍ୱାର୍ଥ ସମ୍ପର୍କିତ ହୋଇଥିବ। ତମେ ଯଦି ଏବେ ଚାହୁଁଛ କି ଆମର ଏବେ ଡିଆରଡିଓ, ତମେ ଡିଆରଡିଓ ବିଷୟରେ ଜାଣିଥିବ ଯେ ଡିଆରଡିଓ ଏବେ କ'ଣ ଗବେଷଣା କରୁଛି, ୟା ଫିର ଯଦି ଆମେ ଏବେ ସାଇଣ୍ଟିଷ୍ଟ ଏକ୍ସପେରିମେଣ୍ଟ କ'ଣ ଚାଲିଛି, ଏସବୁ ବିଷୟରେ ଯଦି ତମେ ଜାଣିବା ପାଇଁ ଚାହିଁବ, ତାହେଲେ ସେ ବିଷୟରେ ତମମାନଙ୍କୁ ଇନଫର୍ମେସନ ମିଳିବ ନାହିଁ। ସୂଚନା ଯଦି ଅନ୍ୟ ରାଷ୍ଟ୍ର ସହିତ ସମ୍ପର୍କକୁ କ୍ଷୁଣ୍ଣ କଲା ଭଳି ଅଥବା କୌଣସି ଅପରାଧ ଘଟାଇବା ଭଳି ହୋଇଥିବ। ଯଦି ତମେ ଏମିତି ସୂଚନା ଚାହୁଁଥିବ ଯୋଉଥିରେ ରାଷ୍ଟ୍ରର ମର୍ଯ୍ୟାଦା ଉପରେ ଆଞ୍ଚ ଆସୁଥିବ, ସେଇ ଇନଫର୍ମେସନ ଦିଆଯିବ ନାହିଁ। ସୂଚନା ଯଦି ପାର୍ଲିଆମେଣ୍ଟ ବା ରାଜ୍ୟ ବିଧାନମଣ୍ଡଳର ସ୍ୱାଧିକାର ଭଙ୍ଗ କଲା ଭଳି ହୋଇଥିବ। ସୂଚନା ଦେବାକୁ ଯଦି ଅଧିକ ସରକାରୀ ସମ୍ବଳ ଦରକାର ପଡୁଥିବ। ମନ୍ତ୍ରିମଣ୍ଡଳ ବୈଠକ ବା ସଚିବ ବା ଅନ୍ୟ ଅଫିସର ସ୍ତରୀୟ ବୈଠକରେ କିଏ କ'ଣ କହିଲା ସେ ସୂଚନା ଦିଆଯାଇ ପାରିବ ନାହିଁ, କିନ୍ତୁ ବୈଠକର ନିଷ୍ପତ୍ତି ସମ୍ପର୍କିତ ସୂଚନା ମିଳିପାରିବ। ଯେଉଁ ସୂଚନା ପ୍ରକାଶ କରିବା ପାଇଁ ନ୍ୟାୟାଳୟ ବାରଣ କରିଥାନ୍ତି ଓ ଯାହାକୁ ଘୋଷଣା କଲେ ନ୍ୟାୟାଳୟ ପ୍ରତି ଅବମାନନା ହେବାର ସମ୍ଭାବନା ଥାଏ, କୌଣସି ସୂଚନା ଦେଇହେବ ନାହିଁ। ପୁଣି ଆଇନର ଚତୁର୍ଥ ଧାରାରେ ପ୍ରତ୍ୟେକ ଅଫିସ ବା କାର୍ଯ୍ୟାଳୟ ନିଜ ଆଡୁ କେତେକ ସୂଚନା ଦେବା ପାଇଁ ନିର୍ଦ୍ଦେଶ ମଧ୍ୟ ରହିଛି। ତ ମାନିନିଅ କି ଏବେ ଆମର କିଛି ଗୋଟେ ନିୟମ ପ୍ରଣୟନ ହେଇଛି, କିଛି ଆକ୍ଟ ହେଇଛି, ତମେ ଯଦି ଚାହିଁବ କି କୋଉ ମନ୍ତ୍ରୀ କ'ଣ କହିଲା, ଆମ ନରେନ୍ଦ୍ର ମୋଦି କ'ଣ କହିଲେ, ସେଠି ନିର୍ମଳା ସୀତାରମଣ କ'ଣ ନିୟମ ତିଆରି କଲେ, ଏସବୁ ଇନଫର୍ମେସନ ଦିଆଯିବ ନାହିଁ। କିନ୍ତୁ ସେ କମିଟିର ନିର୍ଦ୍ଦେଶ କ'ଣ ହେଲା, ନିଷ୍ପତ୍ତି କ'ଣ ହେଲା, ସେଇ ବିଷୟରେ ତମକୁ ଇନଫର୍ମେସନ ମିଳିବ। ଆଉ ଏବଂ ଆମ ନ୍ୟାୟାଳୟ ଯୋଉ ଅଛି, ସେ ସୁପ୍ରିମକୋର୍ଟ ହଉ, ହାଇକୋର୍ଟ ହଉ, ଯଦି କିଛି ନିୟମ ଅଛି, କିଛି ବି ବିଚାରପତିଙ୍କର ଯୋଉ ନିର୍ଦ୍ଦେଶନାମା ଅଛି, ଯଦି ତମେ ଚାହିଁବ ତାହେଲେ ସେ ସିକ୍ରେଟ ଯୋଉଟା ନ୍ୟାୟାଳୟ ମନା କରିଥିବ ଏଇ ଜିନିଷ ଦିଆଯିବ ନାହିଁ, ସେଇ ଜିନିଷ ମଧ୍ୟ ଇନଫର୍ମେସନ ତମକୁ ଦିଆଯିବ ନାହିଁ।
ଓକେ, ଇଭେନ୍ ତମେ ସରକାରୀ କର୍ମଚାରୀ ଅଫିସରେ ମଧ୍ୟ କିଛିଟା ଜିନିଷ ଥାଏ, ନିର୍ଦ୍ଦେଶ କରାଯାଇଥାଏ, ଯୋଉଟା ଲୋକମାନଙ୍କୁ ଜଣେଇବା ନାହିଁ, ସେଇ ଜିନିଷରେ ତମେମାନେ କେବେ ଇନଫର୍ମେସନ ପାଇପାରିବ ନାହିଁ। ଓକେ, ଲୋକ ସୂଚନା ଅଧିକାରୀ ନିମ୍ନଲିଖିତ କର୍ତ୍ତବ୍ୟ ସମ୍ପାଦନ କରିବେ। ଲୋକ ସୂଚନା ଅଧିକାରୀ କୋଉ କୋଉ କାମ ସମ୍ପାଦନ କରିବେ? କଣ କରିବେ ନା, ପ୍ରଥମେ ଆବେଦନକାରୀ ଯଦି ଦରଖାସ୍ତଟିକୁ ଲେଖିପାରୁ ନଥିବେ, ତେବେ ଦରଖାସ୍ତଟିକୁ ଲେଖିବାରେ ଲୋକ ସୂଚନା ଅଧିକାରୀ ତାଙ୍କୁ ସାହାଯ୍ୟ କରିବେ। ଆବେଦନକାରୀଙ୍କ ଠାରୁ ପ୍ରଥମେ ସେ ହିଁ ଦରଖାସ୍ତ ଗ୍ରହଣ କରିବେ। ଲୋକ ସୂଚନା ଅଧିକାରୀ, ଯଦି ଲୋକ ସୂଚନା ଅଧିକାରୀ ଆମର ଯଦି ଗୋଟେ ଲୋକଟା କିଛି ଇନଫର୍ମେସନ ଜାଣିବା ପାଇଁ ଚାହୁଁଛି, ରାଇଟ୍, କିନ୍ତୁ ସେ ଇନଫର୍ମେସନ ଦବା ପାଇଁ ମାନେ ସେ ଦରଖାସ୍ତ ଲେଖିପାରୁନି, ତାହେଲେ ଏଠି କ'ଣ ହବ? ତାହେଲେ ସେ ଯୋଉ ଲୋକ ସୂଚନା ଅଧିକାରୀ ଥିବେ, ସିଏ କ'ଣ କରିବେ ନା ସେ ଦରଖାସ୍ତକୁ ତାଙ୍କୁ ଲେଖିବାରେ ସାହାଯ୍ୟ କରିବେ, କାରଣ ସିଏ ହିଁ ଫାଷ୍ଟ ସେ ଦରଖାସ୍ତଟିକୁ ରିସିଭ କରିବେ, ତ ସିଏ ତାଙ୍କୁ ସାହାଯ୍ୟ କରିବା ପାଇଁ ବାଧ୍ୟ ହେଲା। ତାପରେ କ'ଣ ରହୁଛି? ଯଦି ଲୋକ ସୂଚନା ଅଧିକାରୀଙ୍କ ଅଫିସରେ ଆବେଦନକାରୀ ମାଗିଥିବା ତଥ୍ୟ ନଥାଏ, ତାହା ଅନ୍ୟ ଅଫିସରେ ମିଳିବ, ତେବେ ଅତି ବେଶୀରେ 5 ଦିନ ମଧ୍ୟରେ ଦରଖାସ୍ତଟିକୁ ସେଇ ଅଫିସରେ ଥିବା ସମ୍ପୃକ୍ତ ଅଫିସରଙ୍କ ନିକଟରୁ ସେ ପଠାଇଦେବେ ଓ ତାହା ଦରଖାସ୍ତକାରୀଙ୍କୁ ଜଣେଇଦେବେ। ତ ଏଠି କ'ଣ ହେଲା ନା, ତମେ ଥର ଏବେ କୌଣସି ଯାଇଛ ଅଫିସକୁ ଇନଫର୍ମେସନ ପାଇଁ, ଧର ଗୋଟେ ଯାଇଛ ଅଫିସ, ଏ ଅଫିସକୁ ତମେମାନେ ଯାଇଛ ଇନଫର୍ମେସନ ପାଇଁ, ଏ ଅଫିସ ବାଲା କହୁଛନ୍ତି, ମାନେ ଏ ଅଫିସରେ ସେ ଖୋଜାଖୋଜି କଲେ, ତାଙ୍କ ପାଖରେ ସେ ଇନଫର୍ମେସନ ଆଭେଲେବୁଲ ନାହିଁ, ତ ତମକୁ ଏବେ ଯିବା ପାଇଁ ପଡିବ କ'ଣ, ବି ଅଫିସରେ ସେଇଟା ତମକୁ ମିଳିବ। ତ ତମେ ମାନେ କ'ଣ କରିବ, ଯୋଉ ଏ ଅଫିସରେ ଯୋଉ ଦରଖାସ୍ତଟିକୁ ଦେଇଥବ, ସେଠିକାର ଅଧିକାରୀ କ'ଣ କରିବେ, ସେ ଦରଖାସ୍ତଟିକୁ ଟ୍ରାନ୍ସଫର କରିବେ ବି କତିକି। ଓକେ, କେତେ ଦିନ? 5 ଦିନ ଭିତରେ। 5 ଦିନ ଭିତରେ ସିଏ ଯୋଉ ତମେ ଯୋଉ ଏ ଲୋକଟିକୁ ଦେଇଥିବ, ଏ ଯୋଉ ଅଫିସରେ ଦେଇଥିବ, ସିଏ କ'ଣ କରିବ, ବି ଅଫିସକୁ ସେ ଦରଖାସ୍ତଟିକୁ ପଠେଇବ। ହେଲା, ତାପରେ ପରିପ୍ରେକ୍ଷୀରେ ମଧ୍ୟ ସିଏ ଯୋଉ ଲୋକଟି ଦେଇଥିବ ଦରଖାସ୍ତ, ତାକୁ ଜଣେଇବ କି ଆମ ପାଖରେ ଇନଫର୍ମେସନ ଆଭେଲେବୁଲ ନାହିଁ, ଆମେ ବି ଅଫିସକୁ, ଏ ଅଫିସରେ ଆଭେଲେବୁଲ ଆମେ ନାହିଁ, ବି ଅଫିସକୁ ଆମେ ଦରଖାସ୍ତଟିକୁ ପଠେଇଛୁ। ହେଲା, ଦରଖାସ୍ତ ପାଇବା ପରେ ଅତି ବେଶୀରେ 30 ଦିନ ମଧ୍ୟରେ ସୂଚନା ଦେବାକୁ ହେବ। ଜୀବନ ବା ସ୍ୱାଧୀନତା ପ୍ରତି ବିପଦ ଥିବା କ୍ଷେତ୍ରରେ 2 ଦିନ ମଧ୍ୟରେ ସୂଚନା ଦେବାକୁ ପଡ଼ିବ। ଯଦି ସୂଚନା ଦିଆଯାଇ ପାରିବ ନାହିଁ, ତେବେ ଆଇନର କେଉଁ ଧାରା ଓ କେଉଁ ଉପଧାରାରେ ସେଥିପାଇଁ ବାରଣ କରାଯାଇଛି, ଯାହା ଲୋକ ସୂଚନା ଅଧିକାରୀ ଲିଖିତ ଭାବରେ ଦରଖାସ୍ତକାରୀଙ୍କୁ ଜଣେଇବେ। ମାନେ ଦରଖାସ୍ତକାରୀ ମାନେ ଯୋଉମାନେ ସୂଚନା ଅଧିକାରୀ ଅଛନ୍ତି, ସେମାନଙ୍କର ମୁଖ୍ୟ କାମ ହଉଛି ଯଦି ଏ ଅଫିସ ନେଇ ବି ଅଫିସକୁ ଦିଆଯିବ, ସେମାନେ 30 ଦିନ ଭିତରେ ଜାଣିବେ, ଅତି ବେଶୀରେ 30 ଦିନ। ଯଦି କୌଣସି ସୂଚନା ଜୀବନ ଏବଂ ସ୍ୱାଧୀନତା ପ୍ରତି ବିପଦ ଥିବ, ତାହେଲେ ସେମାନେ କ'ଣ 2 ଦିନ ଭିତରେ ଜଣେଇବାକୁ ପଡ଼ିବ। ଓକେ, ଯଦି ସେମାନେ ଇନଫର୍ମେସନ ଦଉନାହାନ୍ତି, ତାହେଲେ ସିଏ ସେ ଯୋଉ ଲୋକଟା ଯିଏ ଦରଖାସ୍ତ ଦେଇଛି, ତାକୁ ନିଶ୍ଚିନ୍ତ ଭାବେ ଜଣେଇବେ କି କୋଉ ଧାରା କୋଉ ଇଏରେ ତା ବିରୁଦ୍ଧରେ କ'ଣ ଦରଖାସ୍ତକାରୀକୁ ଅଧିକାରୀ ଲିଖିତ ଭାବରେ ଦରଖାସ୍ତକାରୀଙ୍କୁ ଜଣେଇବେ କି କେଉଁ ଧାରା ଓ କେଉଁ ଉପଧାରାରେ ସେଥିପାଇଁ ବାରଣ କରେ। ଯଦି ତମେ କୌଣସି ଇନଫର୍ମେସନ ଦଉନା, ଓକେ, ଯୋଉଟା କି ଆମର କ'ଣ ଜୀବନ ବା ସ୍ୱାଧୀନତା ପ୍ରତି ବିପଦ ଥିବ କି କୌଣସି ରାଷ୍ଟ୍ରର ସଂହତିରେ ବାଧାବିଘ୍ନ ଆସିବ, ଯଦି ତମେ ସେଇ ଇନଫର୍ମେସନ ଦଉନାହ, ତାହେଲେ ତମେ ମାନେ ଯୋଉ ଲେଖ ଅଧିକାରୀ ଅଛନ୍ତି, ସୂଚନା ଅଧିକାରୀ, ସେମାନେ ସେଇ ଯୋଉ ଦରଖାସ୍ତକାରୀଙ୍କୁ ନିଶ୍ଚିନ୍ତ ଭାବେ ଜଣେଇବେ କି ଆମର ଏଇ ଧାରା ଏଇ ଉପଧାରା ଅନୁସାରେ ଆମେ ଆପଣଙ୍କୁ ଇନଫର୍ମେସନ ଦେଇପାରୁନାହୁଁ। ଓକେ, ତ ଇଏ ହଉଛି ସୂଚନା ଅଧିକାରୀର କାମ। ଯଦି ନିର୍ଦ୍ଦିଷ୍ଟ ସମୟ ସୀମା ମଧ୍ୟରେ ସୂଚନା ନ ମିଳିଲା, ତେବେ ଲୋକ ସୂଚନା ଅଧିକାରୀ ତାହା ଦେବାକୁ ମନା କଲେ ବୋଲି ଧରା ନିଆଯିବ। ଆବେଦନକାରୀ ଚାହିଁବା ଅନୁସାରେ ସୂଚନାଟିକୁ ତାଙ୍କୁ ବ୍ୟକ୍ତିଗତ ଭାବେ ଦେବେ ଓ ରେଜିଷ୍ଟର ଡାକ ବା ସ୍ପିଡ ପୋଷ୍ଟ ଦ୍ୱାରା ଲୋକ ସୂଚନା ଅଧିକାରୀ ତାଙ୍କ ନିକଟକୁ ପଠାଇବେ ଓ ସେ ସବୁର ଖର୍ଚ୍ଚ ଦରଖାସ୍ତକାରୀ ବହନ କରିବେ। ଓକେ, ତ ଯଦି ଯୋଉ ଆମର ସୂଚନା ଅଧିକାରୀ ଯୋଉଟା ଲେଖ ଅଧିକାରୀ ଅଛନ୍ତି, ସେମାନେ ଯଦି କୌଣସି ଇନଫର୍ମେସନ ଦବାରେ ବିଫଳ ହେଇଯାଉଛନ୍ତି, ତାହେଲେ ସେଇଟା କ'ଣ ନା ସୂଚନା ନ ମିଳିଲେ ଲୋକ ସୂଚନା ଅଧିକାରୀ ତାହା ଦେବାକୁ ମନା କଲେ ବୋଲି ଧରି ନିଆଯିବ। ଆଉ ତା ସହିତ ଯଦି ଆବେଦନକାରୀ ଚାହିଁବା ଅନୁସାରେ ସୂଚନାଟିକୁ ତାଙ୍କୁ ବ୍ୟକ୍ତିଗତ ମାଧ୍ୟମରେ ଦେବେ ଓ ରେଜିଷ୍ଟର ବା ଡାକ ସ୍ପିଡ ପୋଷ୍ଟ ଦ୍ୱାରା ମଧ୍ୟ ତାଙ୍କୁ ଦିଆଯିବ, କିନ୍ତୁ ସେ ସମସ୍ତ ଖର୍ଚ୍ଚ କିଏ ବହନ କରିବ? ଦରଖାସ୍ତକାରୀ ବହନ କରିବେ। ଓକେ, ତ ଇଏ ହେଉଛି ଇନଫର୍ମେସନ। କେନ୍ଦ୍ରୀୟ ସୂଚନା ଅଧିକାରୀଙ୍କ କ'ଣ କହିଛନ୍ତି? କେନ୍ଦ୍ରୀୟ ସୂଚନା ଅଧିକାରୀ ଆୟୋଗ ବା କମିଶନ। କେନ୍ଦ୍ରୀୟ ସୂଚନା କମିଶନ ମୁଖ୍ୟ ଭାବେ ମୁଖ୍ୟ ସୂଚନା ଆୟୁକ୍ତ ବା ମୁଖ୍ୟ ସୂଚନା କମିଶନର ନିଯୁକ୍ତ ହୁଅନ୍ତି। ହେଲା, ତ ଆମର ଯୋଉ ଇନଫର୍ମେସନ ଅଛି, ଇନଫର୍ମେସନ ହଉଛି କେନ୍ଦ୍ରୀୟ ପାଇଁ ଚିଫ ଇନଫର୍ମେସନ କମିଶନର। ମୁଖ୍ୟ ସୂଚନା କମିଶନଙ୍କ ବ୍ୟତୀତ ସର୍ବାଧିକ 10 ଜଣ କେନ୍ଦ୍ରୀୟ ସୂଚନା ଆୟୁକ୍ତ ବା ସୂଚନା କମିଶନଙ୍କ ମଧ୍ୟ ନିଯୁକ୍ତି କରାଯିବ। ମାନେ ଜଣେ ମେନ୍ ରହିବେ, ତା ସହିତ ଅନ୍ୟ ଜଣ ସଦସ୍ୟ ବି ରହିବେ, 10 ଜଣ, ତାମାନେ ଟୋଟାଲ 11 ଜଣ ରହିବେ। ତେବେ ଏକ କମିଟି ଏହି ନିଯୁକ୍ତି ପାଇଁ ସୁପାରିଶ କରିବା ପରେ ରାଷ୍ଟ୍ରପତି ଏହି ସୂଚନା କମିଶନ ବା ଅନ୍ୟ ସୂଚନା କମିଶନର ମାନଙ୍କୁ ନିଯୁକ୍ତି ଦେବେ। ଓକେ, ଦେଖ, ଯେମିତିକି ଆମେ ପଢିଥିଲେ ମାନବାଧିକାର ପାଇଁ ଗୋଟେ ନିଯୁକ୍ତି କମିଟି ହବ, ସେଇ ନିଯୁକ୍ତି ସୁପାରିଶ ଦେଲେ ରାଷ୍ଟ୍ରପତି ନିଯୁକ୍ତି ଅଧ୍ୟକ୍ଷ ଏବଂ ଅନ୍ୟ 4 ଜଣଙ୍କୁ କଣ ମାନେ ନିଯୁକ୍ତି ଦିଅନ୍ତି। ସେମିତି ଆମେ ଯେତେବେଳେ ଚିଫ ଇନଫର୍ମେସନ କମିଶନର ଦେଖୁଛେ, ଏଠି ମଧ୍ୟ ଗୋଟେ ଅଧ୍ୟକ୍ଷ ଏବଂ 10 ଜଣ ଅନ୍ୟ ଯୋଉ ସଦସ୍ୟ ଅଛନ୍ତି ସେମାନଙ୍କୁ ନିଯୁକ୍ତି କରିବା ପାଇଁ ଗୋଟେ ନିଯୁକ୍ତି କମିଟି ଗଠନ କରାଯିବ, ଯାହାର ଅଧ୍ୟକ୍ଷତା କରିବେ ପ୍ରଧାନମନ୍ତ୍ରୀ। ଲୋକସଭା ବିରୋଧୀ ଦଳର ନେତା ଏହି କମିଟିର ସଦସ୍ୟ ରହିବେ, ମାନେ ବିରୋଧୀ ଦଳ ଏଗେନଷ୍ଟ ପାର୍ଟି ବି ଅପୋଜିସନ ପାର୍ଟିର ଲୋକ ମଧ୍ୟ ରହିବ। ପ୍ରଧାନମନ୍ତ୍ରୀ ମନୋନୀତ କରିଥିବା ଜଣେ କେନ୍ଦ୍ରୀୟ କ୍ୟାବିନେଟ ମନ୍ତ୍ରୀ ଏହି କମିଟିରେ ମଧ୍ୟ ଅନ୍ୟତମ ସଦସ୍ୟ ରହିବେ। ତ କେନ୍ଦ୍ରୀୟ କମିଟି, ତ ଏଠି କେତେ ଜଣ? 3 ଜଣ ନିଯୁକ୍ତି କମିଟିର ସଦସ୍ୟ ରହିବେ। ପ୍ରଧାନମନ୍ତ୍ରୀ ହେଇଗଲେ ଅଧ୍ୟକ୍ଷତା କରିବେ, ଲୋକସଭାର ଯୋଉ ଅପୋଜିସନ ପାର୍ଟି ଅଛି ତାର ମଧ୍ୟ ଗୋଟେ ସଦସ୍ୟ ରହିବ। 3ରେ ହଉଛି ପ୍ରଧାନମନ୍ତ୍ରୀ ଯାହାକୁ ଚାହିଁବେ କେନ୍ଦ୍ରୀୟ କ୍ୟାବିନେଟର ମନ୍ତ୍ରୀ, ସିଏ ମଧ୍ୟ ଅନ୍ୟତମ ସଦସ୍ୟ ରହିବେ। ସେମାନେ ଯାହାକୁ ସୁପାରିଶ କରିବେ ସେଇ ହିସାବରେ ରାଷ୍ଟ୍ରପତି ନିଯୁକ୍ତି କରିବେ। ତ ଏଇଟା ମନେ ରଖ, ଆମର ମାନବାଧିକାର କମିଶନ ଆଉ ସୂଚନା ଅଧିକାର କମିଶନର ନିଯୁକ୍ତି କିଏ କରନ୍ତି? ରାଷ୍ଟ୍ରପତି। ହେଲା, ତାପରେ ଆସିଲା କେନ୍ଦ୍ରୀୟ ମୁଖ୍ୟ ସୂଚନା କମିଶନ ଏବଂ ସୂଚନା କମିଶନର ଭାବରେ ଯେଉଁମାନେ ନିଯୁକ୍ତି ହେବେ ସେମାନଙ୍କର ବିଧି ବିଜ୍ଞାନ, ବୈଷୟିକ ବିଦ୍ୟା, ସମାଜ ସେବା, ମ୍ୟାନେଜମେଣ୍ଟ, ଗଣମାଧ୍ୟମ, ସାମ୍ବାଦିକତା, ପ୍ରଶାସନ, ଶାସନ କ୍ଷେତ୍ରରେ ଗଭୀର ଜ୍ଞାନ ଅଭିଜ୍ଞତା ରହିଥିବା ଆବଶ୍ୟକ। ସେମାନେ ସାଧାରଣ ଜୀବନରେ ପ୍ରଖ୍ୟାତ ବ୍ୟକ୍ତି ହେଇଥିବା ଦରକାର। ତ ଏଇ ଯୋଉ ମୁଖ୍ୟ ଯୋଉ ଆଇନଗତ ଅଛି, ଆମର ଚିଫ ଇନଫର୍ମେସନ କମିଶନ ଅଛି, ଚିଫ ଇନଫର୍ମେସନ କମିଶନରେ ଯଦି ତମେ ଅଧ୍ୟକ୍ଷ ହେବା ପାଇଁ ଚାହିଁବ ତାହେଲେ ତମକୁ ସବୁ ପ୍ରକାର ମାନେ ଗୋଟେ କହିବାକୁ ଗଲେ ବିଜ୍ଞ ହେଇଥିବା ଦରକାର, ନଲେଜେବଲ ପର୍ସନ ହେଇଥିବା ଦରକାର, ତମକୁ ସବୁ ପ୍ରକାର ନଲେଜ ଥିବା ଦରକାର। କେମିତି କି ନା ରାଜନୈତିକ ହେଇଗଲା, ନିଯୁକ୍ତି ବିଦ୍ୟା, ଆଇନ, ସମାଜ ସେବା, ମ୍ୟାନେଜମେଣ୍ଟ, ଏ ସବୁ ବିଷୟରେ ତମର ନଲେଜ ଥିବ, ତାପରେ ଯାଇକି ତମେ ଅଧ୍ୟକ୍ଷ ହେଇପାରିବ। ସୋ କେନ୍ଦ୍ରୀୟ ମୁଖ୍ୟ ସୂଚନା କମିଶନ ଅଥବା କୌଣସି ସୂଚନା କମିଶନ ପାର୍ଲାମେଣ୍ଟର ସଭ୍ୟ ବା କୌଣସି ରାଜ୍ୟ ବା କେନ୍ଦ୍ରଶାସିତ ଅଞ୍ଚଳର ବିଧାନସଭା, ବିଧାନ ପରିଷଦର ସଭା ହୋଇନଥିବେ। ଇନଫର୍ମେସନ କମିଶନ ହବା ପାଇଁ ହେଲେ ତମେ କୌଣସି ବିଧାନସଭା କି ବିଧାନ ପରିଷଦର ସଦସ୍ୟ ହେଇନ, କୌଣସି ମିନିଷ୍ଟର ମାନଙ୍କୁ ନିଯୁକ୍ତି କରାଯାଏ ନାହିଁ। ଓକେ, ସିମ୍ପଲ କଥା। କୌଣସି ପାର୍ଲାମେଣ୍ଟର ବି ସଦସ୍ୟ, ଲୋକସଭା, ରାଜ୍ୟସଭା କି ବିଧାନସଭା, ବିଧାନ ପରିଷଦ କୌଣସି ବି ସଦସ୍ୟ ହେଇନଥିବେ, ତାପରେ ଯାଇ ତମେ କମିଶନ ହେଇପାରିବ। ଯଦି ତମେ ଚିଫ ଇନଫର୍ମେସନ କମିଶନର ନିଯୁକ୍ତି ହେବା ପାଇଁ ଚାହଁ, ଯୋଉଟା ଆମ କେନ୍ଦ୍ରରେ ଅଛି, କେନ୍ଦ୍ର ସୂଚନା ଆୟୋଗର, ତାହେଲେ ତମକୁ ନା ପାର୍ଲାମେଣ୍ଟର ମେମ୍ବର ହେଇଥିବ ନା ବିଧାନସଭା, ବିଧାନ ପରିଷଦର ମେମ୍ବର ହେଇଥିବା ଆବଶ୍ୟକ। ଓକେ, ସେମାନେ କୌଣସି ଲାଭଜନକ ପଦ ଧାରଣ କରିନଥିବେ, କୌଣସି ରାଜନୈତିକ ଦଳ ସହିତ ମଧ୍ୟ ସମ୍ପୃକ୍ତ ନଥିବେ। ତମେ ଯଦି ମେମ୍ବର ହଉଛ ତାହେଲେ ତମେ କୌଣସି ବିଜନେସ୍ କରୁନଥିବ କି କୌଣସି ମିନିଷ୍ଟର ସହିତ ମାନେ ସମ୍ପୃକ୍ତ ନଥିବ, କୌଣସି ବ୍ୟବସାୟ ବା ବୃଦ୍ଧି ସହିତ ମୁଖ୍ୟ ସୂଚନା କମିଶନ ଅନ୍ୟ ସୂଚନା କମିଶନଙ୍କ ସମ୍ପୃକ୍ତ ନଥିବ। କେନ୍ଦ୍ରୀୟ ସୂଚନା କମିଶନଙ୍କ ମୁଖ୍ୟ କାର୍ଯ୍ୟାଳୟ ଦିଲ୍ଲୀଠାରେ ରହିବ। କେନ୍ଦ୍ରୀୟ ମୁଖ୍ୟ ସୂଚନା ଅଧିକାରୀଙ୍କ କାର୍ଯ୍ୟାଳୟ କୋଉଠି ରହିବ? ଦିଲ୍ଲୀଠାରେ। ଓକେ, କେନ୍ଦ୍ରୀୟ ସୂଚନା କମିଶନଙ୍କ ଅନ୍ୟ ସୂଚନା କମିଶନ ମାନଙ୍କ କାର୍ଯ୍ୟକାଳ ସ୍ଥିର କରାଯାଇଛି। ସେଗୁଡ଼ିକ ହେଲା ମୁଖ୍ୟ ସୂଚନା କମିଶନ ଦାୟିତ୍ୱ ଗ୍ରହଣ କରିବା ଦିନଠାରୁ ଉକ୍ତ ପଦରେ 5 ବର୍ଷ ପର୍ଯ୍ୟନ୍ତ ରହିପାରିବେ। ଯେମିତି ମାନବ ଅଧିକାର ଯୋଉ କମିଶନ ଅଛି, ଆୟୋଗ ଅଛି, ସିଏ 5 ବର୍ଷ, ସେମିତି ସୂଚନା ଅଧିକାର ହଉଛି 5 ବର୍ଷ। ମୁଖ୍ୟ ସୂଚନା କମିଶନ ଏଇ ପଦରେ ଗୋଟିଏ ଥର ବା ରହିପାରିବେ, ତାଙ୍କର ପୁନଃ ନିଯୁକ୍ତି ହେଇପାରିବ ନାହିଁ। ଯଦି କିଏ କେନ୍ଦ୍ରୀୟ ମୁଖ୍ୟ ସୂଚନା ଅଧିକାରୀ ଥରେ ଅଧିକ ରହିଛି, ସିଏ ଆଉ ଥରେ ନିଯୁକ୍ତି ପାଇପାରିବ ନାହିଁ। ମୁଖ୍ୟ ସୂଚନା କମିଶନକୁ 65 ବର୍ଷ 65 ବର୍ଷ ବୟସରେ ଅତିକ୍ରାନ୍ତ କଲେ ସେ ଉକ୍ତ ପଦବୀରେ କାର୍ଯ୍ୟ କରିପାରିବେ ନାହିଁ। ଯଦି ଆମେ ଦେଖିବା, ମାନବାଧିକାର ପାଇଁ 70 ବର୍ଷ ଥିଲା, ଏଠି ଥିଲା 65 ବର୍ଷ। ମୁଖ୍ୟ ସୂଚନା କମିଶନ ପ୍ରତ୍ୟେକ ସୂଚନା କମିଶନ କାର୍ଯ୍ୟରେ ଯୋଗଦାନ କରିବା ଦିନଠାରୁ 5 ବର୍ଷ ପର୍ଯ୍ୟନ୍ତ ବା ତାଙ୍କୁ 65 ବର୍ଷ ବୟସ ପର୍ଯ୍ୟନ୍ତ ନିଯୁକ୍ତି, ସେ ପର୍ଯ୍ୟନ୍ତ ସେ ପଦବୀରେ ରହିପାରିବେ। ହେଲା, 5 ବର୍ଷ କମ୍ପ୍ଲିଟ ହେଇପାରିବ, 65 ବର୍ଷ ହେଇପାରିବ। ଥରେ ସୂଚନା କମିଶନ ନିଯୁକ୍ତି ହୋଇଥିବା ବ୍ୟକ୍ତିଙ୍କୁ ଦ୍ୱିତୀୟ ଥର ପୁନଃ ନିଯୁକ୍ତି ଦିଆଯାଇ ପାରିବ ନାହିଁ। ସୂଚନା କମିଶନ ଯଦି କେନ୍ଦ୍ରର ମୁଖ୍ୟ ସୂଚନା କମିଶନ ପଦ ପାଇଁ ଯୋଗ୍ୟ ବିବେଚିତ ହୁଅନ୍ତି, ତେବେ ସେହି ପଦରେ ତାଙ୍କୁ ନିଯୁକ୍ତି ମିଳିପାରିବ। କେନ୍ଦ୍ରୀୟ ମୁଖ୍ୟ ସୂଚନା କମିଶନ କିମ୍ବା ଅନ୍ୟ ସୂଚନା କମିଶନ ଯେକୌଣସି ସମୟରେ ରାଷ୍ଟ୍ରପତିଙ୍କୁ ସମ୍ବୋଧିତ ହୋଇଥିବା ଗୃହସ୍ଥ ଲିଖିତ ଇସ୍ତଫା ପତ୍ର ଦ୍ୱାରା ଇସ୍ତଫା ଦେଇପାରିବେ। ଯଦି ଆମର ଯୋଉ 10 ଜଣ ମେମ୍ବର ଅଛନ୍ତି, ଯଦି ସେମାନେ ଚାହିଁବେ କି ଯୋଉ ଅଧ୍ୟକ୍ଷ ଅଛନ୍ତି କି ଆମେ ଏବେ ଇସ୍ତଫା ଦେବା ପାଇଁ ଚାହୁଁଛୁ, ତାହେଲେ ରାଷ୍ଟ୍ରପତିଙ୍କୁ ଗୋଟେ ଲିଖିତ ସମ୍ବାଦ ଦେଇକିନା ସିଏ ଇସ୍ତଫା ଗ୍ରହଣ କରିପାରିବେ। ଆଉ ଯଦି ଯୋଉ ଆମର ମୁଖ୍ୟ ଅଧ୍ୟକ୍ଷ ଅଛନ୍ତି, ଯଦି ଜଣେ ଅନ୍ୟ ଯୋଉ ସଦସ୍ୟ ଅଛନ୍ତି ସେମାନଙ୍କ ଭିତରୁ ଜଣେ ଯଦି ମୁଖ୍ୟ ଅଧ୍ୟକ୍ଷ ଭାବେ ନିଯୁକ୍ତି ହେଉଛନ୍ତି, ତାହେଲେ ସେ ନିଯୁକ୍ତି ପାଇପାରିବେ। ଯଦି ସେମାନେ ଚାହାନ୍ତି କି ଆମେ ଏଇ ଯୋଉ ପଦରୁ ଇସ୍ତଫା ଦେବା ପାଇଁ ଚାହୁଁଛୁ, ତାହେଲେ ସେମାନେ ଗୋଟେ ଲିଖିତ ସମ୍ବାଦ କାହାକୁ ଦେବେ? ସମ୍ବୋଧିତ ଆମର ରାଷ୍ଟ୍ରପତିଙ୍କୁ ଦେବେ। ହେଲା, ଲିଖିତ ଇସ୍ତଫା ରାଷ୍ଟ୍ରପତିଙ୍କୁ ଦେବେ। ସୂଚନା ଅଧିକାର ଆଇନର ଧାରା 14(1) ଅନୁଯାୟୀ ରାଷ୍ଟ୍ରପତିଙ୍କ ଅନୁମତି, ଓକେ, ଗୋଟେ ସେକେଣ୍ଡରେ ପିଲାମାନେ। ସୂଚନା ଧାରା 14(1) ଅନୁଯାୟୀ ରାଷ୍ଟ୍ରପତିଙ୍କ ଅନୁମତି ମିଳିବା ପରେ ଉଚ୍ଚତମ ନ୍ୟାୟାଳୟ ଯଦି ତଦନ୍ତ କରି ରିପୋର୍ଟ ପ୍ରଦାନ କରନ୍ତି ଯେ ମୁଖ୍ୟ ସୂଚନା କମିଶନର ବା କୌଣସି ସୂଚନା କମିଶନର ଦୁର୍ବ୍ୟବହାର କରିଛନ୍ତି, ଅସମର୍ଥ ଅଟନ୍ତି ଏବଂ ସେହି କାରଣରୁ ତାଙ୍କୁ ଅପସାରଣ କରିବା ଉଚିତ, ତେବେ ସେହି କାରଣରୁ ରାଷ୍ଟ୍ରପତି ଆଦେଶ ଦ୍ୱାରା ମୁଖ୍ୟ ସୂଚନା କମିଶନ ଅନ୍ୟ ସୂଚନା କମିଶନ ପଦରୁ ଇସ୍ତଫା ଦେବେ। ଯିଏ ମୁଖ୍ୟ ସୂଚନା ଅଧିକାରୀ କମିଶନ ଅଛନ୍ତି, ଅନ୍ୟ ସୂଚନା ଯଦି ନ୍ୟାୟାଳୟ କହିଲା କି ଇଏ କ'ଣ ନା ଦୁର୍ବ୍ୟବହାର କରିଛନ୍ତି କି ସେମାନେ ଉଚ୍ଚତମ ତଦନ୍ତ କରିବେ କି ମୁଖ୍ୟ ସୂଚନା କମିଶନ କୌଣସି ଦୁର୍ବ୍ୟବହାର କରିଛନ୍ତି, ଅସମର୍ଥ ଅଟନ୍ତି, ତାହେଲେ ମଧ୍ୟ ରାଷ୍ଟ୍ରପତି କ'ଣ କରିବେ? ତାଙ୍କୁ ସେ ପଦବୀରୁ ହଟେଇ ଦେବେ। ଓକେ, ତାମାନେ ତାଙ୍କୁ ଇସ୍ତଫା ବାହାର କରିଦେବେ। ମୁଖ୍ୟ ସୂଚନା କମିଶନ ଓ ଅନ୍ୟ ସୂଚନା କମିଶନର କାର୍ଯ୍ୟରେ ଯୋଗ ଦେବା ପୂର୍ବରୁ ରାଷ୍ଟ୍ରପତିଙ୍କ ସମକ୍ଷରେ ଶପଥ ପତ୍ର ପାଠ କରିବେ ଓ ସେଥିରେ ସ୍ୱାକ୍ଷର କରିବେ। ମୁଖ୍ୟ ସୂଚନା କମିଶନକୁ ଦେୟ, ଦରମା, ଭତ୍ତା, ତାଙ୍କର ସେବାର ଅନ୍ୟ ଅନୁବନ୍ଧ କାର୍ଯ୍ୟ ସର୍ତ୍ତାବଳୀ ମୁଖ୍ୟ ନିର୍ବାଚନ କମିଶନଙ୍କ ସହ ସମାନ ହେବ। ତ ଯେତେବେଳେ ମୁଖ୍ୟ ସୂଚନା ଅଧିକାରୀ ଯେତେ ନିଯୁକ୍ତି ହୁଅନ୍ତି, ସେତେବେଳେ ସେ କାହା ଆଗରେ ଶପଥ ପାଠ କରନ୍ତି? ରାଷ୍ଟ୍ରପତିଙ୍କ ଆଗରେ। ହେଲା, ସେହିପରି ଜଣେ ସୂଚନା କମିଶନକୁ ଦେୟ, ଦରମା, ଭତ୍ତା, କାର୍ଯ୍ୟାବଳୀ, ସର୍ତ୍ତାବଳୀ ମଧ୍ୟ ନିର୍ବାଚନ କମିଶନଙ୍କ ସହ ସମାନ ହେବ। ତ ଏଇ ଯୋଉ ସୂଚନା ଅଧିକାର ଅଧ୍ୟକ୍ଷ ଅଛନ୍ତି, ସେମାନଙ୍କର ଦରମା, ସେମାନଙ୍କର କାର୍ଯ୍ୟକଳାପ କାହା ସହିତ ସମାନ ହେବ? ସୂଚନା ଅଧିକାର ଆମର ଯୋଉ ଇଲେକ୍ସନ କମିଶନ ଅଛି ତାଙ୍କ ସହିତ ସମାନ ହେବ। ଓକେ, ତ ଏବେ ଆସିଲା ରାଜ୍ୟ ଷ୍ଟେଟ ଇନଫର୍ମେସନ କମିଶନ। ପ୍ରତ୍ୟେକ ରାଜ୍ୟ ସରକାର ନିଜ ରାଜ୍ୟରେ ଏକ ସୂଚନା ଆୟୋଗ କମିଶନ ଗଠନ କରିପାରିବେ। ତ ପ୍ରତ୍ୟେକ ରାଜ୍ୟ ପାଇଁ ମଧ୍ୟ ଗୋଟେ କମିଶନ ଅଛି। ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଗଠିତ ଏହି କମିଟିର ସୁପାରିଶରେ ରାଜ୍ୟପାଳଙ୍କ ଦ୍ୱାରା ରାଜ୍ୟ ମୁଖ୍ୟ ସୂଚନା। ଦେଖ, ଯେମିତିକି ମୁଖ୍ୟମନ୍ତ୍ରୀ ପ୍ରଧାନମନ୍ତ୍ରୀକୁ ନେଇ ଗୋଟେ ନିଯୁକ୍ତି ଆୟୋଗ ହବ, ସିଏ ଯେତେବେଳେ ସୁପାରିଶ କରିବେ ରାଷ୍ଟ୍ରପତିଙ୍କୁ, ଆପଣ ଏଇମାନଙ୍କୁ ଯୋଉ ନିଯୁକ୍ତି କର, ସିଏ କରିବେ। ସେମିତି ରାଜ୍ୟ କମିଶନ ଯୋଉ ଅଛି, ରାଜ୍ୟ ଇନଫର୍ମେସନ, ରାଜ୍ୟ ସୂଚନା କମିଶନ ଅଛି, ସେଥିରେ ମଧ୍ୟ ରାଷ୍ଟ୍ର ମୁଖ୍ୟମନ୍ତ୍ରୀ ରହିବେ। ମୁଖ୍ୟମନ୍ତ୍ରୀ ଯାହାକୁ ସୁପାରିଶ କରିବେ, ସେଇ ହିସାବରେ ରାଜ୍ୟପାଳ ତାଙ୍କୁ ନିଯୁକ୍ତି ଦେବେ। ଓକେ, ସେମିତି ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଗଠିତ କମିଟି ବିଧାନସଭାର ବିରୋଧୀ ଦଳର ନେତା ଓ ମୁଖ୍ୟମନ୍ତ୍ରୀଙ୍କ ମନୋନୀତ ଜଣେ କ୍ୟାବିନେଟ ମନ୍ତ୍ରୀ। ବିଦ୍ଧ ବିଜ୍ଞାନ ବୈଷୟିକ, ମାନେ ତୁମେ ରାଜ୍ୟ ହଉ କି ସେଣ୍ଟର ହଉ, କେନ୍ଦ୍ର ହଉ କି ରାଜ୍ୟ ହଉ, ହେଲେ ତମକୁ ବିଜ୍ଞ ହେଇଥିବା ଦରକାର, ସବୁ ପ୍ରକାର ନଲେଜ ଥିବା ଦରକାର। ଯେଉଁମାନେ ରାଜ୍ୟ ମୁଖ୍ୟ ସୂଚନା କମିଶନ କିମ୍ବା ରାଜ୍ୟ ସୂଚନା କମିଶନ ପଦରେ ନିଯୁକ୍ତି ହେବେ, ସେମାନେ ସଂସଦର ସଭ୍ୟ କିମ୍ବା କୌଣସି ରାଜ୍ୟ ବା କେନ୍ଦ୍ରଶାସିତ ଅଞ୍ଚଳର ବିଧାନସଭା, ବିଧାନ ପରିଷଦର ସଭ୍ୟ ହୋଇନଥିବା ଆବଶ୍ୟକ। ତ ସେମ୍ ଜିନିଷ କି ତମେ ଯଦି କେନ୍ଦ୍ରରେ ହଉଛ, କୌଣସି ମନ୍ତ୍ରୀମାନଙ୍କ ସହିତ ତମର ରିଲେସନ ରହିଥିବା ନ ଦରକାର, ମାନେ ସମ୍ବନ୍ଧ ନଥିବା ଦରକାର। ତମେ କୌଣସି ଲୋକସଭା, ରାଜ୍ୟସଭାର ମେମ୍ବର ହେଇନଥିବ, ବିଧାନସଭା, ବିଧାନ ପରିଷଦର ମେମ୍ବର ହେଇନଥିବ। ସେମ୍ ଜିନିଷ ରାଜ୍ୟରେ ଯଦି ତମେ କୌଣସି ରାଜ୍ୟ ଯେଉଁ ସୂଚନା ଆୟୋଗର ଯଦି କମିଶନର ମେମ୍ବର ହଉଛ କି ଅଧ୍ୟକ୍ଷ ହଉଛ, ତମେ ମଧ୍ୟ ସେମ୍ ରୁଲ୍ ଫଲୋ କରିବା ପାଇଁ। ଆଉ ତାଙ୍କର କାର୍ଯ୍ୟକାଳ ମଧ୍ୟ 5 ବର୍ଷ। ଓକେ, ସେମାନେ 5 ବର୍ଷ ପାଇଁ ନିଯୁକ୍ତି ହୁଅନ୍ତି ଏବଂ ପୁନର୍ବାର ନିଯୁକ୍ତି ହେଇପାରନ୍ତି ନାହିଁ। ସେମିତି 65 ବର୍ଷ, 65 ବର୍ଷ ବୟସ ଅତିକ୍ରାନ୍ତ ହେଲା ପରେ ତମେମାନେ ଆଉ ରାଜ୍ୟ କମିଶନ, ଥରେ ଗୋଟେ ଲୋକଟି ଏବେ ରାଜ୍ୟ ସୂଚନା ଆୟୋଗରେ ମେମ୍ବର ଅଛି କି ତାର ଅଧ୍ୟକ୍ଷତା କରିଛି, ଯଦି ତାକୁ 65 ବର୍ଷ ହେଇଯାଉଛି ତାହେଲେ ସିଏ ଅବସର ପ୍ରାପ୍ତ ନେଇଯିବ, ରିଟାୟାରମେଣ୍ଟ ହେଇଯିବ, ତାକୁ ଆଉ ଥରେ ମଧ୍ୟ ତାକୁ ନିଯୁକ୍ତି ଦିଆଯିବ ନାହିଁ। ହେଲା, ତାଙ୍କ କାର୍ଯ୍ୟକାଳ ହେଉଛି 5 ବର୍ଷ। ଓକେ, ତ କମିଶନ ଯେକୌଣସି ସମୟରେ ରାଜ୍ୟପାଳଙ୍କୁ ସମ୍ବୋଧିତ କରିପାରିବେ। ତ ଯେମିତି କ'ଣ ହେଲା ନା, ଯଦି ଆମର କେନ୍ଦ୍ରରେ ଯେଉଁ ସୂଚନା ଆୟୋଗ ଅଛି ତାର ଅଧ୍ୟକ୍ଷ ଅନ୍ୟ ମେମ୍ବର ମାନେ ଯଦି ସେ ପଦ ଛାଡ଼ିବା ପାଇଁ ଚାହାନ୍ତି, ତାହେଲେ ସେମାନେ ଗୋଟେ ଲିଖିତ ଇସ୍ତଫା କାହାକୁ ଦେବେ? ରାଷ୍ଟ୍ରପତିଙ୍କୁ। ସେମିତି ରାଜ୍ୟରେ ଯେଉଁମାନେ ଅଛନ୍ତି ସେମାନେ ରାଜ୍ୟପାଳଙ୍କୁ ଗୋଟେ ଲିଖିତ ସମ୍ବୋଧିତ ଦେଇକିନା ଇସ୍ତଫା ଦେଇପାରିବେ। ହେଲା, ସେମ୍ ଜିନିଷ କେନ୍ଦ୍ରର ଯାହା ରାଜ୍ୟର ସେଇଆ। କେନ୍ଦ୍ରୀୟ ସୂଚନା ଓ ରାଜ୍ୟ ସୂଚନା ଅଧିକାର କ'ଣ ଅଛି? ପଡ଼ିଥିବାରୁ କୌଣସି କାରଣରୁ ନାଗରିକଙ୍କ ଦରଖାସ୍ତ ଗ୍ରହଣ କରାଯାଇ ପାରୁନାହିଁ, ତେବେ ସେହି ଦରଖାସ୍ତକାରୀ ଉକ୍ତ ଦରଖାସ୍ତକୁ ସୂଚନା କମିଶନଙ୍କ ବିଚାର ଲାଗି ସିଧାସଳଖ ପଠାଇ ପାରିବେ। ତ ଯଦି କୌଣସି ତମେ ସୂଚନା ମାଗିଛ, ଯୋଉ କୌଣସି ସୂଚନା ଦରଖାସ୍ତ ଦେଇ ସେଠି ଦେଇପାରୁନାହାନ୍ତି, ସେ କ'ଣ କରିବେ ନା, ଯଦି ଲୋକ ସୂଚନା ଅଧିକାରୀ ପଦବୀ ଖାଲି ସୂଚନା ପାଇବାକୁ, ଗୋଟେ ମିନିଟ୍ ପିଲାମାନେ, ହଁ, କରିବା ପାଇଁ ଯଦି କୌଣସି ଲୋକ ସୂଚନା ଅଧିକାର ମନା କଲେ, ତେବେ ସୂଚନା କମିଶନ ନିକଟକୁ ସେଇ ଦରଖାସ୍ତ ସିଧାସଳଖ ଦିଆଯିବ, ଡାଇରେକ୍ଟ ସୂଚନା କମିଶନଙ୍କ ପାଖକୁ। ସୂଚନା ପାଇବାକୁ ଦରଖାସ୍ତ ଦେଇ ଯଦି ନିର୍ଦ୍ଦିଷ୍ଟ ସମୟ ସୀମା ମଧ୍ୟରେ ଲୋକ ସୂଚନା ଅଧିକାରୀ ସୂଚନା ଦେଇପାରିଲେ ନାହିଁ, ତେବେ ଦରଖାସ୍ତକାରୀ ସିଧାସଳଖ ସୂଚନା କମିଶନଙ୍କ ପାଖକୁ ପଠାଇ ପାରିବେ। ଲୋକ ସୂଚନା ଅଧିକାରୀ ଯଦି ସୂଚନା ଦେବା ଲାଗି ଅତ୍ୟଧିକ ଫିସ୍ ଦାବି କରୁଥିବେ ଓ ଦରଖାସ୍ତକାରୀଙ୍କୁ ହୃଦବୋଧ ହୁଏ କି, ତେବେ ସେଇ ଦରଖାସ୍ତକାରୀ ତାଙ୍କ ଦରଖାସ୍ତ ସୂଚନା କମିଶନଙ୍କ ପାଖକୁ ପଠେଇବେ। ଲୋକ ସୂଚନା ଅଧିକାରୀ ଭୁଲ ବା ଅସମ୍ପୂର୍ଣ୍ଣ ତଥ୍ୟ ଦେଇଛନ୍ତି, ତଥ୍ୟ ଗୁଡ଼ିକୁ ବିଭ୍ରାନ୍ତକର ମିଥ୍ୟା ବୋଲି ଦରଖାସ୍ତକାରୀ ଭାବୁଛନ୍ତି, ତାହେଲେ ମଧ୍ୟ ସେଇ ଦରଖାସ୍ତଟିକୁ କମିଶନଙ୍କ ପାଖକୁ ପଠେଇ ପାରିବେ। ଓକେ, ଯଦି କେନ୍ଦ୍ରୀୟ ସୂଚନା କମିଶନ ବା ରାଜ୍ୟ ସୂଚନା କମିଶନ ଇଚ୍ଛା କଲେ ତଦନ୍ତ ପାଇଁ ଯଥାଯଥ କାରଣ ରହିଛି ବୋଲି ବିଚାର କଲେ, ତେବେ ତାଙ୍କର ହୃଦବୋଧ ହେଲା, ତେବେ ନିର୍ଭୁଲ ତଥ୍ୟ ଲାଗି ଏହାର ବିଧିବଦ୍ଧ ତଦନ୍ତ ଆରମ୍ଭ କରିପାରିବେ। ତ ଯଦି ତମେ ଦରଖାସ୍ତ କୌଣସି ଇନଫର୍ମେସନ ଚାହୁଁଛ, ଯଦି ସେ ଇନଫର୍ମେସନ ଲାଗୁଛି କି ଭୁଲ ଅଛି, ତାହେଲେ ତମେ ଡାଇରେକ୍ଟ କମିଶନଙ୍କ ପାଖକୁ ମଧ୍ୟ ପଠେଇ ପାରିବ। ହେଲା, କେନ୍ଦ୍ରୀୟ ସୂଚନା କମିଶନ, ରାଜ୍ୟ ସୂଚନା କମିଶନ କୌଣସି ଦରଖାସ୍ତ ଉପରେ ତଦନ୍ତ କଲାବେଳେ କମିଶନଙ୍କ ଏକ ଦେୱାନୀ ଅଦାଲତ ବା ସିଭିଲ କୋର୍ଟର କ୍ଷମତା ରହିବ ଓ କମିଶନ ମାନେ ତାଙ୍କୁ ଗୋଟେ କୋର୍ଟର କ୍ଷମତା ଦିଆଯିବ। ସମନ ଜାରି କରି ଯେକୌଣସି ବ୍ୟକ୍ତିଙ୍କୁ ଶପଥ ପୂର୍ବକ ଲିଖିତ ମୌଖିକ ସାକ୍ଷ୍ୟ ପାଇଁ ହାଜର କରିବାକୁ ନିର୍ଦ୍ଦେଶ ସେ ଦେଇପାରିବେ। ଯେକୌଣସି ଆବଶ୍ୟକ ଦଲିଲ ଓ ଦସ୍ତାବିଜ ସମ୍ପର୍କରେ ତଦାରଖ ନିରୀକ୍ଷଣ କରିପାରିବେ। ସତ୍ୟପାଠ ବା ଆଫିଡେଭିଟ୍ ଦ୍ୱାରା ସାକ୍ଷ୍ୟ ଗ୍ରହଣ କରିପାରିବେ। ସତ୍ୟପାଠ ଦ୍ୱାରା ସାକ୍ଷୀ କିମ୍ବା ଦସ୍ତାବିଜ ବା ଦଲିଲ ଗୁଡ଼ିକରେ ପରୀକ୍ଷା ନିରୀକ୍ଷା ପାଇଁ ସମନ ଜାରି କରିପାରିବେ। ଯେକୌଣସି ନ୍ୟାୟାଳୟ ବା କାର୍ଯ୍ୟାଳୟ ବା ଦପ୍ତରରୁ ସରକାରୀ ରେକର୍ଡ ପତ୍ର ମଗାଇ ପାରିବେ ଓ ତାର ନକଲମାନ ବରାଦ ମଧ୍ୟ କରିପାରିବେ। ତ ଇଏ ହେଉଛି କେନ୍ଦ୍ର ଆଉ ରାଜ୍ୟ ସୂଚନା ଆୟୋଗର ଅଧିକାର। ହେଲା, ସଂସଦ ବା ରାଜ୍ୟ ବିଧାନମଣ୍ଡଳ ଦ୍ୱାରା କେତେକ କ୍ଷେତ୍ରରେ କୌଣସି ସରକାରୀ ରେକର୍ଡ ପତ୍ର ଯାଞ୍ଚ କରିବାକୁ ମନା କରି ଆଇନ ପ୍ରଣୟନ କରାଯାଇଥାଏ, କିନ୍ତୁ କେନ୍ଦ୍ରୀୟ ସୂଚନା କମିଶନ ରାଜ୍ୟ ସୂଚନା କମିଶନଙ୍କ ପକ୍ଷରୁ ସୂଚନା ଅଧିକାର ଆଇନ ବଳରେ ସେହି ସବୁ ରେକର୍ଡ ପତ୍ର ପରୀକ୍ଷା ନିରୀକ୍ଷା କରାଯିବା ପାଇଁ ମଗାଯାଇ ପାରିବ। କୌଣସି କାରଣରୁ ମାନେ ଦେଖ, ଯଦି ଆମର କୌଣସି ରାଜ୍ୟ ହଉ କେନ୍ଦ୍ର ହେଉ କୌଣସି ରେକର୍ଡ ପତ୍ର ଅଛି, ତାକୁ କେନ୍ଦ୍ର ଆଉ ଆମର ରାଜ୍ୟର ସୂଚନା ଆୟୋଗ କ'ଣ କରିବେ, ମାଗିକିନା ତାର ପରୀକ୍ଷା ନିରୀକ୍ଷା ମଧ୍ୟ କରିପାରିବେ। ଏ ରାଇଟ୍ସ ଅଛି ଆମର କାହା ପାଖରେ ନା ସୂଚନା ଆୟୋଗ ପାଖରେ। ଓକେ, ଦରଖାସ୍ତ କିପରି ଅପିଲ କରିବ? ଦରଖାସ୍ତ ଯଦି କରିଥିବା ମାଗିଥିବା ସୂଚନା ନିର୍ଦ୍ଧାରିତ ସମୟ ମଧ୍ୟରେ ନ ପାଇଲେ, ଲୋକ ସୂଚନା ଅଧିକାରୀ ନିଷ୍ପତ୍ତି ଭାବେ କ୍ଷୁବ୍ଧ ହେଲେ, ତେବେ ତାଙ୍କ ଉପରେ କାର୍ଯ୍ୟ ଉପରେ ସେହି ଅଫିସରେ ଥିବା ପ୍ରଥମ ଅପିଲ ଅଧିକାରୀଙ୍କ ନିକଟରେ ପ୍ରଥମ ଅପିଲ କରିପାରିବେ। ଏଥିଲାଗି ନିର୍ଦ୍ଦିଷ୍ଟ ଫର୍ମ ଅଛି। ଓକେ, ତ ନିର୍ଦ୍ଦିଷ୍ଟ ଫର୍ମ କ'ଣ? ବିପିଏଲ୍ ଶ୍ରେଣୀଭୁକ୍ତ ଦରଖାସ୍ତକାରୀଙ୍କୁ ଏଥିଲାଗି ପଇସା ଦେବା ପାଇଁ ପଡ଼ିବନି। ଯଦି ତମେ କେମିତି ଅପିଲ କରିବ କମିଶନଙ୍କ ପାଖରେ, ତା ପାଇଁ ଗୋଟେ ଦରଖାସ୍ତ ଫର୍ମ ଭରିବା ପାଇଁ ପଡ଼ିବ। ଯେଉଁମାନେ ବିପିଏଲ୍ କାଟେଗୋରୀରେ ଯାଉଛନ୍ତି, ସେମାନଙ୍କୁ କୌଣସି ଆୟ ଦେବା ପାଇଁ ପଡ଼ିବ ନାହିଁ। କିନ୍ତୁ ଅନ୍ୟମାନଙ୍କ କ୍ଷେତ୍ରରେ କେତେ ଟଙ୍କା ଦେବା ପାଇଁ ପଡ଼ିବ? 20 ଟଙ୍କା ଦେଇକିନା ଗୋଟେ କୋର୍ଟ ଫି ଷ୍ଟାମ୍ପ ଲଗାଇ ଦରଖାସ୍ତ ଦେବା ପାଇଁ ପଡ଼ିବ। ମିଳିଥିବା ସୂଚନା ଅସମ୍ପୂର୍ଣ୍ଣ, ଭୁଲ ଥିଲେ ଦରଖାସ୍ତକାରୀ ଅପିଲ କରିପାରିବେ। ଯେଉଁ ତାଙ୍କୁ ମିଳିଥିବା ସୂଚନା ଯଦି ଭୁଲ ଅଛି, ତାହେଲେ ସିଏ ମଧ୍ୟ ଆଉଥରେ ଅପିଲ କରିପାରିବେ। ଯଦି ଲୋକ ସୂଚନା ଅଧିକାରୀ ଦେଇଥିବା ତଥ୍ୟରେ ସନ୍ତୁଷ୍ଟ ନୁହନ୍ତି, ତେବେ ଦରଖାସ୍ତି ଏହା ବିରୁଦ୍ଧରେ 30 ଦିନ ମଧ୍ୟରେ ଅପିଲ କରିପାରିବେ। ଯଦି ଯୋଉ ଲୋକ ସୂଚନା ଅଧିକାରୀ ଦେଇଛନ୍ତି, ସେ ଇନଫର୍ମେସନ ଠିକ ନାହିଁ କି ଭୁଲ ଅଛି, ତା ବିରୁଦ୍ଧରେ ମଧ୍ୟ ତମେ 30 ଦିନ ଭିତରେ ଅପିଲ କରିପାରିବ। ଯଦି 30 ଦିନ ମଧ୍ୟରେ ଅପିଲ କରିନପାରିବେ, ଯଥାର୍ଥ କାରଣ ରହିଛି, ତେବେ ତାହା ଦର୍ଶାଇ ଉକ୍ତ ସମୟ ସୀମା ପାର ହେବା ପରେ ମଧ୍ୟ ଆପିଲ କରିହେବ। ପ୍ରଥମ ଅପିଲ ଅଧିକାରୀଙ୍କୁ ନିଷ୍ପତ୍ତି ନେବା 30 ଦିନ ବା ଯୁକ୍ତିଯୁକ୍ତ କାରଣ ଦର୍ଶାଇ ସର୍ବମୋଟ 45 ଦିନ ମଧ୍ୟରେ ନିଷ୍ପତ୍ତି ଦେବା ପାଇଁ ହବ। କେତେ ଦିନ ଏଠି? 45 ଦିନ। ପ୍ରଥମ ଅପିଲ ଅଧିକାରୀଙ୍କୁ ନିଷ୍ପତ୍ତିରେ ଯଦି ଦରଖାସ୍ତକାରୀ ସନ୍ତୁଷ୍ଟ ନୁହନ୍ତି, ତେବେ ନିଷ୍ପତ୍ତି ତାରିଖ ଠାରୁ 90 ଦିନ ମଧ୍ୟରେ ସୂଚନା କମିଶନଙ୍କ ନିକଟରେ ଦ୍ୱିତୀୟ ବାର ଆପିଲ କରିହେବ। ତା ମାନେ ତମେ ପ୍ରଥମ ଅପିଲ କରିବ, ଯଦି ସେଥିରେ ତମେ ସନ୍ତୁଷ୍ଟ ନୁହଁ, ତାହେଲେ ଆଉ ଥରେ ମଧ୍ୟ ଅପିଲ କରିପାରିବ, ଯୋଉଥିପାଇଁ 90 ଦିନ ମଧ୍ୟରେ ଟାଇମ୍ ଦିଆଯାଇଛି। ଯଥାର୍ଥ କାରଣ ଥାଇ 90 ଦିନ ମଧ୍ୟରେ ଆପିଲକାରୀ ଆପିଲ କରିନଥିଲେ ଉକ୍ତ କାରଣ ଦର୍ଶାଇ 90 ଦିନ ପରେ ମଧ୍ୟ ଆପିଲ କରିପାରିବ। ସୋ ବିପିଏଲ୍ ଶ୍ରେଣୀଭୁକ୍ତ ଲୋକଙ୍କୁ ଏଥିପାଇଁ କୌଣସି ପଇସା ଦେବାକୁ ପଡ଼ିବ ନାହିଁ, ଅନ୍ୟମାନଙ୍କୁ 25 ଟଙ୍କା ଦେବା ପାଇଁ ପଡ଼ିବ। ତ ପ୍ରଥମେ ଯେତେବେଳେ ତୁମେ ଆପିଲ କରୁଛ, 20 ଟଙ୍କା ଦେବ। ଯଦି ଦ୍ୱିତୀୟ ଥର ତୁମେ ଯଦି 90 ଦିନ ପାର ହେଇଯାଉଛି କି 90 ଦିନ ଭିତରେ ଦଉଛ, ତାହେଲେ ତୁମକୁ 25 ଟଙ୍କା ଦେବା ପାଇଁ ପଡ଼ିବ। ହେଲା, ଗୋଟେ କୋର୍ଟ ଫି ଷ୍ଟାମ୍ପ କିଣିବା ପାଇଁ ପଡ଼ିବ। କେନ୍ଦ୍ରୀୟ ସୂଚନା କମିଶନ ବା ରାଜ୍ୟ ସୂଚନା କମିଶନଙ୍କ ନିକଟରେ ଦ୍ୱିତୀୟ ଅପିଲର ଶୁଣାଣି ଚାଲିଥିବା ବେଳେ ଲୋକ ସୂଚନା ଅଧିକାରୀ ଓ ପ୍ରଥମ ଅପିଲ ଅଧିକାରୀଙ୍କୁ ନିଜ ନିଜ ନିଷ୍ପତ୍ତିର ଯଥାର୍ଥତା ସମ୍ପର୍କରେ ସୂଚନା କମିଶନକୁ ବୁଝେଇବା ପାଇଁ ପଡ଼ିବ। ତ ତମେ ସେଠି ବୁଝେଇବ କି ମୁଁ ଯୋଉ ଇନଫର୍ମେସନ ଦେଇଥିଲି ସେଟା କ'ଣ ଠିକ ଅଛି, କ'ଣ ସେ ସବୁ ବୁଝିବା ପାଇଁ ମଧ୍ୟ ତମକୁ ପଡ଼ିବ। ଅପିଲ କରିଥିବା ବ୍ୟକ୍ତି ନିଜେ ଉପସ୍ଥିତ ରହିପାରିବେ, ତାଙ୍କର କୌଣସି ପ୍ରତିନିଧି ବା ଓକିଲ ଲିଖିତ ଭାବେ ମଧ୍ୟ ଦାୟିତ୍ୱ ନେଇପାରିବେ। ଯୋଉ ଲୋକଟି ଇନଫର୍ମେସନ ଚାହୁଁଛି, ସେ ଚାହିଁଲେ ସେ କୋର୍ଟରେ ଯୋଉଠି ତାଙ୍କର କମିଶନଙ୍କର ଯୋଉ କୋର୍ଟ ଚାଲିଥିବ, ସେଠି ଅଧ୍ୟକ୍ଷତା କରିଥିବେ, ତାହେଲେ ସେ ରହିପାରିବେ। ନହେଲେ ସେ କ'ଣ କରିବେ ନା ତାଙ୍କର କୌଣସି ଓକିଲ ମଧ୍ୟ ଦାୟିତ୍ୱ ନେଇପାରିବେ। ତାଙ୍କ ପାଇଁ କେହି ଉପସ୍ଥିତ ନହେଲେ ମଧ୍ୟ ସେ ନ୍ୟାୟ ପାଇବାରେ କୌଣସି ଅନ୍ତରାୟ ସୃଷ୍ଟି ହେବ ନାହିଁ। ଦ୍ୱିତୀୟ ଅପିଲ ଶୁଣାଣି ପରେ ସୂଚନା କମିଶନଙ୍କ ନିଷ୍ପତ୍ତି ହିଁ ହେବ ଶେଷ ଓ ଚୂଡ଼ାନ୍ତ ନିଷ୍ପତ୍ତି। ତ ଯେତେବେଳେ ଦ୍ୱିତୀୟ ଅପିଲ ହେବ, ସେତେବେଳେ ଯୋଉ ଲାଷ୍ଟ ଶୁଣାଣି ହେବ, ସିଏ ହେଉଛି ଲାଷ୍ଟ ନିଷ୍ପତ୍ତି ତାଙ୍କର କମିଶନଙ୍କର। ଏହି ଆଇନରେ ଥିବା ଶାସ୍ତି ବିଧାନ ବ୍ୟବସ୍ଥା। ତ ଏଇ ଯୋଉ ଆମର କମିଶନ ଅଛି, ସେଥିରେ କ'ଣ ବିଧାନ ଅଛି ଶାସ୍ତି ଦବାର? କେନ୍ଦ୍ରୀୟ ସୂଚନା କମିଶନ ବା ରାଜ୍ୟ ସୂଚନା କମିଶନ ଅପିଲ ଶୁଣିଲା ବେଳେ ସୂଚନା ଅଧିକାରୀ ଆଇନ ଅନୁଯାୟୀ ଶାସ୍ତି ବିଧାନ କରିବାର ଅଧିକାର ତାଙ୍କର ରହିଛି। ସେ କେନ୍ଦ୍ର ହଉ କି ରାଜ୍ୟ ସୂଚନା ଅଧିକାରୀ ହଉ, ସେମାନଙ୍କ ପାଖରେ ଅଧିକାର ଅଛି ତାଙ୍କୁ ଶାସ୍ତି ବିଧାନ ଦବାର। ଯଦି ସୂଚନା କମିଶନ ମତ ପୋଷଣ କରନ୍ତି ଯେ ଲୋକ ସୂଚନା ଅଧିକାରୀ ଅଯୌକ୍ତିକ ଭାବରେ ଦରଖାସ୍ତ ଗ୍ରହଣ କରିବାକୁ ପ୍ରତ୍ୟାଖ୍ୟାନ କରିଛନ୍ତି କିମ୍ବା ସେ ଦେଇଥିବା ସୂଚନା ଅସତ୍ୟ, ଅସମ୍ପୂର୍ଣ୍ଣ, ଭ୍ରମାତ୍ମକ କିମ୍ବା ଉକ୍ତ ସୂଚନା ଦେବାକୁ ସେ ମନ୍ଦ ଉଦ୍ଦେଶ୍ୟ ଥାଇ ମନା କରିଛନ୍ତି କିମ୍ବା ସୂଚନା ଦେବାରେ କୌଣସି ପ୍ରକାର ବାଧା ସୃଷ୍ଟି କରିଛନ୍ତି କିମ୍ବା ମଗାଯାଇଥିବା ତଥ୍ୟ ସମ୍ବଳିତ ରେକର୍ଡ ପତ୍ରକୁ ନଷ୍ଟ କରିଛନ୍ତି, ସୂଚନା ଦେବାରେ ଧାର୍ଯ୍ୟ ଦିନ ପାର ହୋଇଗଲା ପରେ ସେ କ'ଣ କରିବେ? ତାକୁ ଶାସ୍ତି ଦେଇପାରିବେ। ଯଦି ରାଜ୍ୟ କି କେନ୍ଦ୍ର ସୂଚନା ଆୟୋଗ ଭାବୁଛନ୍ତି କି ଯୋଉ ଦରଖାସ୍ତକାରୀ କିଛି ଇନଫର୍ମେସନ ପାଇବା ପାଇଁ ଚାହୁଁଛି, କିନ୍ତୁ ଯୋଉ ଲୋକ ସୂଚନା ଅଧିକାରୀ ସେ ଭୁଲରେ ଦେଇଛନ୍ତି କି ମିଛରେ ଦେଇଛନ୍ତି କି କୌଣସି ରେକର୍ଡ ନଷ୍ଟ କରିଛନ୍ତି, ଯଦି ଏସବୁ ସୂଚନା ମଧ୍ୟ ପାଉଛନ୍ତି, ତାହେଲେ ସିଏ ମଧ୍ୟ ତାକୁ ଶାସ୍ତି ଦେଇପାରିବେ। ତା ବିଷୟରେ ମଧ୍ୟ ନିୟମ କାନୁନ ଅଛି। ଯେଉଁଦିନ ସେ ସୂଚନା ଦେଇଛନ୍ତି, ତେବେ କମିଶନ ଦରଖାସ୍ତ ଗ୍ରହଣ କରିଯିବା ପର୍ଯ୍ୟନ୍ତ ଓ ସୂଚନା ପ୍ରଦାନ କରାଯିବ ପର୍ଯ୍ୟନ୍ତ ସେତେଦିନ ବିଳମ୍ବ ପାଇଁ ଦିନକୁ 250 ଟଙ୍କା ହିସାବରେ ସର୍ବାଧିକ 25,000 ଟଙ୍କା ପର୍ଯ୍ୟନ୍ତ ଶାସ୍ତି ବିଧାନ କରିପାରିବେ। ଏହି ଶାସ୍ତିର ସମୁଦାୟ ପରିମାଣ ସରକାର ଭରଣ କରିବେ ନାହିଁ। ଓକେ, ଦେଖ, ଯେଉଁଦିନ ସୂଚନା ଦିଆଯାଇଛି, ତ ତମେ ଯୋଉ କମିଶନକୁ ସୂଚନା ମାଗିଛ, ଯଦି ସିଏ ଦିନ ଯେତିକି ଦେଇଛନ୍ତି ସେଇ ଡେ ଭିତରେ ଦେଇନାହାନ୍ତି, ଯେତିକି ଡେ ଗଡ଼ଉଛନ୍ତି, ତା ହିସାବରେ ସିଏ ତମକୁ କ'ଣ ନା ଭରପାଇ କରିବେ, ତମ ଭରଣ ପୋଷଣ କରିବେ। ତମକୁ ଯେତେ ଟଙ୍କା, କେତେ ନା ପର ଡେ ହିସାବରେ 250 ଟଙ୍କା। ତମକୁ ଯେତେ ଦିନ ଦେଇନାହାନ୍ତି ସେଇ ହିସାବରେ କେତେ ସର୍ବାଧିକ 25,000 ଟଙ୍କା ପର୍ଯ୍ୟନ୍ତ ଶାସ୍ତି ବିଧାନ ଅଛି। ତ ଯିଏ ଲୋକ ସୂଚନା ଅଧିକାରୀ ସେ ତା ନିଜ ହାତରୁ ଦବ। ଓକେ, ଲୋକ ସୂଚନା ଅଧିକାରୀ ନିଜ ଆୟରୁ ଏହି ଅର୍ଥରାଶି ପଇଠ କରିବାକୁ ବାଧ୍ୟ। ତ ଯୋଉ ଲୋକ ସୂଚନା ଅଧିକାରୀ ନିଜ ହାତରୁ ହିଁ ସିଏ ପଇସା ଦେବେ। କିନ୍ତୁ ତାଙ୍କ ଦଣ୍ଡ ବିଧାନ କରିବା ପୂର୍ବରୁ କମିଶନ ପ୍ରଥମେ ଉକ୍ତ ଲୋକ ସୂଚନା ଅଧିକାରୀଙ୍କୁ ନିଜ ସପକ୍ଷରେ ବକ୍ତବ୍ୟ ରଖିବା ପାଇଁ କାଗଜପତ୍ର ଦେଖାଇବା ପାଇଁ ଯୁକ୍ତିଯୁକ୍ତ ଦିଆଯିବ। ତ ଏଠି ଯୋଉ ଆମର ଲୋକ ସୂଚନା ଅଧିକାରୀ ଅଛନ୍ତି, ଯଦି ସେ ତମକୁ ଏତିକି ଟାଇମ୍ ଭିତରେ ଇନଫର୍ମେସନ ଦଉନାହାନ୍ତି, ସିଏ ତମକୁ ଗଡ଼େଇ ଦଉଛନ୍ତି, ତାହେଲେ 250 ଟଙ୍କା ହିସାବରେ କେତେ 25,000 ପର୍ଯ୍ୟନ୍ତ ଯିବ। ସିଏ କିଏ ନା ଯୋଉ ଲୋକ ସୂଚନା ଅଧିକାରୀ ଅଛି, ସିଏ ତାଙ୍କ ନିଜ ହାତରୁ ପେମେଣ୍ଟ କରିବେ। ଓକେ, ତ ଯେତେବେଳେ ନିଜ ହାତରୁ ପେମେଣ୍ଟ କରୁଛନ୍ତି, ସେଠି ଯୋଉ ଲୋକ ଆୟୋଗ ଆମର କେନ୍ଦ୍ରର ହଉ ରାଜ୍ୟର ହଉ, ସିଏ କ'ଣ କରିବେ ନା ତାଙ୍କୁ ଟାଇମ୍ ଦିଆଯିବ କି ତମେ ଯୁକ୍ତିଯୁକ୍ତତା କର କି ତମେ ଯୋଉ ଇନଫର୍ମେସନ ଦେଇଛ ସେ ଠିକ କି ନାହିଁ, ତମର କ'ଣ ଅଛି ମଜବୁରି ଥିଲା, ଏଇସବୁ ବିଷୟରେ ସିଏ ମଧ୍ୟ ତାଙ୍କର ନିଜର ସପକ୍ଷରେ ନିଜର ମତବ୍ୟକ୍ତ ରଖିପାରିବେ। ଓକେ, ଲୋକ ସୂଚନା ଅଧିକାରୀ ନିଜକୁ ନିର୍ଦ୍ଦୋଷ ବୋଲି ପ୍ରମାଣ କରିବା ଦାୟିତ୍ୱ ଲୋକ ସୂଚନା ଅଧିକାରୀଙ୍କ ଉପରେ ନ୍ୟସ୍ତ ଥିବାରୁ ସେ ଏହାର ସ୍ପଷ୍ଟ ପ୍ରମାଣ ସୂଚନା କମିଶନ ଯେଉଁ ସବୁ କାରଣ ଦର୍ଶାଇ ଲୋକ ସୂଚନା ଅଧିକାରୀଙ୍କୁ ଦଣ୍ଡିତ କରିଥିବେ, ଯଦି ପରବର୍ତ୍ତୀ ସମୟରେ ଉକ୍ତ ଲୋକ ସୂଚନା ଅଧିକାରୀ ଏହାର ପୁନରାବୃତ୍ତି କରନ୍ତି, ତେବେ ତାଙ୍କ ବିରୁଦ୍ଧରେ ବିଭାଗୀୟ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ସମ୍ପୃକ୍ତ ବିଭାଗକୁ ଦିଆଯିବ। ତା ମାନେ କ'ଣ ଦିଆଯାଇଛି? ଯଦି ଲୋକ ସୂଚନା ଅଧିକାରୀ ନିଜର ଯୋଉ ପ୍ରମାଣପତ୍ର ଦେବେ କି ମୁଁ ହଉଛି କ'ଣ ନା ନିର୍ଦ୍ଦୋଷ, ଯେଉଁ ସବୁ କାରଣ ଦର୍ଶାଇ ଲୋକ ସୂଚନା ଅଧିକାରୀଙ୍କୁ ଦଣ୍ଡିତ କରିଥିବେ, ଯଦି ପରବର୍ତ୍ତୀ ସମୟରେ ଉକ୍ତ ଲୋକ ସୂଚନା ଅଧିକାରୀ ଏହାର ପୁନରାବୃତ୍ତି କରନ୍ତି, ତେବେ ତାଙ୍କ ବିରୋଧରେ ମଧ୍ୟ ଶୃଙ୍ଖଳାଗତ ଓ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଥରେ ତମେ ଦେଖେଇଦେଲ କି ମୁଁ ନିର୍ଦ୍ଦୋଷ ବୋଲି, ପୁନର୍ବାର ଯଦି ତମେ କରୁଛ ତାହେଲେ ତମ ପ୍ରତି ମଧ୍ୟ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଓକେ, ତ ଇଏ ହଉଛି ଆମର ଟପିକ। ତା ମାନେ ଆମେ ଯୋଉ ଟପିକ ପଢିଲେ ଆମର ମାନବ ଅଧିକାର, ସୂଚନା ଅଧିକାର। ମାନବ ଅଧିକାର ହେଉଛି ପ୍ରତ୍ୟେକ ମନୁଷ୍ୟକୁ ସାମାଜିକ, ସାଂସ୍କୃତିକ, ଅର୍ଥନୈତିକ ଅଧିକାର ମିଳିବା ଦରକାର ପ୍ରତ୍ୟେକ ବିଶ୍ୱର ପ୍ରତ୍ୟେକ ମାନବମାନଙ୍କୁ, ମନୁଷ୍ୟମାନଙ୍କୁ, ସେ କୌଣସି ବି ଦେଶ ହଉ। ସେମିତି ଆମର ୟୁନାଇଟେଡ୍ ନେସନ୍ ଯଦି ଆମକୁ ୟୁନିଭର୍ସାଲ ହ୍ୟୁମାନ୍ ରାଇଟ୍ସ ଦେଇଛି, ମାନବ ଅଧିକାର ଦେଇଛି, ସେମିତି ଆମର ଭାରତରେ ମଧ୍ୟ ମାନବାଧିକାର ଅଛି। ତା ସହିତ ଆମର ସୂଚନା ଅଧିକାର ଦିଆଯାଇଛି। ତମେ ଯଦି କୌଣସି ଘଟଣା, କୌଣସି କର୍ମ, ଗଭର୍ଣ୍ଣମେଣ୍ଟର କୌଣସି କର୍ମସ୍ଥାନ, କୌଣସି କାର୍ଯ୍ୟାବଳୀ ବିଷୟରେ ଜାଣିବା ପାଇଁ ଚାହୁଁଛ, ତାହେଲେ ମଧ୍ୟ ତମକୁ ଆମର କ'ଣ ନା ସୂଚନା ଅଧିକାର ହିସାବରେ ଇନଫର୍ମେସନ ଦିଆଯିବ। ଆମର କେନ୍ଦ୍ରରେ 2005 ମସିହାରେ ହେଇଥିଲା, ତା ପୂର୍ବରୁ ବିଭିନ୍ନ ରାଜ୍ୟରେ ଗଠନ କରାଯାଇଥିଲା। ସେମିତି କେନ୍ଦ୍ରରେ ଯଦି କେନ୍ଦ୍ର ସୂଚନା ଆୟୋଗ ଅଛି, ରାଜ୍ୟରେ ହେଉଛି ରାଜ୍ୟ ସୂଚନା ଆୟୋଗ ଏବଂ ତାଙ୍କ ମାନଙ୍କ ପାଇଁ ବିଭିନ୍ନ କାର୍ଯ୍ୟ ମଧ୍ୟ ଦର୍ଶାଯାଇଛି। ଯେମିତିକି ଲୋକ ସୂଚନା ଅଧିକାରୀ ଯଦି ଅଧ୍ୟକ୍ଷ ହେଉଛନ୍ତି ଏବଂ ରାଜ୍ୟ ସୂଚନା ଅଧିକାରୀ ହେଉଛନ୍ତି, କେନ୍ଦ୍ରରେ ଯେଉଁ ସୂଚନା ଆୟୋଗର ଅଧ୍ୟକ୍ଷତା କରୁଛନ୍ତି ତାଙ୍କୁ 5 ବର୍ଷ ପାଇଁ ନିଯୁକ୍ତି ଦିଆଯାଉଛି, ତାଙ୍କୁ ନିଯୁକ୍ତି କରୁଛନ୍ତି ରାଷ୍ଟ୍ରପତି ଏବଂ ରାଜ୍ୟରେ ହେଉଛନ୍ତି ରାଜ୍ୟପାଳ, ତାଙ୍କର କାର୍ଯ୍ୟକାଳ ହେଉଛି 5 ବର୍ଷ। କେବଳ କେନ୍ଦ୍ରରେ ଯେଉଁମାନେ ଅଛନ୍ତି ସେମାନଙ୍କର ବି ମଧ୍ୟ 65 ବର୍ଷ ଆଉ ଏବଂ ରାଜ୍ୟରେ ଯିଏ ଅଛନ୍ତି ସେମାନଙ୍କର ମଧ୍ୟ 65 ବର୍ଷ। କିନ୍ତୁ ଯେତେବେଳେ ଆମେ ମାନବ ଅଧିକାର କମିଶନ ପଢ଼ିଥିଲେ, ମାନବ ଅଧିକାରର ଆୟୋଗ ହେଉଛି କେତେ ବର୍ଷ? ରିଟାୟାରମେଣ୍ଟର 70 ବର୍ଷ। ଓକେ, ତ ଆଜି ଆମେ କମ୍ପ୍ଲିଟ୍ କଲେ ଆମ କ'ଣ ରାଜନୀତି ବିଜ୍ଞାନର ଦ୍ୱିତୀୟ ଚାପ୍ଟର ଆଜି ଆମେ କମ୍ପ୍ଲିଟ୍ କଲେ, ରାଇଟ୍? ତ ତମମାନଙ୍କର ମୋତେ ଗୋଟେ ଇନଫର୍ମେସନ୍ ଦବ ସମସ୍ତେ କି ଏଥିରୁ କ'ଣ ବୁଝିଲ। ତମମାନଙ୍କ ପାଇଁ ଯାହା ବି ଡାଉଟ୍ ଅଛି ତମମାନଙ୍କର, ତମମାନେ ମୋତେ କମେଣ୍ଟ ସେକ୍ସନରେ ନିଶ୍ଚିତ ଭାବେ ପଚାରି ପାରିବ। ଆଉ ଏ ସବଜେକ୍ଟ ବହୁତ ଇଣ୍ଟରେଷ୍ଟିଂ କହିଥିଲି ନା, ତମେ ଫାଷ୍ଟ ପଚାରିଥିଲ କି ଆମେ କ'ଣ ପଢ଼ିବୁ କ'ଣ ନାହିଁ ମ୍ୟାମ୍, ଆମେ ଜାଣିନୁ ମାନବାଧିକାର କ'ଣ, ଏବେ ସବୁ ଜାଣିପାରିଲ ନା? ମାନବ ଅଧିକାର ଗୋଟେ ମନୁଷ୍ୟର ଓଭରାଲି ଡେଭଲପମେଣ୍ଟ ପାଇଁ କେତେ ଦରକାର, ଗୋଟେ ମନୁଷ୍ୟର ବିକାଶ କରିବା ପାଇଁ ସାମାଜିକ, ସାଂସ୍କୃତିକ, ଅର୍ଥନୈତିକ, ସେଥିପାଇଁ ଆମକୁ କ'ଣ ମାନବ ଅଧିକାର ଦରକାର। ତା ସହିତ ଆମର କ'ଣ ଅଛି ନା ସୂଚନା ଅଧିକାର। ଆମ ଗଭର୍ଣ୍ଣମେଣ୍ଟରେ କିଛି ବି ଇନଫର୍ମେସନ ଆଣିପାରିବା, କିନ୍ତୁ ଏଇଆ କୌଣସି ଗବେଷଣା, କୌଣସି ସାମରିକ ଏଇସବୁ ଇନଫର୍ମେସନ ଦିଆଯିବ ନାହିଁ କି କୌଣସି ଇନଫର୍ମେସନ 20 ବର୍ଷରୁ ଅଧିକ ହେଇଥିଲେ ଦିଆଯିବ ନାହିଁ। ନର୍ମାଲ ତମେ ଯଦି କୌଣସି ଘଟଣା, କୋଉ ଲୋକ କୋଉଠି, ଏଇ ଗଭର୍ଣ୍ଣମେଣ୍ଟରେ କିଏ ଜବ୍ କରିଛି, ତାର କର୍ମସଂସ୍ଥା କୋଉଠି, ଆଉ ଏଇ ଗଭର୍ଣ୍ଣମେଣ୍ଟର କାର୍ଯ୍ୟାବଳୀ କ'ଣ ଅଛି, ତମେ ଏଇସବୁ ବିଷୟରେ ତମେ ଜାଣିପାରିବ।
ଓକେ, ତ ଇଏ ହେଉଛି ଆମର ଚାପ୍ଟର 2 ରାଜନୀତି ବିଜ୍ଞାନ ଆଜି କମ୍ପ୍ଲିଟ୍ ହେଲା। I Hope କି ତମ ସମସ୍ତଙ୍କୁ ବହୁତ ଭଲ ଲାଗିଥିବ। ତମମାନଙ୍କର ଯାହା ବି ଡାଉଟ୍ ରହିବ କମେଣ୍ଟ ସେକ୍ସନରେ ମୋତେ ଜଣେଇବ। ଓକେ, ତ ଆଜି ଆମର ଯେଉଁ ରାଜନୀତି ବିଜ୍ଞାନ ସେକେଣ୍ଡ ଚାପ୍ଟର ଥିଲା କମ୍ପ୍ଲିଟ୍ ହେଲା। Okay, thank you.